ଖୁସିକୁ ଏନ୍ଜୟ କରିବା ଦରକାର and everybody should live in the present moment. ବୁଝୁଛି? ବର୍ତ୍ତମାନ ମୁହୂର୍ତ୍ତରେ ବଞ୍ଚିବା ଦରକାର, ନା ପାଷ୍ଟ ନା ଫ୍ୟୁଚର, because past hurts କହନ୍ତି। ପାଷ୍ଟରେ ଯାହା କିଛି ହେଇଯାଇଛି, ଦୁନିଆରେ ଏମିତି କେହି ନାହାନ୍ତି ଯେଉଁମାନେ ପାଷ୍ଟରୁ କେବଳ ଭଲ ମେମୋରି ହିଁ ନେଇକି ଆସିଥିବେ। Everybody has some good memory, some bad memory in past, ଯେଉଁଟାକି ଆମେ କେବେ ଚେଞ୍ଜ କରିପାରିବାନି। ଫ୍ୟୁଚରକୁ ଆମେ ଯାଇପାରିବାନି। ତ ଆମ ପାଖରେ ଥାଇ ନେଇ ଦେଇକି ଅଛି କ'ଣ? Our present. So we could live our present with wonderful way. ବୁଝୁଛି? ପ୍ରେଜେଣ୍ଟ ମୋମେଣ୍ଟକୁ ଆମେ ସମ୍ପୂର୍ଣ୍ଣ ଭାବରେ ମଜାର ସହିତ, ଖୁସିର ସହିତ ଏବଂ ବହୁତ ଅସମ୍ ଅସମ୍ ୱେରେ ବଞ୍ଚିପାରିବା। କେତେବେଳେ ନା ଯେତେବେଳକୁ ଆମେ ପ୍ରେଜେଣ୍ଟ ମୋମେଣ୍ଟକୁ ହିଁ ଏନ୍ଜୟ କରିବା। ଓକେ, 8ଟା 5ଟା 5 ହେଇଗଲା। So we'll start YouTube learning କୋର୍ସର। ଆମେ ଯେତିକି ଯାହା ପାଠ ପଢ଼ା ହେଇଛି, ଆଜି ମୁଁ ୟୁଟ୍ୟୁବରୁ କେମିତି ଟଙ୍କା କମାଯାଇ ପାରିବ ତା ଉପରେ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ଆଣ୍ଡ ସ୍କିଲ୍ ବତେଇ ପାରିବି, ବତେଇବାକୁ ଯାଉଛି। Basically, it is called affiliated marketing, affiliate marketing ବୋଲି କୁହାଯାଏ। ଆଫିଲିଏଟ୍ ମାର୍କେଟିଂ କ'ଣ, ଯଦି ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇବାକୁ ଚାହିଁବି, ଗୋଟେ ଏକ୍ଜାମ୍ପଲ ଦେବି। ସପୋଜ ରିଡର୍ସ ବୁକ୍ କ୍ଲବ ବୋଲି ଗୋଟେ ଚ୍ୟାନେଲ ଅଛି, ରିଡର୍ସ ବୁକ୍ କ୍ଲବ। ତ ସିଏ କ'ଣ କରେ ନା ହିନ୍ଦୀରେ ଯେତିକି ସବୁ ଅଡ଼ିଓ, ଯେତିକି ସବୁ ବହି ଅଛି, ସେ କ'ଣ କରେ, ତାର ଯିଏ ଅଛି ପ୍ରସ୍ତୁତ କର୍ତ୍ତା ଯିଏ ଅଛି, ସେ କ'ଣ କରେ, ବହିକୁ କ'ଣ କରେ, ହିନ୍ଦୀରେ ଡବ୍ କରେ। ଡବ୍ କରିକି କ'ଣ କରେ ନା ତାକୁ 30-35 ମିନିଟର ଗୋଟେ ବୁକ୍ ସମରି ୱେରେ ତାକୁ କ'ଣ କରେ ନା କନଭର୍ଟ କରେ। ରିଡର୍ସ ବୁକ୍ କ୍ଲବର ଯୋଉ ଚ୍ୟାନେଲ ଅଛି, ତ ରିଡର୍ସ ବୁକ୍ କ୍ଲବର ସିଏ ତା ପ୍ରସ୍ତୁତକର୍ତ୍ତା କ'ଣ କରେ ନା ବୁକ୍ ସମରି ବନାଏ, ମାନେ ଗୋଟେ ବହିକୁ ତର୍ଜମା କରିକି ବହିର ଯାହା ସାର ସିଏ ବାହାର କରେ। ସେ ବହିକୁ କ'ଣ କରେ ନା ସିଏ ତା ଢଙ୍ଗରେ ଯାହା ଶିଖିଲା ତାକୁ ସେ ପ୍ରସ୍ତୁତ କରେ। This is called Readers Book Club. ତ ରିଡର୍ସ ବୁକ୍ କ୍ଲବରେ ସିଏ ଆଫିଲିଏଟେଡ୍ ମାର୍କେଟିଂ କେମିତି କଲା, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ସପୋଜ ରିଡର୍ସ ବୁକ୍ କ୍ଲବରେ ସିଏ ବହିର ଚର୍ଚ୍ଚା କରୁଛି। ମୁଁ ଗୋଟେ ନୂଆ ଅଥର, ଯିଏ ଗୋଟେ ମୋର ମାର୍କେଟରେ ଗୋଟେ ଲଞ୍ଚ କରିବାକୁ ଯାଉଛି, ପବ୍ଲିଶ କରିବାକୁ ଯାଉଛି ବହି। ମୁଁ ଦେଖିଲି କି ରିଡର୍ସ ବୁକ୍ କ୍ଲବରେ ଚ୍ୟାନେଲରେ କ'ଣ ଅଛି ନା ତାର 400K subscriber ଅଛନ୍ତି। ମିନ୍ସ କେତେ ନା 400K ମାନେ ଧରନ୍ତୁ ହଉଛି 4 ଲକ୍ଷ ଲୋକ, ଠିକ ଅଛି? ତ ତାକୁ 4 ଲକ୍ଷ ଲୋକ ଫଲୋ କରୁଛନ୍ତି। ଯଦି ମୁଁ ମୋର ବହିର ସମରି ତାକୁ ପଢିବା ପାଇଁ କହିବି ୱିଥ୍ କିଛି ଟଙ୍କା ଦେଇକି, ମୁଁ ଗୋଟେ ନୂଆ ବହି ବୁକ୍ ଅଥର, ମୁଁ କ'ଣ କରୁଛି ନା ମୋର ବହିର ପ୍ରମୋସନ କରିବାକୁ ଚାହୁଁଛି। ତ ମୁଁ କ'ଣ କଲି ନା ମୋ ବହି ତାକୁ ହଉଛି ଦେଲି। ମୁଁ କହିଲି, ତୁ ମୋର ବହି ପଢିକି ତାର କ'ଣ କରିବୁ ନା ସମରି ହଉଛି ତୁ ସେୟାର କରିବୁ ୟୁଟ୍ୟୁବରେ। ତ ୟୁଟ୍ୟୁବରେ ସେୟାର କଲେ ତ ତାର କ'ଣ ଲାଭ ହବ ନା ତୁ ମୋ ବହିର ଯାହା ଅଛି କଣ୍ଟେଣ୍ଟ ତା ଉପରେ ବତେଇବୁ, କହିବୁ ଯେ ଏଇ ବହିକୁ ଯଦି ପରଚେଜ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଆମାଜନ ଲିଙ୍କରେ ଯାଆନ୍ତୁ ଏବଂ ବହିକୁ କିଣି ନିଅନ୍ତୁ, ବହୁତ ଭଲ ବହି, ଆପଣଙ୍କୁ ନିଶ୍ଚୟ ଏନ୍ଜୟ କରିବେ। ଏବଂ ଏହା ଫଳରେ କ'ଣ ହବ ନା ସିଏ କ'ଣ କଲା ନା ମୋ ବହିର ପ୍ରମୋସନ କଲା, ଯାହାକୁ 4 ଲକ୍ଷ ଲୋକ ଦେଖିଲେ। 4 ଲକ୍ଷ ଲୋକରୁ ଯଦି 4000ଟା ବହି ବି ମୋର ବିକ୍ରି ହେଲା, ତ 4000 ଗୁଣନ ବହିର ମିନିମମ୍ କଷ୍ଟ ଯଦି 100 ଟଙ୍କା ବି ହଉ, ତାହେଲେ କ'ଣ ହେଲା ନା 40,000 ଟଙ୍କାର ବୁକ୍ ସେଲିଂ ମୋର ହେଇଗଲା। ଥରେ ଗୋଟେ ବହି ସେଲ୍ ହେଲେ କ'ଣ ହୁଏ ନା ସେ ବହି ଗୋଟେ ଜଣଙ୍କ ପାଖରେ ରହେନି, ସେ ପର୍ସନ ଟୁ ପର୍ସନ ଟ୍ରାନ୍ସଫର ହେଇଯାଏ ଏବଂ ତାର ଚର୍ଚ୍ଚା ଆସ୍ତେ ଆସ୍ତେ କ'ଣ ହୁଏ ନା କାନ ଟୁ କାନ ହଉଛି ହେଇଯାଏ। ଯଦି ଭଲ ବହି ହେଇଥିବ, ଗୋଟେ କାନରୁ ଆଉ ଗୋଟେ କାନ, ଆଉ ଗୋଟେ କାନରୁ ଆଉ ଗୋଟେ କାନ ହେଇ ହେଇ ସେ ବହି କ'ଣ ହୁଏ ନା ଚର୍ଚ୍ଚା ହେଇଯାଏ। ତା ଫଳରେ କ'ଣ ହେଲା? ଆଫିଲିଏଟ୍ ମାର୍କେଟିଂ କେମିତି ହେଲା ନା ମୁଁ ବହି ସେୟାର କରୁଥିଲି, ମତେ ଜଣେ ଆଣିକି ତାର ବହିର ପ୍ରସ୍ତୁତ କରିବା ପାଇଁ କହିଲା। ମୁଁ ତାର ବହିକୁ ପ୍ରସ୍ତୁତ କରିବା ଫଳରେ ମୁଁ ତାଠୁ କେତେ ନେଲି? ସପୋଜ ବହି ସେଲିଂରୁ ତାକୁ ମିଳିଲା 40,000 ଟଙ୍କା। ତ ମୁଁ କ'ଣ କଲି, ତାଠୁ ନେଲି 5,000 ଟଙ୍କା କମିଶନ। ମିନ୍ସ 5,000 ଟଙ୍କା ତାଠୁ ମୁଁ ତା ବହିକୁ ପ୍ରେଜେଣ୍ଟ କରିବା ପାଇଁ ଆଡଭର୍ଟାଇଜ ବାବଦକୁ ନେଇଗଲି। ତାର ବହି ପାଇଁ ମୁଁ ହଉଛି କାମ କଲି, ଯାହାଫଳରେ ଭିଡ଼ିଓ ତ ମୋର ବି ଲୋକ ଦେଖିଲେ, ତା ବାବଦକୁ ମୋତେ 5,000 ଟଙ୍କା ଏକ୍ସଟ୍ରା ମିଳିଲା ତା ବହିକୁ ପବ୍ଲିଶ କରିବା ଯୋଗୁଁ, ଯାହାଫଳରେ ତାର ବହିରେ କ'ଣ ହେଲା ନା 40,000 ଟଙ୍କା ତାକୁ ପ୍ରଫିଟ୍ ହେଲା। କାହାର ପ୍ରଡକ୍ଟକୁ ମୁଁ ମୋର ନଲେଜ ଏବଂ ମୋର ସ୍କିଲ୍ ବେସିସରେ ଯଦି ସେଲ୍ କରିପାରୁଛି, that is called affiliated marketing, affiliate marketing. ବୁଝୁଛି? ମୁଁ କହିପାରୁଛି। ଆଉ କିଛି ଏକ୍ଜାମ୍ପଲ ଦଉଛି। ସପୋଜ ଏଇଠି ଜଣେ କିଏ କୁକିଂ ଉପରେ ଗୋଟେ ଚ୍ୟାନେଲ ଖୋଲିବାକୁ ଯାଉଛି, ଯିଏ ହେଉଛି ରୋଷେଇ ବାଲା ଚ୍ୟାନେଲ। ସେ ସବୁଦିନ ହଉଛି କ'ଣ କରିବ, ରୋଷେଇ କରିକି ଲୋକଙ୍କ ସହିତ ସେୟାର କରିବ, କେମିତି ଟେଷ୍ଟ ଲାଗୁଛି, ୟାକୁ ରେସିପି ଶିଖେଇବ, ଇଏ ସିଏ ଶିଖେଇବ, ଠିକ ଅଛି? ସପୋଜ ମୁଁ ହଉଛି ଗୋଟେ ମସଲା, ମୁଁ ସପୋଜ ରୁଚି ମସଲାର ମାଲିକ କିମ୍ବା ଭାରତ ମସଲାର ମାଲିକ। ମୁଁ ମୋର ଆଜିକାଲି ତ ସମସ୍ତେ ୟୁଟ୍ୟୁବକୁ ଗଲେଣି ନା। ଆଜିକାଲି ଟିଭି କେତେ ଜଣ ଦେଖୁଛନ୍ତି? ଆଜିକାଲି ଲୋକ ଟିଭିରେ ଯେତିକି, ଟିଭିକୁ ଯେତିକି ୱାଚ୍ ନ କରୁଛନ୍ତି, ଆଜିକାଲି ମୋବାଇଲକୁ ବେଶୀ ୱାଚ୍ କରୁଛନ୍ତି। ତ ଯେଉଁମାନେ ମୋବାଇଲରେ ୟୁଟ୍ୟୁବରେ ଦେଖିବାକୁ ଚାହୁଁଛନ୍ତି, ମୁଁ ଭାରତ ମସଲାର ମାଲିକ ସପୋଜ, ମୁଁ କ'ଣ କଲି ନା, ସେଇ ଯିଏ କୁକ୍, ଯିଏ ହେଉଛି ଯାହାର ଲକ୍ଷ ଲକ୍ଷ ସବସ୍କ୍ରାଇବର ହେଉଛନ୍ତି, ଦେଖୁଛନ୍ତି ତାର କୁକିଂ ଚ୍ୟାନେଲକୁ, ତ ମୁଁ କ'ଣ କଲି ନା, ମୋ ଭାରତ ମସଲାର ଆଡଭର୍ଟାଇଜ କରିବା ପାଇଁ ତାକୁ ଦେଇଦେଲି କେତେ ନା 10,000 ଟଙ୍କା। ମୁଁ କହିଲି ଯେ ତୁ ତୋର ନେକ୍ସଟ 10ଟା ଭିଡ଼ିଓରେ ଯେତେବେଳକୁ ମସଲା ପକେଇବୁ, ମାନେ କହିବୁ ଯେ ମସଲା ଭିତରେ ମସଲା, ସବୁଠୁ ଭଲ ମସଲା ହେଉଛି ଭାରତ ମସଲା, ଭାରତ ମସଲା କିଣନ୍ତୁ। ମୁଁ ଯୋଉ ଯୋଉ ବି ତରକାରୀରେ ଭାରତ ମସଲା ପକେଇଛି, ଭାରତ ମସଲାଠୁ ଭଲ ମସଲା କିଛି ନାହିଁ। ଏମିତି କହିକି ତ ମୁଁ ଦେଖନ୍ତୁ ଭାରତ ମସଲାର ଅଧା ପ୍ରମୋଟ କରିଦେବି। ଭାରତ ମସଲା କ'ଣ ମୁଁ ଜାଣିନି। ସପୋଜ ରୁଚି ହଉ, ଭାରତ ମସଲା ହଉ, ସ୍ୱାଦିଷ୍ଟ ହଉ, କିଛି ବି ମସଲା ହଉ, ଗୋଟେ କୁକିଂ ଚ୍ୟାନେଲକୁ ମୁଁ କ'ଣ କଲି ନା, ମୋର ମସଲାର ପ୍ରମୋଟ କରିବା ପାଇଁ ତାକୁ ମୁଁ ଟଙ୍କା ଦେଇଦେଲି। ସିଏ କ'ଣ କଲା, ନିଜର କୁକିଂର ରେସିପି ବତେଇବା ଭିତରେ ଖାଲି 2 ମିନିଟ୍ ପାଇଁ କହିଲା କି ଯଦି ମସଲା ବ୍ୟବହାର କରିବାକୁ ଚାହୁଁଛନ୍ତି, ଭାରତ ମସଲା ୟୁଜ୍ କରନ୍ତୁ, ଆପଣଙ୍କର କ'ଣ ହବ ନା ତରକାରୀର ସ୍ୱାଦ ବଢ଼େଇବା ପାଇଁ ଭାରତ ମସଲା ୟୁଜ୍ କରନ୍ତୁ। ଯାହାଫଳରେ କ'ଣ ହେଲା ନା, ମୋର ମସଲାର ଆଡଭର୍ଟାଇଜ ସିଏ କଲା, ତାକୁ ମୁଁ ଟଙ୍କା ଦେଲି, ସିଏ ତାର କୁକିଂ କାମ କରିବା ସହିତ ଗୋଟେ ଛୋଟ ଆଡଭର୍ଟାଇଜମେଣ୍ଟ ମୋର ପ୍ରଡକ୍ଟର କରିଦେଲା। ବୁଝି ହଉଛି ନା ବୁଝି ହଉନି? ୟୁଟ୍ୟୁବରେ କେମିତି ମନି ଆସିପାରିବ, ଗୋଟେ କୌଣସି ବି ଚ୍ୟାନେଲରୁ ଟଙ୍କା କେମିତି ଆସିପାରିବ, ଜାଣି ହଉଛି ନା ଜାଣି ହଉନି? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ସପୋଜ ମୋର ଜିମ୍ ଗୋଟେ, ମୁଁ ସପୋଜ ଲୋକଙ୍କୁ ହଉଛି ଯୋଗା ଶିଖଉଛି, yoga, exercise and whatever, means ଲୋକଙ୍କୁ ଫିଜିକାଲ ଫିଟନେସ୍ ଉପରେ ନଲେଜ ଦଉଛି। ସେ ଭିତରେ ଫୁଡିଂ ବି ରହୁ, ଡାଏଟ୍ କଣ୍ଟ୍ରୋଲ କେମିତି କରାଯିବ, ୱେଟ୍ କେମିତି କମା ଯାଇପାରିବ। ମୁଁ ଲୋକଙ୍କୁ ଟାସ୍କ ଦେବି, 3 ମାସରେ ୱେଟ୍ କଣ୍ଟ୍ରୋଲ କରନ୍ତୁ। ମୁଁ ପ୍ରତିଦିନ କ'ଣ କରିବି, ତାଙ୍କୁ ଫୁଡର ବତେଇବି, ସକାଳୁ ଏଇଆ ଖାଇବେ, ଏଇଆ ଖାଇବେ, ରାତିରେ ଡିନର ଏଇଆ କରିବେ, ଗରମ ପାଣି ପିଇବେ, ଲେମ୍ବୁ ପାଣି ପିଇବେ। ତାଙ୍କୁ ଏଇ କିଛିଟା ଏକ୍ସରସାଇଜ ବତେଇବି, ବେସିକ ଏକ୍ସରସାଇଜ। ସେ ଏକ୍ସରସାଇଜ ଲୋକଙ୍କୁ କରେଇବି। ତାପରେ କ'ଣ ହେଲା ନା, ଲୋକ ଯେତେବେଳକୁ ତାକୁ ଫଲୋ କରିବେ, ତାଙ୍କର ୱେଟ୍ ରିଡ୍ୟୁସ୍ ହବ, ସ୍ୱାସ୍ଥ୍ୟ କଣ୍ଟ୍ରୋଲରେ ରହିବ, ବ୍ଲଡ ସର୍କୁଲେସନ ଭଲ ରହିବ, ହାର୍ଟ ଫଙ୍କସନିଂ ଭଲ ହବ। ସବୁ କିଛିର ମୁଁ କ'ଣ କଲି ନା, ମୋର ଚ୍ୟାନେଲ ଗୋଟେ ଖୋଲିଛି ଯୋଗା ଏବଂ ହେଲ୍ଥ କେୟାର, ଠିକ ଅଛି? ହେଲ୍ଥ କେୟାର ଯୋଗା ଭିତରେ ମତେ କ'ଣ ହେଲା, ମୁଁ ଏଇ ଚ୍ୟାନେଲ କରିଛି, ସପୋଜ ମତେ ଫଲୋ କରୁଛନ୍ତି 500 କେ ଲୋକ, ମାନେ 5 ଲକ୍ଷ ଲୋକ ମତେ ଫଲୋ କରୁଛନ୍ତି। ଗୋଟେ ମିନ୍ସ ଗୋଟେ କମ୍ପାନୀ ଯିଏ ହଉଛି କ'ଣ ବିକୁଛି ନା ଆଙ୍କଲେଟ୍ ବିକୁଛି। ଆଙ୍କଲେଟ୍ ମାନେ ଯୋଉ ଆମର ପାଦରେ ଯୋଉ ବନ୍ଧା ହୁଏ କିମ୍ବା ହାତରେ ଆମର ଏଇଠି ଯୋଉ ରିଷ୍ଟରେ ବନ୍ଧା ହୁଏ, ଏଇ ଟାଇପର କିଛି ଗୋଟେ ଜିନିଷ, ପ୍ରଡକ୍ଟ ସପୋଜ ସିଏ ବିକୁଛି। କିଛି ବି ନହେଲେ ଗୋଟେ ମୌଜା ବି, ଗୋଟେ ମୌଜା କମ୍ପାନୀ ବି ହଉ, ଜଣେ ସପୋଜ ସକାଳୁ ଉଠିକି ରନ୍ କରୁଛି, ଦୌଡୁଛି, ମୌଜା ଜୋତା ପିନ୍ଧିକି ଯିବ, ବୁଝୁଛି? ସପୋଜ ତାର ମୌଜାର ପ୍ରଡକ୍ଟ ସେ କରିବାକୁ ଚାହୁଁଛି କିମ୍ବା ଆଙ୍କଲେଟର ମୌଜା ସିଏ ହଉଛି ପ୍ରଡକ୍ଟର ପ୍ରମୋଟ କରିବାକୁ ଚାହୁଁଛି। ତ ସିଏ କ'ଣ କଲା, କହିବ କି ଆପଣ ଯେତେବେଳକୁ କହିବେ ଯେ ଆପଣ ଯୋଗା କରନ୍ତୁ, ଗୋଡ଼ରେ ଚାଲନ୍ତୁ, ଦୌଡ଼ନ୍ତୁ, ସେଇ ସମୟରେ ଖାଲି କହିବେ କି ମୋର ମିନ୍ସ ଏଇ କମ୍ପାନୀର ଆଙ୍କଲେଟ୍ ନିଅନ୍ତୁ ଏବଂ ପିନ୍ଧନ୍ତୁ, ଆପଣଙ୍କର ମିନ୍ସ ଗୋଡ଼ରେ ଦୌଡ଼ିଲା ବେଳକୁ ଆପଣଙ୍କ ଗୋଡ଼ ଶକ୍ତ ବି ରହିବ ଏବଂ ଗୋଡ଼ର ପୋଜିସନ ବି ଠିକ ରହିବ। ଏମିତି ଭାବରେ ଆପଣଙ୍କୁ ମୋର ଚ୍ୟାନେଲର ପ୍ରମୋଟ କରିବାର ଅଛି। କିମ୍ବା ଯଦି ମୁଁ ଯୋଗା ଆଣ୍ଡ ହେଲ୍ଥ କେୟାର ବତାଉଛି, ସପୋଜ ରାମଦେବ ବାବା ଆସିକି ମୋତେ କହିଲା କି ମୋର ଗୋଟେ ଅଛି ପାତଞ୍ଜଳିର କ'ଣ ପାତଞ୍ଜଳିର ଗୋଟେ ସପୋଜ ଗୋଟେ ତ୍ରିଫଳା ଚୂର୍ଣ୍ଣ, ଯାହାକୁ ଖାଇଲେ ପେଟ ବି ସଫା ହୁଏ, ଦେହ ବି ଦେହରୁ ସବୁ ଦୂଷିତ ରକ୍ତ ବାହାରିକି ଆମ ଦେହରେ ହେଉଛି ସବୁ ମିନ୍ସ ଅକ୍ସିଜେନର ମାତ୍ରା ଠିକ ସଞ୍ଚାଳିତ ହୁଏ, ଏଭ୍ରିଥିଙ୍ଗ will be fine. Ramdev ବାବା କିମ୍ବା କେହି ବି କୌଣସି ବି ଗୋଟେ କମ୍ପାନୀ କହିଲା ମୋ ତ୍ରିଫଳା ଚୂର୍ଣ୍ଣକୁ ତୁ ହଉଛି ତ କମ୍ପାନୀର, ତୁ ହଉଛି ତ ଫିଟନେସ୍ ବିଷୟରେ ବତେଇଲା ବେଳକୁ ବିକ୍। ତ ମୁଁ କ'ଣ କରିବି, ନେକ୍ସଟ 10ଟା ଭିଡ଼ିଓରେ ତାର ଫିଟନେସ୍ ବିଷୟରେ କହିଦେବି। କହିବା ବଦକୁ ତାଠୁ କେତେ ଟଙ୍କା ନେବି ନା 10,000 ଟଙ୍କା ନେବି। ଯାହାଫଳରେ କ'ଣ ହେଲା, ଯେଉଁ 5 ଲକ୍ଷ ଲୋକ ମୋର ଭିଡ଼ିଓ ଦେଖୁଥିଲେ, ସେମାନେ ସେଇ କମ୍ପାନୀର ତ୍ରିଫଳା ଚୂର୍ଣ୍ଣ ଯାଇକି ଦୋକାନରେ ଖୋଜିଲେ। ଦୋକାନରେ ଡିମାଣ୍ଡ ବଢ଼ିଲା, ସେମାନେ ସେଇ କମ୍ପାନୀର ପ୍ରଡକ୍ଟକୁ ଖୋଜିଲେ କି ଇଏ ଶଳା ମାଲିକ କୋଉଠି ରହୁଛି, ଚାଲ ତାଠୁ ଖୋଜିକି ଅର୍ଡର କର, କାରଣ ଲୋକ ହେଉଛି ଏଇ ପ୍ରଡକ୍ଟ, ପର୍ଟିକୁଲାର ପ୍ରଡକ୍ଟକୁ ଖୋଜୁଛନ୍ତି। ତା ପାଖକୁ ଡିମାଣ୍ଡ ଗଲା, ଯେତେବେଳକୁ ତା ପାଖକୁ କଲ୍ ଗଲା ବାର ବାର ସପ୍ଲାୟର ମାନଙ୍କର, ରିଟେଲର ମାନଙ୍କର, ସିଏ ଜାଣିଲା କି ମୋର ପ୍ରଡକ୍ଟର ଭଲ୍ୟୁମ୍ ବଢ଼ିଲାଣି। ତ ସିଏ ପୁଣି ଯେତେବେଳକୁ ତାର ସେଲ୍ ବଢ଼ିଯିବ, ସିଏ କ'ଣ କରିବ, ମୋତେ ପୁଣି ଆଉ ଥରେ ଆପ୍ରୋଚ୍ କରିବ। ୟା ପୂର୍ବରୁ 10,000 ଦେଇଥିଲି, ଏଥର ତତେ ମୁଁ 20,000 ଟଙ୍କା ଦେବି, ଚାଲ ନେକ୍ସଟ 20ଟା ଭିଡ଼ିଓରେ ମୋର ତ୍ରିଫଳା ଚୂର୍ଣ୍ଣର ଆଡଭର୍ଟାଇଜମେଣ୍ଟ କର। ତ କ'ଣ ହେଲା ନା, ମୁଁ ଫିଟନେସ୍ ବତଉ ବତଉ ଗୋଟେ ସାଧାରଣ ପ୍ରଡକ୍ଟକୁ କ'ଣ କରିବି ନା ଗୋଟେ ଏକ୍ସଟ୍ରା ଅର୍ଡିନାରୀ ପ୍ରଡକ୍ଟରେ ବି କନଭର୍ଟ କରିପାରିବି। ତା ଫଳରେ କ'ଣ ହେଲା ନା ମୋର ଯୋଗର ଆଡଭର୍ଟାଇଜମେଣ୍ଟ, ମୋର ଫିଟନେସର ଇଏ ହେବା ସହିତ ମୁଁ କ'ଣ କଲି, ଆଉ କାହାଠୁ ପଇସା ବି ଆଣିପାରିଲି। କ୍ଲିୟର? ଆଫିଲିଏଟ୍ ମାର୍କେଟିଂ କ'ଣ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ୟେସ୍ ଅର୍ ନୋ? ଯାହା ବତଉଛି, ୟୁଟ୍ୟୁବରୁ ଜଣେ କେମିତି ଟଙ୍କା ରୋଜଗାର କରିପାରିବ, ୟୁଟ୍ୟୁବରୁ ଜଣେ ଟଙ୍କା କେମିତି ରୋଜଗାର କରିପାରିବ, ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଆଉ କାହାର ପ୍ରଡକ୍ଟକୁ ଆମେ ବିକିବା, ଆମ ପାଖକୁ ଟଙ୍କା ଆସିବ। ଟଙ୍କା କିଏ ଦବ ନା ଯିଏ ପ୍ରଡକ୍ଟ ବିକୁଛି ସିଏ ଦବ, କିନ୍ତୁ ଲାଭ ଆମର ହବ। ଲୋକ ଆମରି ଚ୍ୟାନେଲକୁ ଦେଖିବେ ଆଣ୍ଡ ଆମେ ଏଇଭଳିଆ ୱେରେ କେତେ ଗୁଡ଼େ ବ୍ରାଣ୍ଡକୁ ଆମେ ପ୍ରଡକ୍ଟ ପ୍ରମୋଟ ବି କରିପାରିବା। ମୋ ପାଖକୁ ଏବେ ଆସିଛି ଗୋଟେ ଧୂପକାଠିର ଆଡଭର୍ଟାଇଜମେଣ୍ଟ କି ମୋର ଧୂପକାଠିକୁ ଇଏ କରନ୍ତୁ। ମୁଁ ମୋତେ କହିଛି କି ପାଞ୍ଚଟା ଭିଡ଼ିଓକୁ ମୋତେ ସେ 5000 ଟଙ୍କା। ପାଞ୍ଚଟା ଭିଡ଼ିଓରେ ଖାଲି କହିବାର ଅଛି, ଏଇ ଧୂପକାଠିକୁ ବିକନ୍ତୁ, ଏଇ ସରି, ଏଇ ଧୂପକାଠି ଆପଣଙ୍କର ଘରେ ହେଉଛି ପୂଜା କଲା ବେଳକୁ ଲଗାନ୍ତୁ। ଧୂପକାଠି ତ କିଛି ଖରାପ ପ୍ରଡକ୍ଟ ନୁହଁ, ଧୂପକାଠି ବିକିବାରେ ତ କିଛି ଅସୁବିଧା ନାହିଁ। ଯଦି ମୁଁ ସବୁ ଧୂପକାଠି ବିକୁଛି, ବୁଝୁଛି, ଗୁପ୍ତଗଙ୍ଗା ଧୂପକାଠି ନା ହେଉଛି ଗୁପ୍ତଗଙ୍ଗା ଧୂପକାଠି। ଧୂପକାଠି ତ କିଛି ଖରାପ ପ୍ରଡକ୍ଟ ନୁହଁ ଯାହାକୁ ମୁଁ ପ୍ରମୋଟ କରୁଛି। ଯଦି କାହାର ପ୍ରଡକ୍ଟକୁ ମୁଁ ପ୍ରମୋଟ କରୁଛି ଆଉ ତାର ଲାଭ ହେଉଛି, ପ୍ଲସ୍ ମୋର ମୁଁ କାହାର କିଛି କ୍ଷତି ପହଞ୍ଚଉନି, ତାହେଲେ it is a good product. ତ କ'ଣ ହେଲା, ମୁଁ ରାଜି ନିଶ୍ଚୟ ହେବି ନା ହେବିନି? ତାପରେ ମୋର କ'ଣ ଲାଭ ହେଲା? ମୋର ଭିଡ଼ିଓକୁ ଭିଡ଼ିଓ ଚାଲିଲା, ଲୋକ ମୋର ଭିଡ଼ିଓ ଦେଖିଲେ, କିନ୍ତୁ ଭିଡ଼ିଓ ଭିତରେ ଯୋଉ ଗୋଟେ ମିନିଟ୍ର କମର୍ସିଆଲ ଆଡଭର୍ଟାଇଜମେଣ୍ଟରେ ମୁଁ କହିଲି କି ଏଇ ଧୂପକାଠି ୟୁଜ୍ କରନ୍ତୁ ଘରେ, ତାପରେ କ'ଣ ହେଲା? ମୋର ବ୍ରାଣ୍ଡ ଭ୍ୟାଲୁ, ମୋର ଫେସ୍ ଭ୍ୟାଲୁ ଆକର୍ଡିଂ ମୁଁ ଯୋଉ ଧୂପକାଠି ବିକିଦେଲି, ଯୋଉ ଧୂପକାଠି ବିଷୟରେ କହିଲି, ତାର ଧୂପକାଠି ବି ସେଲ୍ ହେଇଗଲା। କ୍ଲିୟର? ଆପଣମାନେ ଜାଣନ୍ତି ମୁଭି ଗୁଡ଼ାରେ କେମିତି ଆଡଭର୍ଟାଇଜମେଣ୍ଟ ହୁଏ? ସପୋଜ ହିରୋ ହିରୋଇନ ସହିତ ଗୋଟେ କୋଉଠି ମକଟେଲ ପାର୍ଟି କରୁଛି, ମକଟେଲ ପାର୍ଟିରେ ଗୋଟେ କୋଲା ଖୋଲୁଛି, ସେଠି ଲେଖା ହେଇଛି Coca Cola. Do you know Coca Cola ସେଇଠି କେତେ ଟଙ୍କା ଖର୍ଚ୍ଚ କରିଥିବ? ମିନିମମ୍ 10ରୁ 15 କୋଟି ଟଙ୍କା ଖର୍ଚ୍ଚ କରିଥିବ। କାହିଁକି ନା ସେ ଠିପିଟା ଖୋଲିବାରେ ସେଠି ଖାଲି କୋକା କୋଲାର ଆଡଭର୍ଟାଇଜ ଦେଖାଯିବ। ତାପରେ କ'ଣ ହେଲା? ଲୋକ କେତେ ଦେଖିଲେ ଗୋଟେ ମୁଭିକୁ? ମିନିମମ୍ 100 କୋଟି ଜନତା ଭିତରୁ ଗୋଟେ ମୁଭିକୁ ମିନିମମ୍ 50 ଲକ୍ଷ ଲୋକ ଦେଖୁଛନ୍ତି। ତ 50 ଲକ୍ଷ ଲୋକ ଜାଣିଲେ କି କୋକା କୋଲା ବୋଲି କିଛି ଜିନିଷ ଅଛି। ଯଦି 50 ଲକ୍ଷ ଲୋକରୁ ଯଦି 5 ଲକ୍ଷ ଲୋକ ବି କୋକା କୋଲା ପିଇଲେ, ତାହେଲେ ସେ କମ୍ପାନୀର କେତେ ଲାଭ ହେଇଗଲା, ବୁଝୁଛି? ସେ 5 ଲକ୍ଷ ଲୋକ ପୁଣି ଆଉ 5 ଲକ୍ଷ ଲୋକଙ୍କୁ ପ୍ରଡକ୍ଟକୁ ପ୍ରମୋଟ କଲେ କି କୋକା କୋଲା ବୋଲି ଗୋଟେ ଜିନିଷ ଅଛି। ଏଇ ୱେରେ ୟୁଟ୍ୟୁବ ହଉ କିମ୍ବା କୌଣସି ଗୋଟେ ବ୍ରାଣ୍ଡର ବିଲ୍ଡଅପ୍ ହୁଏ। ଯେତେବେଳକୁ କୋକା କୋଲା ଫାଷ୍ଟ ମାର୍କେଟରେ ଆସିଥିଲା, ସେତେବେଳକୁ ଗୋଟେ ଅର୍ଡିନାରୀ ପ୍ରଡକ୍ଟ ଆକାରରେ ହିଁ ଲଞ୍ଚ ହେଇଥିଲା। ଯେମିତିକି ସ୍କ୍ୱାସ୍ ଯେମିତି ବିକନ୍ତି, ସ୍କ୍ୱାସ୍ ଯେମିତି ପିଅନ୍ତି, ସେଇଭଳିଆ ଗୋଟେ ନର୍ମାଲ ଗୋଟେ ଫ୍ରୁଟ ଡ୍ରିଙ୍କ ଆକାରରେ ହେଉଛି କୋକା କୋଲା ହେଉଛି ମାର୍କେଟରେ ଲଞ୍ଚ ହେଇଥିଲା। ତ କୋକା କୋଲାଟା ଏତେ ବଡ଼ ବ୍ରାଣ୍ଡ କେମିତି ହେଲା? How Coca Cola become a brand? Due to this affiliated marketing. ମୁଭିରେ ତାର ପ୍ରମୋସନ ହେଲା। ଯେତେବେଳକୁ କ୍ରିକେଟ ଚାଲେ, କ୍ରିକେଟ ମଝିରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ଆସେ। କ୍ରିକେଟ ଯେତେବେଳେ ଚାଲେ ଜାଣିଥିବେ, ଲୋକମାନେ ଦେଖୁଥାନ୍ତି ଦେଖୁଥାନ୍ତି, ଗୋଟେ ଓଭର ସରିଗଲା, ମଝିରେ 30 ସେକେଣ୍ଡର ଗୋଟେ ଗ୍ୟାପ୍ ଆସେ। ସେଇ 30 ସେକେଣ୍ଡର ଲୋକ କ'ଣ କରନ୍ତି? କେହି ବି ଚ୍ୟାନେଲ ଚେଞ୍ଜ କରନ୍ତିନି, କାରଣ ଜାଣିଛନ୍ତି 30 ସେକେଣ୍ଡ ପରେ ନେକ୍ସଟ ଓଭର ଆରମ୍ଭ ହେବାକୁ ଯାଉଛି। ବୁଝିହେଉଛି? 30 ସେକେଣ୍ଡ ପରେ ନେକ୍ସଟ ଓଭର ଆରମ୍ଭ ହେବାକୁ ଯାଉଛି। ସେଇ 30 ସେକେଣ୍ଡ ଭିତରେ ଯାହା ବି ଆଡଭର୍ଟାଇଜମେଣ୍ଟ ଦେବ, ଲୋକ ଦେଖିବେ ହିଁ ଦେଖିବେ, 100% ଦେଖିବେ ହିଁ ଦେଖିବେ। ତା ଫଳରେ କ'ଣ ହେଲା? ସେଇ ପ୍ରଡକ୍ଟ ବିଷୟରେ ଲୋକ ଇଚ୍ଛାକୃତ ଭାବରେ ହଉ କିମ୍ବା ଅନିଚ୍ଛାକୃତ ଭାବରେ ହଉ, ଜାଣିବେ ହିଁ ଜାଣିବେ। ଏମିତି ଭାବରେ କେତେ ପ୍ରଡକ୍ଟ ବ୍ରାଣ୍ଡେଡ ହେଇକି ଅଛନ୍ତି। ୱାସିଂ ପାଉଡର ନିର୍ମା, ପାର୍ଲେଜି ଗୋଟେ 3 ଟଙ୍କିଆ ବିସ୍କୁଟ, ଏବେ ତାର ମୂଲ୍ୟ କେତେ ଅଛି ତ ମୁଁ ଜାଣିନି, 3 ଟଙ୍କା କି 5 ଟଙ୍କା ଅଛି ଜାଣିନି। ପାର୍ଲେଜି ଗୋଟେ ବିସ୍କୁଟ ଏପର୍ଯ୍ୟନ୍ତ ଚାଲିଛି, ଏପର୍ଯ୍ୟନ୍ତ ବି ତାର ବ୍ରାଣ୍ଡ ଭ୍ୟାଲୁ ଇଣ୍ଡିଆରେ କମିନି। କେତେ ଛୁଆ ଦିନ, ମୁଁ ଜନ୍ମ ହେବା ପୂର୍ବରୁ ପାର୍ଲେଜି ହଉଛି ବିସ୍କୁଟ ଚାଲି ଆସିଛି, ଏପର୍ଯ୍ୟନ୍ତ ଚାଲିଛି। ମୁଁ ଭାବୁଛି ଆଉ ବୋଧେ 100 ବର୍ଷ ଖଣ୍ଡେ ଆଗକୁ ଚାଲିବ, ମିନ୍ସ ଆମର ଛୁଆର ଛୁଆ ହେଲା ପର୍ଯ୍ୟନ୍ତ ପାର୍ଲେଜି ବିସ୍କୁଟ ଚାଲିଥିବ। How it is possible? He has created a brand. କେମିତି ନା ଟିଭିରେ, ରେଡ଼ିଓରେ, ନ୍ୟୁଜ୍ ପେପରରେ, ଯୋଉଠି ରାସ୍ତାଘାଟରେ ଗଲେ ତାଙ୍କର ୱାଲରେ ଆପଣ ପାଆନ୍ତି ନା ନାଇଁ ବିସ୍କୁଟର, ସିମେଣ୍ଟର, ବିଏସ୍ଏନ୍ଏଲ୍ କମ୍ପାନୀର, ଜିଓର ଆଡଭର୍ଟାଇଜ ପାଆନ୍ତି ନା ପାଆନ୍ତିନି, ମତେ କୁହନ୍ତୁ? ନ୍ୟୁଜ୍ ପେପରରେ ପାଆନ୍ତି, ଅନଲାଇନରେ ପାଆନ୍ତି, ୟୁଟ୍ୟୁବରେ ବି ନିଶ୍ଚୟ ପାଉଥିବେ। ଆପଣ ଯେତେବେଳକୁ ମୁଭି ଦେଖୁଛନ୍ତି କି ସିରିଏଲ ଦେଖୁଛନ୍ତି, ସେଇ ଭିତରେ ଆଡଭର୍ଟାଇଜମେଣ୍ଟ ପାଉଛନ୍ତି। ତାପରେ କ'ଣ ହେଲା ନା ସେ ପ୍ରଡକ୍ଟର ବ୍ରାଣ୍ଡ ଭ୍ୟାଲୁ ବଢିଲା। ଆଉ ଚ୍ୟାନେଲ କେମିତି ବଢେ ନା ଚ୍ୟାନେଲକୁ ଯୋଉ ସ୍ପନ୍ସର ମାନେ ହେଉଛନ୍ତି ତାଙ୍କର ସ୍ପନ୍ସରସିପ ଦିଅନ୍ତି, ସେଇ ସ୍ପନ୍ସରକୁ ଆଡଭର୍ଟାଇଜମେଣ୍ଟ କରିକି ଚ୍ୟାନେଲର ଗ୍ରୋଥ ହୁଏ। ସୋନି ଚ୍ୟାନେଲଟା, ସୋନି ଚ୍ୟାନେଲ ଷ୍ଟାର୍ଟିଂରୁ ନଥିଲା, ସୋନି ତ ସୋନି ହିଁ ଥିଲା, ବଟ୍ ସୋନିର ଏତେ ବଡ଼ ପ୍ରସାର ପ୍ରଚାର ନଥିଲା ଯେପର୍ଯ୍ୟନ୍ତ ତାକୁ ବ୍ରାଣ୍ଡ କେହି ଦେଇନଥିଲେ। ବୁଝିହେଉଛି ତ? ସବୁ କମ୍ପାନୀ, ପ୍ରାଇଭେଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରର କମ୍ପାନୀ ହଉ, ସମସ୍ତଙ୍କର ବ୍ରାଣ୍ଡ, ଅନ୍ୟର ବ୍ରାଣ୍ଡର ପ୍ରଡକ୍ଟ, ମିନ୍ସ ପ୍ରଡକ୍ଟକୁ ପ୍ରମୋଟ କରିକି ନିଜର ଚ୍ୟାନେଲ ଗ୍ରୋଥ କରନ୍ତି। ତାଙ୍କର ଓନ୍ଲି ସୋର୍ସ ଅଫ ଇନକମ୍ ହେଉଛି କ'ଣ ନା ବ୍ରାଣ୍ଡ ପ୍ରଡକ୍ସନ। ଆଉ ୟୁଟ୍ୟୁବ ଚ୍ୟାନେଲର ଲାଭ କ'ଣ ମୁଁ କହିଦେଉଛି। Suppose you have a YouTube channel, it is a free channel. ଯେମିତି ସୋନି ଗୋଟେ ଚ୍ୟାନେଲ, ଜି ଗୋଟେ ଚ୍ୟାନେଲ, ଷ୍ଟାର ପ୍ଲସ୍ ଗୋଟେ channel, these are commercial channel, ଯାହା ପାଇଁ ତାଙ୍କୁ କେତେ ସାରା ଅଥେଣ୍ଟିସିଟି ଦରକାର, ତାଙ୍କୁ କେତେ ସାରା ଆପ୍ଲିକେସନ ଦରକାର, ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଦରକାର, ତାଙ୍କର ସେତିକି କ୍ୟାପିଟାଲ କ୍ରିଏସନ ଦରକାର, ଯାହାଫଳରେ ତାଙ୍କୁ ବ୍ରଡକାଷ୍ଟ କରିବା ପାଇଁ, ଚ୍ୟାନେଲ ବ୍ରଡକାଷ୍ଟ କରିବା ପାଇଁ ତାଙ୍କୁ ପରମିସନ ମିଳିବ। ୟୁଟ୍ୟୁବରେ କ'ଣ ଦରକାର? ନିଜକୁ ପରମିସନ ଦେବା ପାଇଁ, ଅଥେଣ୍ଟିସିଟି ବଢ଼ାଇବା ପାଇଁ ଗୋଟେ ଜିମେଲ୍ ଆକାଉଣ୍ଟ ଦରକାର, ଆଉ କିଛି ଦରକାର ନାହିଁ। ସପୋଜ ନିଜର ଚ୍ୟାନେଲ ଆପଣ ବନେଇବାକୁ ଚାହୁଁଛନ୍ତି, କେବଳ ଜିମେଲ୍ ଆକାଉଣ୍ଟ ଦରକାର। ତାଫଳରେ କ'ଣ ହବ ନା ଜିମେଲ୍ ଆକାଉଣ୍ଟ ଥ୍ରୁରେ ଆପଣ ଚ୍ୟାନେଲ ଖୋଲିଦେଲେ, ଯାହା ବି ୟୁଟ୍ୟୁବରେ ଭିଡ଼ିଓ ପକେଇବେ, ଷ୍ଟାର୍ଟିଂରୁ 50-100 ଲୋକ ଦେଖିବେ ହିଁ ଦେଖିବେ, 10-50 ଲୋକ ତ ଦେଖିବେ ନିଶ୍ଚୟ। ତାପରେ ଯେତେବେଳକୁ ଲୋକ ଆପଣଙ୍କୁ ପସନ୍ଦ କରି କରି ଯିବେ, ବ୍ରାଣ୍ଡ ଭ୍ୟାଲୁ ଆପଣଙ୍କର ବଢି ବଢି ଗଲା। ତାପରେ ଲାଭ କ'ଣ ହବ ନା ଯେତେ ଲୋକ ଆପଣଙ୍କୁ ପସନ୍ଦ କରି କରି ଯିବେ, ତାପରେ କ'ଣ ହବ ନା ଲୋକ ଆପଣଙ୍କର ଚ୍ୟାନେଲରେ ଭିଡ଼ିଓକୁ ୱେଟ୍ କରିକି ରହିବେ କି ଇଏ କେତେବେଳେ ଭିଡ଼ିଓ ଅପଲୋଡ କରିବ ଆମେ ଦେଖିବୁ, ୟା ଭିଡ଼ିଓ କେତେବେଳେ ଆସିବ ଆମେ ଦେଖିବୁ। ଯାହାଫଳରେ ଆପଣଙ୍କର ବ୍ରାଣ୍ଡ ଭ୍ୟାଲୁଟା କ'ଣ ହୁଏ ନା କ୍ରିଏଟ୍ ହେଇ ହିଁ ଯାଏ। ଯେତେବେଳେ ଆପଣଙ୍କର ଚ୍ୟାନେଲର ଗୋଟେ ବ୍ରାଣ୍ଡ ଭ୍ୟାଲୁ କ୍ରିଏଟ୍ ହୁଏ, ସେଇ ଚ୍ୟାନେଲରେ କ'ଣ ହୁଏ, ଯେତେବେଳକୁ ଦେଖନ୍ତି କି ଏଇ ଚ୍ୟାନେଲରେ ଭିଉଅର୍ସ ପେନେଟ୍ରେସନ ବଢ଼ିଯାଇଛି। ପେନେଟ୍ରେସନ ମାନେ କ'ଣ ନା ଭିଉଅର୍ସ ଏନଗେଜମେଣ୍ଟ। ଭିଉଅର ମାନେ ବହୁତ ଆସିକି ଏଇ ଚ୍ୟାନେଲରେ ଅଟକୁଛନ୍ତି, ମ୍ୟାକ୍ସିମମ୍ ଲୋକ ଏଇସବୁ ଚ୍ୟାନେଲ, ଏଇସବୁ ସିରିଏଲ ଦେଖୁଛନ୍ତି। ବ୍ରାଣ୍ଡ ଯେଉଁମାନେ ପ୍ରଡକ୍ଟ ସବୁ ନିଜ ନିଜର ସେଲ୍ କରିବାକୁ ଚାହୁଁଥାନ୍ତି, ସେମାନେ କ'ଣ କରନ୍ତି ନା ଚ୍ୟାନେଲ ବାଲାଙ୍କ ସହିତ ଏଗ୍ରିମେଣ୍ଟ କରନ୍ତି କି ତମେ ଆମର ଏତିକି ମିନିଟର ଭିଡ଼ିଓକୁ ଏତିକି ଥର, ଏତିକି ମାସ କି ଏତିକି ବର୍ଷ ପାଇଁ ଦେଖେଇବ, ତମକୁ ଏତିକି ଟଙ୍କା ମିଳିବ। ତାପରେ କ'ଣ ହେଲା ନା ୟାଙ୍କର ପ୍ରଡକ୍ଟକୁ ଲୋକ ଦେଖିଲା ମାନେ ଲୋକ କିଣିବା ଆରମ୍ଭ କରିବେ। ଆଉ ଏମାନେ ଯୋଉ ପ୍ରଡକ୍ଟକୁ ହଉଛି ତାଙ୍କର ଅନଲାଇନ ମିଡିଆ ଥ୍ରୁରେ ଦେଖେଇଲେ, ତାଫଳରେ କ'ଣ ହେଲା ନା ୟାଙ୍କ ପାଖକୁ ବି ଆସିଲା, ତାଙ୍କର ବି ଲାଭ ହେଲା, ସମସ୍ତଙ୍କର ଏଇ ୱେରେ ମାର୍କେଟିଂ ଆଣ୍ଡ ପ୍ରମୋସନ ହେଲା। And this is what called affiliated marketing. ବୁଝୁଛି? This is what called affiliated marketing. ମାନେ ଆପଣ ନିଜର ଚ୍ୟାନେଲରେ ଆଉ ଗୋଟେ କୋଉ ବହିର୍ଭୂତ ପ୍ରଡକ୍ଟକୁ ପ୍ରମୋସନ କରିକି ଟଙ୍କା ଅର୍ଜନ କରିପାରିବେ। ଇଏ ହେଉଛି ଗୋଟେ source of income, that is called affiliated marketing. ଆଉ କୋଉ ୱେରେ ଆଫିଲିଏଟେଡ୍ ମାର୍କେଟିଂ କରିହେବ? ସପୋଜ ଆପଣ ଗୋଟେ ଫ୍ୟାସନ ଡିଜାଇନର, ଆପଣ କପଡ଼ା କାଟିବା ଶିଖଉଛନ୍ତି, ଏମିତି କପଡ଼ା କାଟା ହବ, ଏମିତି କପଡ଼ା ସିଲେଇଲେ ଗୋଟେ ସୁନ୍ଦର ଡିଜାଇନରେ ଆପଣ ହେଉଛି କ'ଣ କରିପାରିବେ ନା ଡ୍ରେସକୁ କନଭର୍ଟ କରିପାରିବେ। ଆପଣ ଡ୍ରେସ୍ ଡିଜାଇନିଂ ଶିଖଉଛନ୍ତି ଆଣ୍ଡ ଆପଣଙ୍କର ସପୋଜ ଅଛନ୍ତି 5 ଲକ୍ଷ ଫଲୋୟର ହେଲା। ତ ଗୋଟେ କମ୍ପାନୀ ଏମିତି ଯିଏ ହେଉଛି ଡ୍ରେସ୍ ଅଲରେଡି ଡିଜାଇନ କରୁଛି, ଆପଣ ଯୋଉ ଡ୍ରେସ୍କୁ ଡିଜାଇନ କରୁଛନ୍ତି, ସିଏ କ'ଣ କରିବ ନା ରେଡିମେଡ୍ ଡ୍ରେସ୍ ଆପଣଙ୍କ ଚ୍ୟାନେଲ ଥ୍ରୁରେ ସେଲ୍ କରିବାକୁ ଚାହିଁବ। ତ ଆପଣ ଯେତେବେଳକୁ ଡ୍ରେସ୍ ଡିଜାଇନ କରିସାରିବେ, ତ ଆପଣ କ'ଣ କହିବେ? ଏଇ ଡ୍ରେସ୍ର ଡିଜାଇନ ମୁଁ କୋଉଠି ଶିଖିଲି ନା ଏଇ କମ୍ପାନୀ ଥ୍ରୁରୁ ଶିଖିଲି। ଯଦି ଆପଣ ଏଇ ଡ୍ରେସ୍କୁ କିଣିବାକୁ ଚାହୁଁଛନ୍ତି, ତେବେ ଆମାଜନର ଏଇ ଲିଙ୍କରେ, ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ ଏବଂ ଏଇ ଡ୍ରେସ୍କୁ ଆପଣ ଡାଇରେକ୍ଟଲି ପରଚେଜ ମଧ୍ୟ କରିପାରିବେ। ତାପରେ କ'ଣ ହେଲା ନା ଆପଣ ନିଜର ଡ୍ରେସ୍ର କଳା ବତେଇବା ସହିତ ଲୋକଙ୍କୁ କ'ଣ ହେଲା ନା ଆଉ ଗୋଟେ ଡ୍ରେସ୍ କମ୍ପାନୀ କିମ୍ବା ଗୋଟେ ଗାର୍ମେଣ୍ଟ କମ୍ପାନୀର କ'ଣ ହେଲା ପ୍ରଡକ୍ଟକୁ ଆପଣ ସେଲ୍ କଲେ, ଯାହାଫଳରେ ଆପଣଙ୍କୁ ଟଙ୍କା ମିଳିଲା। ଆପଣ ଯୋଉ ଗାର୍ମେଣ୍ଟ ବିକିବାର ଲିଙ୍କ ଦେଲେ, ସେଇ ଲିଙ୍କରେ ଲୋକ କ୍ଲିକ୍ କରିକି ସେଇ ଡ୍ରେସ୍କୁ କିଣିଲେ, ସେ କମ୍ପାନୀକୁ ବି ପଇସା ମିଳିଲା, ଲୋକଙ୍କୁ ବି କ'ଣ ମିଳିଲା ନା ଆପଣଙ୍କ ନଲେଜ ସହିତ ତାକୁ ଗୋଟେ ଡ୍ରେସ୍ ମିଳିଲା ନା ନାହିଁ? ତ ଆଫିଲିଏଟ୍ ମାର୍କେଟିଂରୁ ଲୋକ କେମିତି ଟଙ୍କା କମାନ୍ତି ଜାଣିପାରିଲେ? ଆଣ୍ଡ ଆପଣ ଯୋଉମାନେ ମୋତେ କୋଶ୍ଚିନ୍ ପଚାରନ୍ତି କି ସାର୍, ଆପଣ ତ ହଉଛି ଏପର୍ଯ୍ୟନ୍ତ ମନିଟାଇଜ କରିନାହାନ୍ତି, ତାହେଲେ ଆପଣ ସାର୍ ଏତେ ଭିଡ଼ିଓ ବନଉଛନ୍ତି, ଆପଣଙ୍କର ଯଦି ଲାଭ ହଉନି, ତାହେଲେ ସାର୍ 350ଟା ଭିଡ଼ିଓ ଆପଣ ଏପର୍ଯ୍ୟନ୍ତ କାହିଁକି ବନେଇଛନ୍ତି? ଡ୍ୟୁ ଟୁ ମୁଁ ଆଫିଲିଏଟ୍ ମାର୍କେଟିଂ କରେ। ମୋର ମାର୍କେଟିଂ ପ୍ରତି ଭିଡ଼ିଓରେ ଆପଣ ଗୋଟେ ଷ୍ଟୋନ୍ର ଆଡଭର୍ଟାଇଜମେଣ୍ଟ ପାଇବେ। ମୋର ସକ୍ସେସ୍ ଷ୍ଟୋରିରେ ଆପଣ ଷ୍ଟୋନ୍ର ଆଡଭର୍ଟାଇଜମେଣ୍ଟ ପାଇବେ। ଏ ଷ୍ଟୋନ୍ କ'ଣ ନା ଷ୍ଟୋନ୍ରେ ଯୋଉମାନଙ୍କୁ ସବୁ ବେନିଫିଟ୍ସ ମିଳେ, ମୁଁ ତାଙ୍କର ସକ୍ସେସ୍ ଷ୍ଟୋରି ସେୟାର କରେ, ଯାହାଫଳରେ ସେଇ ଷ୍ଟୋନ୍କୁ ଯେତେବେଳକୁ ଅନ୍ୟମାନେ ଦେଖନ୍ତି, ତାକୁ ପରଚେଜ କରନ୍ତି। ଯେମିତି ଆଜି ମୁଁ ଗୋଟେ ସକ୍ସେସ୍ ଷ୍ଟୋରି ଛାଡ଼ିଛି, ଠିକ ଅଛି? ଆଜି ମୁଁ ସକ୍ସେସ୍ ଷ୍ଟୋରି ଛାଡ଼ିଛି। ଆଜି ମୋର ଅଷ୍ଟ୍ରେଲିଆନ ହିଲିଂ ଷ୍ଟୋନ୍ ଏଇ ସନ୍ଧ୍ୟା ଭିତରେ ତିନିଟା ଅଷ୍ଟ୍ରେଲିଆନ ହିଲିଂ ଷ୍ଟୋନ୍ ବିକ୍ରି ହେଇଛି। ମାନେ ସନ୍ଧ୍ୟାରେ ମୁଁ 15,000 ଟଙ୍କା ଆଜି ମୁଁ କମେଇଛି, ଠିକ ଅଛି? କେମିତି ପସିବଲ ହେଲା ନା ଲୋକ ସେଇ ଜିନିଷ ପ୍ରତି ଡିମାଣ୍ଡ ତାଙ୍କ ମାଇଣ୍ଡରେ କ୍ରିଏଟ୍ ହେଲା। ସେମାନେ ଯେତେବେଳକୁ ସେ ପ୍ରଡକ୍ଟକୁ ଡିମାଣ୍ଡ କଲେ, ସେମାନେ କ'ଣ କଲେ ନା ସେ ପ୍ରଡକ୍ଟକୁ ପରଚେଜ କଲେ। ଆଉ ଗୋଟେ ଡିମାଣ୍ଡ ହେଲା ପରେ, ପ୍ରଡକ୍ଟ ଥରେ ପରଚେଜ ହେଲା ପରେ କ'ଣ ହୁଏ? ଗୋଟେ ସେଲ୍ କମ୍ପ୍ଲିଟ୍ ହେଲା। ସେଲ୍ କମ୍ପ୍ଲିଟ୍ ହେଲା ପରେ ସେ ଟଙ୍କାଟା କ'ଣ ହେଲା ନା ମୋ ପକେଟକୁ ଆସିଲା। ଏଇ ଥ୍ରୁରେ ଆପଣଙ୍କ ପକେଟକୁ ଡିରେକ୍ଟଲି ଟଙ୍କା ମଧ୍ୟ ଯାଇପାରିବ। ଆପଣ ଅନ୍ୟ କୌଣସି କମ୍ପାନୀର ପ୍ରଡକ୍ଟକୁ ମାର୍କେଟ କରନ୍ତୁ ଅର୍ ନିଜର ପ୍ରଡକ୍ଟକୁ ବି ମାର୍କେଟ କରନ୍ତୁ। ଯେମିତିକି ୟୁଟ୍ୟୁବରେ ସପୋଜ ମୋର ଆଜି ଏବେ ସପୋଜ ଦେଖୁଛନ୍ତି 20 ଜଣ ହେଉଛି ମୋର ଏଇ ପର୍ଟିକୁଲାର ଭିଡ଼ିଓ, ମୁଁ ଯେଉଁ ଏବେ ଲାଇଭ୍ ଟେଲିକାଷ୍ଟ କରୁଛି, 20 ଜଣ ଦେଖୁଛନ୍ତି, ଠିକ ଅଛି। ତ ଏଇ ଯେଉଁ 20 ଜଣ ମୋର ଏବେ ଦେଖୁଛନ୍ତି, ଏ 20 ଜଣଙ୍କ ଭିତରୁ କିଛି ୟୁଟ୍ୟୁବରେ ପେ କରିକି ପଶିଛନ୍ତି, କିଛି ଜଣ ଏମିତି ଫ୍ରିରେ ମୁଁ ଚ୍ୟାନେଲରେ ଫ୍ରିରେ ସେୟାର କଲି, ସମସ୍ତେ ହେଉଛନ୍ତି ପଶିଲେ। ୟା ଫଳରେ କ'ଣ ହେଲା ନା ମୋର ବ୍ରାଣ୍ଡ ବିଲ୍ଡଅପ୍ ହେଲା। କେମିତି ନା ଯେତେବେଳେ ମୁଁ କୌଣସି ଗୋଟେ କୋର୍ସ ଲଞ୍ଚ କରୁଛି, ସେତେବେଳକୁ ଲୋକ ଟଙ୍କା ଦେଇକି ବି ମୋର ଚ୍ୟାନେଲରେ କ'ଣ କରୁଛନ୍ତି ନା ଆଜ୍ ଏ ଷ୍ଟୁଡେଣ୍ଟ ସେମାନେ 7 ଦିନ 8 ଦିନ ସେମାନେ ମୋର କୋର୍ସକୁ ଡିମାଣ୍ଡ କରୁଛନ୍ତି ଏବଂ ପଇସା ଦେଇକି ମଧ୍ୟ ମୋର ନଲେଜକୁ ମୋ ଠାରୁ ନେଉଛନ୍ତି। It is also a part of affiliate marketing by the manufacturer itself. ମାନେ ମୁଁ ସପୋଜ ଗୋଟେ ଓନର, ମୋର ଓଡ଼ିଆ ମୋଟିଭେସନାଲ ସିରିଜର ଓନର ହେଉଛି ମୁଁ। ତ ମୁଁ କ'ଣ କଲି, ମୋର ଗୋଟେ ମୋ ଚ୍ୟାନେଲରେ ମୁଁ ନିଜର କୋର୍ସର ପ୍ରମୋସନ କଲି। 7 ଦିନର କୋର୍ସ କରନ୍ତୁ, ୟୁଟ୍ୟୁବ ବିଷୟରେ ଜାଣନ୍ତୁ, ମାର୍କେଟିଂ ଶିଖନ୍ତୁ ଏବଂ ଟଙ୍କା ରୋଜଗାର କରନ୍ତୁ। ତା ଫଳରେ କ'ଣ ଲାଭ ହେଲା ନା ଯିଏ ଅଡ଼ିଏନ୍ସ ହେଉଛି ମୋର ଚ୍ୟାନେଲକୁ ଦେଖୁଛନ୍ତି, ଭ୍ୟୁ କରୁଛନ୍ତି, ସେମାନେ କ'ଣ ହେଲା ୟୁଟ୍ୟୁବ ବିଷୟରେ ଜାଣିଲେ। ଇନ୍ ଫ୍ୟୁଚରରେ ସେମାନେ ଯେତେବେଳକୁ ୟୁଟ୍ୟୁବର ଚ୍ୟାନେଲ ଖୋଲିଲେ ଏବଂ ଯାଇକି ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳକୁ ଟଙ୍କା ରୋଜଗାର କରିବେ, ସେତେବେଳକୁ ମନେ ପକେଇବେ କି ଏଇ ଲୋକଟା ଯାହା ଆମକୁ, ଯିଏକି ଆମକୁ ଆଫିଲିଏଟେଡ୍ ମାର୍କେଟିଂ ବତେଇଥିଲା ବୋଲି ଆଜି ମୁଁ ଲକ୍ଷ ଲକ୍ଷ ଟଙ୍କା କମେଇ ପାରୁଛି। ଆଫିଲିଏଟେଡ୍ ମାର୍କେଟିଂ ମୁଁ କେମିତି ଜାଣିଲି? ମୋତେ ଆପଣ କୋଶ୍ଚିନ୍ ପଚାରି ପାରନ୍ତି କି ସାର୍, ଆପଣ ଏତେ ସବୁ କଥା ଜାଣିଲେ କେମିତି? ଯେତେବେଳକୁ ମୁଁ ୟୁଟ୍ୟୁବରେ ହେଉଛି ଚ୍ୟାନେଲ ଖୋଲିଲି, ଲୋକଙ୍କ ସହିତ ମୁଁ ସେୟାର କଲି, ଭିଡ଼ିଓ ସେୟାର କଲି, ସେତେବେଳକୁ ମୁଁ ସର୍ଚ୍ଚ କଲି "how to earn money from YouTube", ଟଙ୍କା ଆମେ ୟୁଟ୍ୟୁବରୁ କମେଇ ପାରିବା କେମିତି? ତ ସେଇଠି ଜଣେ କ'ଣ କହିଲା, ହିମେଶ ମଦାନ ବୋଲି ଜଣଙ୍କର ଭିଡ଼ିଓ ପ୍ରଥମେ ଦେଖିଥିଲି। ତ ସିଏ କ'ଣ କହିଲେ ନା ୟୁଟ୍ୟୁବରୁ ତମେ ଯଦି ଟଙ୍କା ରୋଜଗାର କରିବାକୁ ଚାହୁଁଛ, ଆଡସେନ୍ସରେ ତମର ଯେତେବେଳକୁ ମନିଟାଇଜେସନର ଅପସନ୍ ଆସିବ, ତମର 1000 ସବସ୍କ୍ରାଇବରରେ ଏବଂ 4000 ଘଣ୍ଟାର ୱାଚ୍ ଟାଇମ୍ ଯଦି ୟୁଟ୍ୟୁବରେ କନଭର୍ଟ ହେଇଯାଉଛି, ତାହେଲେ କ'ଣ ହଉଛି ନା ତମେ ଆଡସେନ୍ସ ମିନ୍ସ ଆକ୍ଟିଭେଟ୍ କରିପାରିବ। ତ ଯଦି ଆଡସେନ୍ସ ଆପଣ ଆକ୍ଟିଭେଟ୍ କରୁଛନ୍ତି, ତାହେଲେ କ'ଣ ହବ ନା ଆପଣଙ୍କୁ ୟୁଟ୍ୟୁବ ହେଉଛି ଆଡଭର୍ଟାଇଜ ଦେବ। ଆଉ ସେଇ ଆଡଭର୍ଟାଇଜକୁ ଯଦି ଲୋକମାନେ ସ୍କିପ୍ ନ କରିକି ଭ୍ୟୁ କରି ନେଉଛନ୍ତି, ତେବେ କ'ଣ ହବ ନା ତା ଉପରେ 2 ଟଙ୍କା 3 ଟଙ୍କା ଏମିତି ହେଇକି କ'ଣ ହବ ନା ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। ୟା ଫଳରେ ଲାଭ କ'ଣ ହବ ନା ଆପଣ କିଛି ହଜାରରେ କମେଇ ପାରିବେ, 10,000, 8,000, 5,000, 15,000, ଅପ୍ ଟୁ 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଆଡସେନ୍ସରୁ କମେଇ ପାରିବେ। ମୁଁ କହିଲି ଇଏ ତ କିଛି ଲାଭ ହିଁ ହେଲାନି। ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଭିଡ଼ିଓ ବନେଇକି ବତେଇବି, ଯଦି ସେଇ ଭିତରେ ମାତ୍ର ମୋତେ ଗୋଟେ ଗୋଟେ ଭିଡ଼ିଓରେ 4000 3000 ଟଙ୍କା ଆସିବ, ତାହେଲେ ଲାଭ କ'ଣ ହେଲା? ତ ମୁଁ କହିଲି ଦେଖିବା ଆଉ କ'ଣ କହୁଛି ସେ। ଯେତେବେଳକୁ ଏଇ ଜିନିଷ ବତେଇବା ଭିତରେ ସେ ଆଫିଲିଏଟେଡ୍ ମାର୍କେଟିଂ ବିଷୟରେ କହିଲା କି ଆପଣ ନିଜର ସାର୍ଟ ବନେଇକି ବିକି ପାରିବେ। ମୁଁ କହିଲି ଠିକ ଅଛି, ଲକ୍ଷେ ସବସ୍କ୍ରାଇବର ଯଦି ମୋର ହେଇଗଲେ ଆଉ ଲକ୍ଷେ ସବସ୍କ୍ରାଇବରଙ୍କ ଭିତରୁ ଯଦି ମୁଁ 200 ଟଙ୍କାରେ 200 ଟଙ୍କିଆ ଟି ସାର୍ଟ ବି ବିକିଲି, ସପୋଜ 1000 ଲୋକ ମୋର 200 ଟଙ୍କିଆ ଟି ସାର୍ଟ ବି ନେଲେ ବି, ତ ମୋ ପାଖକୁ କେତେ ଆସିଲା ନା 2 ଲକ୍ଷ ଟଙ୍କା ଆସିଲା। ମୁଁ କହିଲି 1000ଟା ଟ୍ରାଞ୍ଜାକ୍ସନରେ ମୋତେ ମାତ୍ର 2 ଲକ୍ଷ ଟଙ୍କା ମିଳିବ, ଏ ତ କିଛି ଲାଭ ହିଁ ହେଲାନି। ତ ସେଇଠୁ ମାଇଣ୍ଡକୁ ଆସିଲା କି ଷ୍ଟୋନ୍ ଗୋଟେ କଷ୍ଟଲି ପ୍ରଡକ୍ଟ ବିକିବା, ଯାହା ଉପରେ କିଛି ଗୋଟେ ବଡ଼ ହ୍ୟୁଜ୍ ଆମାଉଣ୍ଟର ପ୍ରଫିଟ୍ ରହୁଥିବ, ଏଣ୍ଡ ତାକୁ ହିଁ ଆମେ କ'ଣ କରିବା ନା ନିଜର ବ୍ରାଣ୍ଡ ବିଲ୍ଡଅପ୍ର ଗୋଟେ ପାର୍ଟ ବନେଇବା। ଦେନ୍ ସେଇଠୁ ଇଣ୍ଟ୍ରୋଡକ୍ସନ ହେଲା କ'ଣ ନା ଦ କ'ଣ ଦ କମୋଡିଟି ଷ୍ଟୋନ୍। ଷ୍ଟୋନ୍ ଉପରେ ସେଇଠୁ ମୋର ନଲେଜ ଆସିଲା ଆଣ୍ଡ ସେଇଠୁ ଆଫିଲିଏଟ୍ ମାର୍କେଟ ଶିଖିଲି। ଆଣ୍ଡ ଆପଣଙ୍କୁ ଆଜି ସେଇ ଆଫିଲିଏଟ୍ ମାର୍କେଟିଂ ବିଷୟରେ ବତାଉଛି, କେମିତି ନା ପ୍ରଡକ୍ଟର ଦମ ଥିବ, ପ୍ରଡକ୍ଟଟା ହେଉଛି ୟୁଜର ଫ୍ରେଣ୍ଡଲି ଥିବ, ୟୁଜରକୁ ପ୍ରଡକ୍ଟ ହେଉଛି କାମ ବି କରୁଥିବ। ଏମିତି ନୁହେଁ ଯେ ପ୍ରଡକ୍ଟକୁ ଆପଣ କାହାକୁ ଲୋକଙ୍କୁ ଚୁନା ଲଗେଇକି ହେଉଛି ପ୍ରଡକ୍ଟ ବିକି ଦଉଥିବେ ଆଣ୍ଡ ଆପଣଙ୍କର ହେଉଛି ଲାଭ କଲା ପରେ ଲୋକଙ୍କୁ ଭୁଲି ଯାଉଥିବେ। ଆଜି ବି ମତେ କେହି କହିପାରିବେନି କି ସାର୍, ଆପଣ ପ୍ରଡକ୍ଟ ମତେ ଠକିକି ବିକିଦେଲେ, ମୁଁ ଆପଣଙ୍କୁ କଲ୍ କଲେ ଉଠଉନାହାନ୍ତି। ଯେତେ ବି ସପୋଜ ଏମିତି ବି କିଛି ଜଣ ହେଇଛନ୍ତି ଯାହାକୁ 5-6 ମାସ ଷ୍ଟୋନ୍ ୟୁଜ୍ କଲା ପରେ ବି କାମ କରିନି, ଆଣ୍ଡ ସେମାନେ ବି ଯେତେବେଳକୁ ମୋତେ ଆଜି କଲ୍ କରନ୍ତି, ମୁଁ ନିଶ୍ଚୟ ଫୋନ୍ଟା ରିସିଭ୍ କରେ, କାରଣ ତାଙ୍କ ଟ୍ରଷ୍ଟ ଭାଙ୍ଗିବା ଉଚିତ ନୁହଁ। ଯଦି ମୁଁ ଆଜି ଫୋନ୍ ରିସିଭ୍ କରିବା ବନ୍ଦ କରିଦେଉଛି, ତ ତାଙ୍କର ମୋ ଉପରେ ଯେଉଁ ଟ୍ରଷ୍ଟ ଅଛି କି ଏଇ ଷ୍ଟୋନ୍ କାମ କରେ କି ମୋତେ କିଛି ବେନିଫିଟ୍ ମିଳିବ, ସେ କ'ଣ ହେଲା ନା ସେଇ ଜିନିଷ ତାଙ୍କ ଟ୍ରଷ୍ଟ ବାହାରିଯିବ। ତେଣୁକରି ମାର୍କେଟିଂର କାମ ନୁହଁ ଯେ ଆପଣ ପ୍ରଡକ୍ଟ ବିକିବା ପାଇଁ କହିଦେଇକି ଚାଲିଗଲେ, ପଇସା ନେଇକି ଗଣିକି ପଳେଇଲେ, ଏମିତି ନୁହଁ। ମାର୍କେଟିଂ କରୁଛନ୍ତି ମାନେ ଆପଣଙ୍କୁ ମାର୍କେଟିଂ କଲା ପରେ ଆଫ୍ଟର ସେଲ୍ ସର୍ଭିସ ବି ଗୁଡ୍ ଦେବାକୁ ପଡ଼ିବ। ଭଲ ଆଫ୍ଟର ସେଲ୍ ସର୍ଭିସ ଯଦି ନଥିବ, ତାହେଲେ ଆପଣଙ୍କ ପ୍ରଡକ୍ଟକୁ ଡିମାଣ୍ଡ ସୁନା ବଢ଼େଇ ଦେଇପାରିବେ, କିନ୍ତୁ ଯଦି ପ୍ରଡକ୍ଟର ରେପୁଟେସନ ଥରେ ମାର୍କେଟରେ ଖରାପ ହେଇଗଲା, ସେଇ ପ୍ରଡକ୍ଟ ଆଉ ଫ୍ୟୁଚରରେ କେବେ ବିକ୍ରି ହେଇପାରିବ ନାହିଁ। ଆଉ ଏମିତି ହେଇକି ବହୁତ ସାରା କମ୍ପାନୀ ବୁଡ଼ିଛନ୍ତି ମଧ୍ୟ। ଅଲ୍ ଇଣ୍ଡିଆରେ ବହୁତ ସାରା କମ୍ପାନୀ ବୁଡ଼ିଛନ୍ତି, ଯେଉଁମାନେ ଆଫ୍ଟର ସେଲ୍ ସର୍ଭିସ ଭଲ ଦେଇନାହାନ୍ତି। ସେଲ୍ କରିଦିଅନ୍ତି, ଆଫ୍ଟର ସେଲ୍ ସର୍ଭିସ ନାହିଁ। ଯେମିତିକି ଟିଭିଏସ୍ ମୋଟର୍ସ। ଟିଭିଏସ୍ ମୋଟର ଯେତେବେଳକୁ ଷ୍ଟାର୍ଟ ହେଇଥିଲା, ବହୁତ ହ୍ୟୁଜ୍ ଡିମାଣ୍ଡ ସହିତ ମାର୍କେଟରେ ଲଞ୍ଚ ହେଇଥିଲା। କିନ୍ତୁ due to bad quality of service, means first, second service, third ସର୍ଭିସରେ ଯେଉଁ ସବୁ ଇଏ ହେବା କଥା, ମେଣ୍ଟେନାନ୍ସ ଠିକ୍ ନଥିବ, ଲୋକଙ୍କ ସହିତ କଷ୍ଟମର ବିହେଭିୟର ଠିକ୍ ନଥିବ, ଏମିତି କି TVS କ'ଣ କଲା ନା ତାର ରେପୁଟେସନ୍ ଲୁଜ୍ କଲା। ଏଇଠି କିଏ ବାଜି ମାରିନେଲା ନା ହୋଣ୍ଡା ଏବଂ ସୁଜୁକି ଆକ୍ସେସ୍। ଏମାନେ ସ୍କୁଟି ସେଗମେଣ୍ଟ କଥା କହୁଛି, ମୋପେଡ୍ ସେଗମେଣ୍ଟ କଥା କହୁଛି। ଏମିତି ହେଇକି ଯେତେବେଳକୁ ଗୋଟେ କମ୍ପାନୀ ଡୁବେ, ସେଠି କମ୍ପିଟିଟର ବି ଜଗିକି ଥାନ୍ତି, ଆକୁ କେମିତି ଆମେ ରିକଭର କରିବା। ତେଣୁକରି ମୁଁ ଆପଣଙ୍କୁ କହିବି, ଯେତେବେଳକୁ ଆପଣ ନିଜର ପ୍ରଡକ୍ଟର ମାର୍କେଟିଂ କରୁଛନ୍ତି, ସେ ମାର୍କେଟିଂ କରିବା ସହିତ ସବୁବେଳେ ଆଫ୍ଟର ସେଲ୍ ସର୍ଭିସ ଠିକ୍ ରଖିଥିବେ, ଯେମିତିକି ଟଙ୍କା ପାଇଗଲା ପରେ ଆପଣ ତାକୁ ଦର୍ଶାଉନଥିବେ କି ମୋର କାମ ଖତମ ହେଇଗଲା, ତୋ ସହିତ ମୋର ସମ୍ପର୍କ ସରିଲା। ନୁହଁ, ଯୋଉଠୁ ଆପଣଙ୍କର କାମ ଖତମ ହେଲା, ସେଇଠୁ ଆପଣଙ୍କ ତାଙ୍କ ସହିତ ସମ୍ପର୍କ ଆରମ୍ଭ ହେଲା। ଯେମିତି ମୁଁ କହୁଛି, ମୁଁ ଷ୍ଟୋନ୍ ବିକିଲା ପରେ ଲୋକ ମୋତେ 15 ଥର କଲ୍ କରନ୍ତି, ମୁଁ 15 ଥର ସାରା ରିସିଭ୍ କରେ। 16 ନମ୍ବର ଥର କଲ୍ କରିକି ମୋତେ କହିବେ, "ସାର୍, ମୁଁ ଏଇ କୋର୍ସରେ ହେଉଛି ଜଏନ୍ କରିବାକୁ ଚାହୁଁଛି।" ମୁଁ କହିବି, "ଠିକ୍ ଅଛି, ଆପଣ ତେବେ 5000 ଟଙ୍କା କି 8000 ଟଙ୍କା କି 7000, ଯାହା ବି ରେସ୍ପେକ୍ଟିଭ ଫି ଥିବ, ସବୁ ସେତିକି ଡିପୋଜିଟ୍ କରିକି ଜଏନ୍ କରିଯାଆନ୍ତୁ।" 15 ନମ୍ବର, 15ଟା କଲ୍ ରିସିଭ୍ କରିଥାଏ ବୋଲି 16 ନମ୍ବର ଥର କଲ୍ କରିକି ସେମାନେ ମୋତେ ଆଉ ଥରେ ଟଙ୍କା ଦିଅନ୍ତି। ଆଣ୍ଡ ଏମିତି ବି କିଛି ଭିଉଅର୍ସ ଆଉ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ତିନି ତିନି ଥର ଷ୍ଟୋନ୍ ନେଇଛନ୍ତି। ଗୋଟେ ଷ୍ଟୋନ୍ ନେବେ, ସକ୍ସେସ୍ ହେଲା, ପୁଣି ଗୋଟେ ତାଠୁ ଅପଗ୍ରେଡ୍ କରିକି ଆଉ ଗୋଟେ ବଡ଼ ଷ୍ଟୋନ୍ ନେବେ, ସକ୍ସେସ୍ ହେଲା, ପୁଣି ଆଉ ଗୋଟେ ଷ୍ଟୋନ୍ ନେବେ। ଏମିତି କରିକି ସେମାନେ ତିନିଟା ଚାରିଟା ଲେଖା ଷ୍ଟୋନ୍ ମଧ୍ୟ ନେଇଛନ୍ତି। ଏତେ ଅଥେଣ୍ଟିକ୍ ବାୟର ବି ଅଛନ୍ତି ଡ୍ୟୁ ଟୁ ମୋର ଆଫ୍ଟର ସେଲ୍ ସର୍ଭିସ। କେବେ ହେଲେ ବି ଫୋନ୍ ରିସିଭ୍ କରିନି। ଇନ୍ କେସ୍ ଯଦି ଫୋନ୍ ରିସିଭ୍ କରିବାକୁ ଭୁଲି ଯାଇଥିବି କିମ୍ବା କୌଣସି ପ୍ରୋବ୍ଲେମ୍ ଯୋଗୁଁ ଫୋନ୍ ରିସିଭ୍ ନ କରିପାରିଥିବି, ଦେନ୍ ଆଫ୍ଟର କିଛି ସମୟ ପରେ କିମ୍ବା ଯେତେବେଳେ ମୁଁ ଫ୍ରି ହେବି, ତାଙ୍କୁ ମୁଁ କଲ୍ ବ୍ୟାକ୍ ମଧ୍ୟ ଦିଏ। ସେଥିପାଇଁ ହେଉଛି ଆଜି ପର୍ଯ୍ୟନ୍ତ ମିନ୍ସ ମୋର ଯେଉଁ ମୁଁ ଯେଉଁ ଆଫିଲିଏଟ୍ ମାର୍କେଟିଂ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କରୁଛି, ତାର ଆଜି ପର୍ଯ୍ୟନ୍ତ ବି କେବେ ରେପୁଟେସନ୍ ଖରାପ ହେଇନାହିଁ। ବୁଝିପାରୁଛି? So in this way you can earn money from YouTube. Affiliate ମାର୍କେଟର ତ ବହୁତ ସାରା ଏକ୍ଜାମ୍ପଲ୍ ଅଛି। ଆପଣଙ୍କୁ ଯଦି ଏକ୍ଜାମ୍ପଲ୍ ଦେବାକୁ ଯିବି ତ ଏକ୍ଜାମ୍ପଲ୍ ସରିବନି। ବଟ୍ ଆପଣଙ୍କର ରହିଲା ଆପଣଙ୍କର ଇଣ୍ଟରେଷ୍ଟ ଫିଲ୍ଡ କ'ଣ। ସପୋଜ ଆପଣ ଗୋଟେ ସିଙ୍ଗର, ସିଙ୍ଗିଂ କରୁଛନ୍ତି, ଆପଣ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସେଲ୍ କରିପାରିବେ। ଆପଣ ଇନଷ୍ଟ୍ରୁମେଣ୍ଟ ବାଲାଙ୍କୁ କଲ୍ କରିବେ କି ଆପଣଙ୍କର ଗିଟାର କମ୍ପାନୀ ଅଛି, ମୋର ଚ୍ୟାନେଲରେ ମିଲିୟନ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ମୋତେ ଭ୍ୟୁ କରୁଛନ୍ତି, ଆପଣଙ୍କ ଗିଟାର ମୋତେ ଦିଅନ୍ତୁ ସାମ୍ପଲ ହିସାବରେ, ମୁଁ ଗିଟାର ତ ବଜେଇବି, ତା ସହିତ ଯେତେବେଳକୁ ମୋର ଭିଡ଼ିଓ ସରିବ କି ଗୀତ ସରିବ, ଲାଷ୍ଟରେ ମୁଁ କହିବି ଏଇ ଗିଟାରରେ ବଜା ହେଇଛି ଆଣ୍ଡ କେତେ ସୁନ୍ଦର ସାଉଣ୍ଡ ଶୁଭୁଛି, ଗିଟାର କିଣନ୍ତୁ ଏଇ କମ୍ପାନୀରୁ କେବଳ, ଆପଣଙ୍କର ପ୍ରମୋସନ ହବ। ଗିଟାର ମୋତେ ଗୋଟେ ସାମ୍ପଲ ଆକାରରେ ମିଳିଲା ଫ୍ରିରେ, ତା ସହିତ 50,000 ଟଙ୍କା ମୋତେ ଆପଣ ଦିଅନ୍ତୁ। ଯେତିକି ଦିନ ପର୍ଯ୍ୟନ୍ତ ମୁଁ ମୋର ଭିଡ଼ିଓ ବନଉଥିବି କି ଯାହା ଯୋଉ ଭିଡ଼ିଓରେ ମୁଁ ଗୀତ ଗାଉଥିବି, ଆପଣଙ୍କ ଗିଟାରକୁ ହିଁ ଧରିକି ଗୀତ ଗାଉଥିବି। କେତେ ମସ୍ତ ଲାଭ ଭାବନ୍ତୁ। ଗୋଟେ ଗିଟାର କମ୍ପାନୀର ଗିଟାର ବିକ୍ରି ହେଲା, ଆପଣଙ୍କ ଗୀତ ବି ଫ୍ରିରେ ଲଞ୍ଚ କଲେ, ପ୍ଲସ୍ ଗୋଟେ ଫ୍ରିରେ ଗିଟାର ବି ପାଇଗଲେ, ପ୍ଲସ୍ ପଇସା ବି ପାଇଲେ, ସେ ଗିଟାର କମ୍ପାନୀର ପ୍ରଡକ୍ଟ ବି ସେଲ୍ ହେଲା ଆଣ୍ଡ ଆପଣଙ୍କର ଭିଡ଼ିଓ ବି ହେଉଛି ଚାର ଚାନ୍ଦ ଲାଗିଗଲା। କୋଉ ଜିନିଷ ବିକ୍ରି ହେଇପାରିବନି? ଟି ସାର୍ଟରୁ ଆରମ୍ଭ କରିକି ନେଲ୍ କଟର ପର୍ଯ୍ୟନ୍ତ ବି ବିକ୍ରି କରିହେବ, ବୁଝିପାରୁଛ ତ? ଗୋଟେ କଇଁଚି ପର୍ଯ୍ୟନ୍ତ ବି ବିକ୍ରି କରିହେବ। ସପୋଜ ଫ୍ୟାସନ ଡିଜାଇନିଂ କରୁଛନ୍ତି ଆପଣ, ଆପଣ ହେୟାର କଟ୍ ଶିଖଉଛନ୍ତି, ଏଇଠୁ ଆଣିକି ଚୁଟି ଏମିତି କାଟିବ, ଏମିତି ଚୁଟି ଏମିତି କାଟିଲେ ଏତେ ସୁନ୍ଦର ମୁହଁ ଦେଖାଯିବ। ସପୋଜ ହେୟାର କଟିଂ ଶିଖଉଛନ୍ତି, ହେୟାର କଟିଂ ଶିଖେଇଲା ବେଳକୁ ଆପଣ ଗୋଟେ କଇଁଚିର ଚିହ୍ନ ଦେଇକି ଲେଖିଦେବେ, ଏଇ କମ୍ପାନୀର କଇଁଚି ହେଉଛି ରେକମେଣ୍ଡେଡ କିଣିବାକୁ, ତଳେ ଡେସ୍କ୍ରିପସନ ଦିଆହେଇଛି, କ୍ଲିକ୍ କରିକି କିଣି ନିଅନ୍ତୁ। ଯାହାଫଳରେ କ'ଣ ହବ ନା ସେଇ କଇଁଚି କମ୍ପାନୀର ପ୍ରଡକ୍ଟକୁ ହିଁ ଆପଣ ଆଡଭର୍ଟାଇଜ କରୁଥିବେ। This is called affiliated marketing, ଯେଉଁଥିରେ ଆମର ଖର୍ଚ୍ଚ କେତେ? ଜିରୋ। ଆମର ଏଫର୍ଟ ଅଛି, ଆମେ ଲୋକଙ୍କ ପାଖରେ ଗୋଟେ ପ୍ରଡକ୍ଟକୁ ପହଞ୍ଚଉଛନ୍ତି, ତା ପଛରେ ଏଫର୍ଟ ଅଛି, ଆମର ଖର୍ଚ୍ଚ ଜିରୋ, କିନ୍ତୁ ଇନକମ୍ will be there. କେତେବେଳେ you will be eligible? 1000 subscriber ଥିଲେ କେବେ ଗୋଟେ କମ୍ପାନୀ କେବେ ବିଶ୍ୱାସ କରିକି ଆପଣଙ୍କୁ ମାର୍କେଟିଂ ପାଇଁ ତା ପ୍ରଡକ୍ଟ ଦେବ କି? 10,000 ସବସ୍କ୍ରାଇବରରେ ଦେବ କି? ଲକ୍ଷେ ସବସ୍କ୍ରାଇବରରେ ଦେଇପାରେ, ଦେଇ ନପାରେ। 10 ଲକ୍ଷ ସବସ୍କ୍ରାଇବରରେ ନିଶ୍ଚୟ ଦେବ। କାହିଁକି? 10 ଲକ୍ଷ ସବସ୍କ୍ରାଇବରରୁ ଯଦି 10,000 ଲୋକ ବି ତାର ପ୍ରଡକ୍ଟକୁ କିଣି ନେଉଛନ୍ତି କିମ୍ବା 1000 ଲୋକ ବି ଯଦି କିଣି ନେଉଛନ୍ତି, ତାର ପ୍ରଡକ୍ଟ ସେଲିଂ ଗୋଟେ ବୁମ୍ କ୍ରିଏଟ୍ ହେଇଯିବ। ଆଉ 1000 ଲୋକ ପ୍ରଡକ୍ଟ ସେଲ୍ କଲା ପରେ ସେମାନେ ଆଉ 1000ଟା ଲୋକଙ୍କୁ କହନ୍ତି କି ମୁଁ ଏଇ ଜିନିଷ ୟୁଜ୍ କରୁଛି, ତୁ ବି ୟୁଜ୍ କର। ବୁଝିପାରୁଛି? ସେଇଠୁ କ'ଣ ହୁଏ ନା ଗୋଟେ କମ୍ପାନୀର ସ୍କାଇ ରକେଟ୍ ଅର୍ଣ୍ଣିଂ ବଢିଯାଏ। ମୋର ଆଜି ପର୍ଯ୍ୟନ୍ତ ଯେତିକି ଷ୍ଟୋନ୍ ସେଲ୍ ହେଇଛି, ରେକମେଣ୍ଡେସନରେ ଷ୍ଟୋନ୍ ଅଧିକ ସେଲ୍ ହେଇଛି। ମାନେ ସପୋଜ ମୁଁ ମୋଠୁ ଜଣେ ଷ୍ଟୋନ୍ କିଣିଲା, ସେ ସକ୍ସେସ୍ ହେଇଗଲା, ସେ କ'ଣ କଲା, ଆଉ ଚାରି ଜଣଙ୍କୁ ଷ୍ଟୋନ୍ ବିଷୟରେ ବତେଇଦେଲା। ସେଇ ଚାରି ଜଣ ଭିତରୁ କିଏ ଗୋଟେ ଇଣ୍ଟରେଷ୍ଟେଡ ହେଇକି ପୁଣି ଷ୍ଟୋନ୍ କିଣିଲା, ତା ଫଳରେ ବିକ୍ରି ହେଲା ସିଏ ସକ୍ସେସ୍ ହେଲା, ସିଏ ଆଉ ଗୋଟେ କାହାକୁ କହିଲା। ଏମିତି ରେକମେଣ୍ଡେସନ ନେଟୱାର୍କିଂ ହେଇକି ବି ମୋର ବହୁତ ଗୁଡ଼େ ପ୍ରଡକ୍ଟ ବିକ୍ରି ହେଇସାରିଛି ଆଜି ପର୍ଯ୍ୟନ୍ତ ଏବଂ ଆଜି ପର୍ଯ୍ୟନ୍ତ ବି ଲୋକ କିଣୁଛନ୍ତି। ଯେତିକି ଭଲ୍ୟୁମ୍ 5 ମାସ 6 ମାସ ତଳେ ନଥିଲା, ସେତିକି ଭଲ୍ୟୁମ୍ ଏବେ ଅଛି and I am very very sure କି ଆଉ 6 ମାସ ପରେ ଏଇ ଭଲ୍ୟୁମ୍ଟା ଆହୁରି ଡବଲ ଇନକ୍ରିଜ୍ କରିଯାଇଥିବ। ୱାଇ? Because affiliate ମାର୍କେଟିଂଟା ନନ୍ ଷ୍ଟପ୍ ମାର୍କେଟିଂ ବୋଲି କୁହାଯାଏ। ସେ କୋଉଠି ଅଟକେନି। ୟାର ନେଟୱାର୍କିଂ, ୟାର ପ୍ରଚାର ପ୍ରସାର ହଉଥାଏ, ଜୀବନ ସାରା ହଉଥିବ। ଯେପର୍ଯ୍ୟନ୍ତ ମୋ ଭିଡ଼ିଓ ମୋ ଚ୍ୟାନେଲରେ ଥିବ, ସେ ପର୍ଯ୍ୟନ୍ତ ଯାହାର କମ୍ପାନୀ ବିଷୟରେ ମୁଁ କହିଥିବି, ସେ କମ୍ପାନୀ ବିଷୟରେ ଲୋକ ସେତେ ପର୍ଯ୍ୟନ୍ତ ସର୍ଚ୍ଚ କରୁଥିବେ ଏବଂ ସେ କମ୍ପାନୀର ପ୍ରଡକ୍ଟକୁ ଲୋକ ଡିମାଣ୍ଡ କରୁ ହିଁ ଥିବେ। This is called affiliate marketing. ତ କନସେପ୍ଟ କେମିତି ଲାଗିଲା ଆଫିଲିଏଟ୍ ମାର୍କେଟିଂର? ଆପଣ ଯିଏ ଯୋଉ ଯୋଉ ଜିନିଷକୁ ୟୁଟ୍ୟୁବରେ ବିକିବାକୁ ଚାହିଁବେ, ନିଜ ଚ୍ୟାନେଲ ଥ୍ରୁରେ ବିକିପାରିବେ। କିନ୍ତୁ କେତେବେଳେ ନା ଯେତେବେଳକୁ ଆପଣଙ୍କ ଭିଡ଼ିଓରେ, ମିନ୍ସ ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବର ଥିବେ। ଆପଣଙ୍କୁ କୌଣସି ବି ଗୋଟେ ଜିନିଷ ସେଲ୍ କରିବା ପାଇଁ ନିଜ ଚ୍ୟାନେଲରେ ସବସ୍କ୍ରାଇବର ଦେଖିବାକୁ ପଡ଼ିବ। ଆଣ୍ଡ ସବସ୍କ୍ରାଇବର କେମିତି ଆସିବେ ନା best quality of service provide କରିକି, best quality of video provide କରିକି। ଗୋଟେ ଭିଡ଼ିଓରେ ଆପଣ ଏମିତି ଗୋଟେ ତଥ୍ୟ ରଖିବେ, ଯୋଉ ତଥ୍ୟ ସେ ଗୋଟେ ଅଡିଏନ୍ସ ଶୁଣିକି ଖୁସି ହେଇଯାଉଥିବ, ଯୋଉ ତଥ୍ୟରେ ତାକୁ ରୁଚି ହଉଥିବ। ବୁଝିପାରୁଛି? କୌଣସି ଗୋଟେ ଜିନିଷ ବିକିବା ପୂର୍ବରୁ କ'ଣ କରିବେ? ତାର ମନ ଭିତରେ ସେ ରୁଚି କ୍ରିଏଟ୍ କରିବା ଦରକାର। ତାର ଯେତେବେଳକୁ ଇଣ୍ଟରେଷ୍ଟ ଫିଲ୍ଡରେ ଆପଣଙ୍କ ଭିଡ଼ିଓ ଆସିଲା, ସିଏ ଆପଣ ଯାହା ଭିଡ଼ିଓ ଲଞ୍ଚ କରନ୍ତୁ, ଯୋଉ ବି ଭିଡ଼ିଓ ଅପଲୋଡ କରନ୍ତୁ, ଦେଖିବ ହିଁ ଦେଖିବ। ଯାହା ବି ଭିଡ଼ିଓ ଦେଖ ଅପଲୋଡ କରନ୍ତୁ, ଦେଖିବ। ସେଇ ଭିତରେ କ'ଣ ହେଲା, ଆପଣଙ୍କ ଯଦି ସେ ପ୍ରତିଟି ଭିଡ଼ିଓ ଦେଖୁଥିବ, ତ ତାକୁ ଯଦି ଆପଣ କିଛି ପ୍ରଡକ୍ଟ ରେକମେଣ୍ଡ କଲେ କି ତୁ ଏଇ ଜିନିଷ କିଣି, ତ ଲାଇଫରେ ୟୁଟିଲାଇଜ କର ଏବଂ ସକ୍ସେସ୍ ପା, ସେ ସେଇ ଜିନିଷଟା ଶସ୍ତା ହଉ କିମ୍ବା ଦାମିକିଆ ହଉ, କିଣିବ ହିଁ କିଣିବ। ସୋନୁ ଶର୍ମା ନ୍ୟାସୁଇଜ୍ ଫାଷ୍ଟ କମ୍ପାନୀରେ ଥିଲେ, ନ୍ୟାସୁଇଜ୍, ଏବେ ସେ ଭେଷ୍ଟିଜ୍ରେ ଅଛନ୍ତି। ଯେତେବେଳକୁ ସୋନୁ ଶର୍ମା ନ୍ୟାସୁଇଜ୍ କମ୍ପାନୀରେ ଥିଲେ, ସେତେବେଳେ କ'ଣ ହେଇଥିଲା ନା ମୁଁ ସୋନୁ ଶର୍ମାଙ୍କ ଭିଡ଼ିଓ ଦେଖୁଥିଲି। ମୋର ନେଟୱାର୍କ ମାର୍କେଟିଂ ଉପରେ କୌଣସି ନଲେଜ ନଥିଲା, କିନ୍ତୁ ସୋନୁ ଶର୍ମା ନେଟୱାର୍କ ମାର୍କେଟିଂ କରିକି କୋଟିପତି ହେଇଥିବା ଫଳରେ ମୁଁ ଇନ୍ସପାୟାର ହେଲି କି ମୁଁ ବି ନେଟୱାର୍କ ମାର୍କେଟିଂ କରିବି। ଏବଂ ମୁଁ କୋଉଠି ଜଏନ୍ କଲି ନା ମୁଁ ସେଇ ନେସୁଇଜ୍ କମ୍ପାନୀରେ ହିଁ ଯାଇକି ଜଏନ୍ କଲି। କାହା ଥ୍ରୁରୁ ନା ସୋନୁ ଶର୍ମାଙ୍କର ଟପ୍ ଲାଇନ୍ ଯିଏ ଅଛନ୍ତି, ମିନ୍ସ ସୋନୁ ଶର୍ମାଙ୍କର ଲିଡର ଯିଏ ସଞ୍ଜୟ ସିଂ ରାଜପୁତ, ମୁଁ ତାଙ୍କ ଥ୍ରୁରୁ ଜଏନ୍ କଲି। ବୁଝିପାରୁଛି ତ? ତ କ'ଣ ହେଲା, କେବେ କେବେ ଜିନିଷ ଆମକୁ ପସନ୍ଦ ନଥାଏ, କିନ୍ତୁ ଜିନିଷ ବିକୁଥିବା ଲୋକ ଆମକୁ ପସନ୍ଦ ଆସିଯାଏ। ତେଣୁକରି ଆମେ ଜିନିଷ ମଧ୍ୟ କିଣିବାକୁ ପଛାନ୍ତିନି। ଠିକ କହୁଛି ନା ଭୁଲ କହୁଛି? କେବେ କେବେ କୌଣସି ଜିନିଷ ଆମକୁ ପସନ୍ଦ ନଥାଇପାରେ, କିନ୍ତୁ ସେ ଜିନିଷକୁ ଯିଏ ବିକୁଥାଏ ସିଏ ଆମକୁ ପସନ୍ଦ ଥାଏ, ତ ଆମେ ତା ମୁହଁ ଚାହିଁକି ଆମେ ଜିନିଷ କିଣିଦିଅନ୍ତି। ଆଣ୍ଡ ୟୁଟ୍ୟୁବରେ ଆପଣ ଯାହା ବି ଫ୍ୟୁଚରରେ କରିବାକୁ ଯାଉଛନ୍ତି, ଯଦି ଆପଣଙ୍କୁ ଥରେ ଲୋକ ପସନ୍ଦ କରିଗଲେ, ଆପଣଙ୍କ ଫେସ୍ ଭ୍ୟାଲୁ ଯଦି ଥରେ ବଢ଼ିଗଲା, ଆପଣଙ୍କ ଚ୍ୟାନେଲରେ ଯଦି ସପୋଜ ଭିଉଅର୍ସ ବହୁତ ହେଇଗଲେ, ଆପଣ ଯୋଉ ଜିନିଷ ଲୋକଙ୍କୁ ବିକିବାକୁ ଚାହିଁବେ, ଆପଣଙ୍କର ଭିଉଅରର ସେଇ ଜିନିଷର ଆବଶ୍ୟକତାଟା ସେତିକି ମାତ୍ରାରେ ଥାଉ କିମ୍ବା ନଥାଉ, ଇଏ ଲୋକ ବିକୁଛି ମାନେ ଭଲ ହେଇଥିବ ଭାବିକି ହେଲେ ବି ଗୋଟେ ଭଲ ଗୁଡ୍ ଇମ୍ପ୍ରେସନ କ୍ରିଏଟ୍ କରିକି ସେ ଆପଣଙ୍କ ପ୍ରଡକ୍ଟକୁ ନିଶ୍ଚୟ କିଣିବେ। କ୍ଲିୟର? ଯାହା ବତଉଛି ବୁଝି ହଉଛି ନା ବୁଝି ହଉନି? ୟେସ୍ ଲେଖିବେ ଯଦି ବୁଝି ହଉଛି, ତେବେ ୟେସ୍ ଲେଖିବେ। ଯାହା ବତଉଛି ବୁଝି ହଉଛି ନା ବୁଝି ହଉନି? ମଜା ଆସୁଛି ଶୁଣିବା ପାଇଁ? ଭଲ ଲାଗୁଛି ତ ନା ମୁଁ ହିଁ ଖାଲି ଗପୁଛି? Okay, so moving on to the next part. ଭିଡ଼ିଓରେ ଆଉ ଟିକେ ଆଗକୁ ଯିବା, ଜାଣିବା ଆଫିଲିଏଟ୍ ମାର୍କେଟିଂର ବି ବହୁତ ସାରା marketing means marketing zone, marketing area ବି ବହୁତ କିଛି ଅଛି। ଆଫିଲିଏଟ୍ ମାର୍କେଟିଂର ବି marketing zone and marketing areas ଅଛି। କୋଉ ଏରିଆରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେ ଏରିଆକୁ ଆପଣଙ୍କ ନିଜର ଏରିଆ ଅଫ୍ ଫିଲ୍ଡ ସହିତ କନେକ୍ଟ କରିପାରିବେ। ବୁଝିପାରୁଛି? ସପୋଜ ଆପଣ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଯୋଉଠିକି ଆପଣ ପେଣ୍ଟିଂ ଶିଖଉଛନ୍ତି। ଠିକ ଅଛି? ପେଣ୍ଟିଂ ଶିଖଉଛନ୍ତି, ବହୁତ ବେଷ୍ଟ କ୍ୱାଲିଟିର ପେଣ୍ଟିଂ ଶିଖଉଛନ୍ତି। ଅଲ୍ ଇଣ୍ଡିଆ ସାରା ଲୋକ ଆପଣଙ୍କର ଫଲୋୟର ଅଛନ୍ତି। ଲକ୍ଷେ ଲୋକ ସପୋଜ ଆପଣଙ୍କର ଫଲୋୟର ଅଛନ୍ତି। ଆପଣ ପେଣ୍ଟିଂରେ କ'ଣ ପ୍ରମୋଟ କରୁଛନ୍ତି? ଗୋଟେ ସ୍କେଚ୍ ପେନ୍କୁ ପ୍ରମୋଟ କରୁଛନ୍ତି କି ଏଇ କମ୍ପାନୀର ସ୍କେଚ୍ ପେନ୍ କିଣନ୍ତୁ, ପେଣ୍ଟ କରନ୍ତୁ, ଆପଣଙ୍କର ପେଣ୍ଟିଂ ସବୁଠୁ ସୁନ୍ଦର ଦେଖାଯିବ। ଯେତେବେଳେ ଆପଣ କହୁଛନ୍ତି, ଆପଣଙ୍କର ସ୍କେଚ୍ ପେନ୍ ତ ଡିମାଣ୍ଡ ବଢ଼ିଲା ବଢ଼ିଲା। ସେଇ ସ୍କେଚ୍ ପେନ୍କୁ ଆପଣ ପ୍ରଥମେ ୟୁଜ୍ କରିକି, ଆପଣ ତା ବିଷୟରେ କହିକି କ'ଣ କରିବେ ନା ଆପଣ ସେଇ ଭିଡ଼ିଓକୁ କ'ଣ କରିପାରିବେ ନା ଯୋଉ କମ୍ପାନୀ ତାର ଓନର ଯିଏ ଅଛି, ତା କମ୍ପାନୀକୁ ଆପଣ କ'ଣ କରିପାରିବେ ନା ମେସେଜ ପଠେଇବେ କି ମୁଁ ଆପଣଙ୍କର ପ୍ରଡକ୍ଟକୁ ହେଉଛି ପ୍ରମୋଟ କରୁଛି ଆଣ୍ଡ ଯଦି ଆପଣ ଚାହୁଁଛନ୍ତି କି ଫର୍ଦର ଆପଣଙ୍କ ପ୍ରଡକ୍ଟ ହିଁ ମୋର ଚ୍ୟାନେଲରେ ପ୍ରମୋଟ ହଉ ବୋଲି, ତେବେ ଆପଣଙ୍କୁ ମୋ ସହିତ ଟାଇଅପ୍ କରିବାକୁ ପଡ଼ିବ। ଆଣ୍ଡ ଫର୍ଦର ଟାଇଅପ୍ ପାଇଁ we can discuss over phone. ଆପଣ ତାଙ୍କୁ ଫୋନ୍ ନମ୍ବର ଦେବେ, ସିଏ ତାଙ୍କ ତରଫରୁ ଆପଣଙ୍କୁ ଫୋନ୍ କରିବେ। କେମିତି ଟାଇଅପ୍ ଡିଲିଂ ହୁଏ ଶୁଣନ୍ତୁ। ସିଏ ଆପଣଙ୍କୁ ତାଙ୍କ ତରଫରୁ ଫୋନ୍ କରିବେ। ଫୋନ୍ କରିକି କ'ଣ କହିବେ ନା, ଆପଣଙ୍କର ଭିଡ଼ିଓ ଆମେ ଦେଖିଲୁ and we are very very impressed କି ଆପଣ ଆମର ପର୍ଟିକୁଲାର ପ୍ରଡକ୍ଟକୁ ଆପଣଙ୍କର ଚ୍ୟାନେଲରେ ହେଉଛି ଆଡ଼ଭର୍ଟାଇଜ କରୁଛନ୍ତି ଆଣ୍ଡ ଆପଣଙ୍କର ଭିଉଅର୍ସ ମାନେ ଆମର ପ୍ରଡକ୍ଟକୁ ଦେଖୁଛନ୍ତି ଆଣ୍ଡ ଆପଣଙ୍କର ଚ୍ୟାନେଲକୁ ବି ବହୁତ ମାତ୍ରାରେ ଭ୍ୟୁ କରୁଛନ୍ତି। ତ ତା ଫଳରେ କ'ଣ ହେଲା, ତାଙ୍କର ସ୍କେଚ ପେନ୍ ସହିତ ପେନସିଲ ବି ଥିବ, ତାଙ୍କର ସେଇ କମ୍ପାନୀର ଇରେଜର ବି ଥିବ, ସେଇ କମ୍ପାନୀର ପେନ୍ ବି ଥିବ, ସେଇ କମ୍ପାନୀର ମାର୍କର ବି ଥିବ, ସେଇ ପର୍ଟିକୁଲାର କମ୍ପାନୀର ଛଅ, ସାତଟା, ଆଠଟା, ଇଭେନ୍ ସେଇ କମ୍ପାନୀର ଖାତା ଏବଂ ଡ୍ରଇଂ ସିଟ୍ ବି ଥିବ। ତ ସିଏ କ'ଣ କହିବ ନା, ଆମର ଏତିକି ସାରା ପ୍ରଡକ୍ଟ ଅଛି, ଆପଣ 5 ମାସ ପାଇଁ ଏଇ ପ୍ରଡକ୍ଟକୁ ସବୁ ବିକିବାକୁ ପଡ଼ିବ, କେତେ ଟଙ୍କା ନେବେ? ସିଏ ଆପଣଙ୍କ ସହିତ ମନିରେ ଡିଲ୍ କରିବ। ବୁଝିପାରୁଛି? ଆପଣଙ୍କ ପାଇଁ ହେଇଗଲା ଚାନ୍ଦି। ଗୋଟେ ପ୍ରଡକ୍ଟ ଆପଣ ଦେଖେଇଲେ ଆପଣଙ୍କ ଚ୍ୟାନେଲରେ, ସେ ଆପଣଙ୍କ ଚ୍ୟାନେଲ ଥ୍ରୁରେ ଛଅଟା ପ୍ରଡକ୍ଟ ବିକିବାକୁ ଚାହିଁବ। ଆପଣ ତା ସହିତ ମନିଟାରୀ ଡିଲିଂ କରିବେ। ତାକୁ କହିବେ କି ତୁ କେତେ ଟଙ୍କା ଦେବାକୁ ଚାହୁଁଛୁ? ଦେନ୍ ସେ କହିବ, ମୁଁ 50,000 ଟଙ୍କା ଦେବାକୁ ଚାହୁଁଛି। ଆପଣ କହିବେ, ମୁଁ ଲକ୍ଷେ ଟଙ୍କା ନେବି। ସେ ସେଇ ଭିତରେ ଗୋଟେ ନେଗୋସିଏସନ କରିବ। ଠିକ ଅଛି, ଆପଣଙ୍କର ନାହିଁ, ମୋର ନାହିଁ, 80,000 ଟଙ୍କା ଦେବି ଆପଣଙ୍କୁ। ତ ଏମିତି ଫ୍ରିରେ ଆପଣ ତାର ପ୍ରଡକ୍ଟକୁ ହେଉଛି ଲଞ୍ଚ କରିଥିଲେ। 80,000 ଟଙ୍କା ପାଇକି ଆଉ କିଛି ଜିନିଷ ୟୁଜ୍ କରିକି ଆପଣଙ୍କ ଚ୍ୟାନେଲରେ ଦେଖେଇଦେବେ, ଆସିଗଲା ପାଖକୁ ଟଙ୍କା। ବୁଝିହେଉଛି? ଟଙ୍କା ଆସିଲେ ପୁଣି କ'ଣ କରିବେ ନା ଫର୍ଦର ଇନଭେଷ୍ଟମେଣ୍ଟ। ମୁଁ କହିବିନି ଆପଣଙ୍କ ପାଖକୁ ସପୋଜ 80,000 ଆସିଲାଣି, ଆପଣ 80,000 ଖାଇକି ଉଡ଼େଇ ଦିଅନ୍ତୁ। ବୁଝୁଛି? ଲାଇଫରେ ରଙ୍ଗ ଡିସିସନ କେବେ ହେଲେ ବି ନେବେନି। 80,000 ଟଙ୍କାକୁ ରିଇନଭେଷ୍ଟ କରିବେ କୋଉଥିରେ ନା ଅପଗ୍ରେଡେସନ ଅଫ୍ your channel. ମୁଁ ଫାଷ୍ଟ ମୋବାଇଲରେ ଭିଡ଼ିଓ ବନଉଥିଲି। ମୋବାଇଲରେ ଭିଡ଼ିଓ ବନଉ ବନଉ 40,000 ଟଙ୍କାର ଗୋଟେ କ୍ୟାମେରା କିଣିଲି, 10,000 ଟଙ୍କାର ଲେନ୍ସ କିଣିଲି, ଲାଇଟ୍ କିଣିଲି, ଅଲମୋଷ୍ଟ 60-70 ହଜାର ଟଙ୍କା ଖର୍ଚ୍ଚ କଲି ହେଉଛି ମୋର ଷ୍ଟୁଡିଓ ପଛରେ। ଆପଣ କହିବେ କି ସାର୍, ଏତେ ଟଙ୍କା ଖର୍ଚ୍ଚ କରିକି ଲାଭ କ'ଣ ହେଲା? ଲାଭ ଏହା ହେଲା କି ମୁଁ ଗୋଟେ କ୍ଲାସିକ କଣ୍ଟେଣ୍ଟ ପାଇଁ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କଲି, ଯାହାଫଳରେ ଯୋଉ ଲୋକମାନେ ମତେ ଅର୍ଡିନାରୀ ଭିଡ଼ିଓରେ ଦେଖିବାକୁ ପସନ୍ଦ କରୁନଥିଲେ, ଗୋଟେ DSLR ଗୋଟେ ଭଲ କ୍ଲାରିଟିର ସହିତ ଯେତେବେଳକୁ ମୁଁ ଭିଡ଼ିଓ ଲଞ୍ଚ କଲି, ସେତେବେଳକୁ ବେଶୀ ଲୋକ ମତେ ଦେଖିବାକୁ ପସନ୍ଦ କଲେ। ତ କ'ଣ ହେଲା ନା ମୋର ଚ୍ୟାନେଲର, ମୋର ଭିଡ଼ିଓର, ମୋର ସବୁ କିଛି ଜିନିଷର କ'ଣ ହେଲା, ରେପୁଟେସନ ବଢିଲା। ବୁଝୁଛି? ଯେତେ ଆମର ଚ୍ୟାନେଲର ରେପୁଟେସନ ବଢିବ, ସେତେ ଲୋକ ଆପଣଙ୍କ ଚ୍ୟାନେଲ ପ୍ରତି ଇଣ୍ଟରେଷ୍ଟ ଦେଖିବେ, ସେତିକି ସ୍ପନ୍ସର ଆହୁରି ଆସିବ। ଯେତେବେଳେ ଗୋଟେ ସ୍ପନ୍ସର ଦେଖୁଛି କି ଆ ଚ୍ୟାନେଲରେ ଏତେ ସୁନ୍ଦର କଣ୍ଟେଣ୍ଟ କ୍ରିଏଟ୍ ହଉଛି, ଲୋକଟେ ପ୍ରଫେସନାଲ ୱେରେ ଆସିକି ପ୍ରେଜେଣ୍ଟେସନ ଦଉଛି, ଏତେ ବଢିଆ ବ୍ୟାକଗ୍ରାଉଣ୍ଡ, ଏତେ ବଢିଆ ଲାଇଟ୍ ସେଟିଂ ଆଣ୍ଡ ଏତେ ବଢିଆ ପ୍ରେଜେଣ୍ଟେସନ ଏଇ ଭିଡ଼ିଓରେ ଅଛି, ସିଏ ଟ୍ରଷ୍ଟ କରିବ କି ୟେସ୍, ଏଇ ଭଳିଆ ଚ୍ୟାନେଲରେ ହିଁ ମୋ ପ୍ରଡକ୍ଟ ବିକ୍ରି ହେବା ଲାୟକ। ତ ସ୍ପନ୍ସରସିପ ବି ମଧ୍ୟ ସେଇ ଚ୍ୟାନେଲରେ ବଢିବ ନିଶ୍ଚୟ। ବୁଝି ହଉଛି ନା ବୁଝି ହଉନି? ମୁଁ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ମାର୍କେଟିଂ ବିଷୟରେ ହିଁ ବତାଉଛି, କେମିତି ଜିନିଷ ବିକାଯାଇ ପାରିବ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ତ ଯେତେବେଳକୁ କୌଣସି ଟଙ୍କା ଆପଣ ୟୁଟ୍ୟୁବ ଥ୍ରୁରୁ କମେଇଲେ ମଧ୍ୟ କେବେ ହେଲେ ବି ତାକୁ ପକେଟରେ ପଶେଇ ଦେବେନି କିମ୍ବା ଖାଇକି ଉଡ଼େଇବେନି। ସେ ଟଙ୍କାକୁ ଆପଣ ରିଇନଭେଷ୍ଟ ପାଇଁ ରଖିଥିବେ କି ଆଉ କ'ଣ ଇନଭେଷ୍ଟମେଣ୍ଟ କରାଯାଇପାରିବ। ବିଲିଭ୍ କରିବେନି ଆପଣ, ଏବେ ମଧ୍ୟ ମୁଁ ଇନଭେଷ୍ଟ କରି ଚାଲିଛି। ପ୍ରତି 2-3 ମାସରେ ମୁଁ ୟୁଟ୍ୟୁବ ପଛରେ କିଛି ନା କିଛି ଗୋଟେ ଏକ୍ସଟ୍ରା ଆଡିସନାଲ ଖର୍ଚ୍ଚ କରେ ହିଁ କରେ। ତ ଆଡିସନାଲ ଖର୍ଚ୍ଚ କରିବା ଫଳରେ କ'ଣ ହୁଏ ନା ମୋର ଭିଉଅର୍ସ ବଢ଼ନ୍ତି, ଭିଉଅରଙ୍କର ମୋର ଚ୍ୟାନେଲକୁ ଦେଖିବାର ନଜରିଆ ବଢ଼େ, ଭିଉଅରକୁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ମିଳେ। ଯେମିତିକି ବ୍ୟାକଗ୍ରାଉଣ୍ଡ ହେଉଛି 3 ମାସ ତଳେ ଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ଯେମିତି ୱେରେ ମୁଁ ପ୍ରେଜେଣ୍ଟ 3 ମାସ ତଳେ କରୁଥିଲି, ଏବେ ମୋ ପ୍ରେଜେଣ୍ଟେସନର ସ୍କିଲରେ ଚେଞ୍ଜେସ୍ ଆସିଯାଇଛି। ଯୋଉ କ୍ୟାମେରା, ଯୋଉ ଟ୍ରାଇପଡ ଏବଂ ଯୋଉ ଲାଇଟ୍ ସେଟିଂ ମୁଁ 3 ମାସ 4 ମାସ ତଳେ କରୁଥିଲି, ଏବେ ସମ୍ପୂର୍ଣ୍ଣ ଭାବରେ ସବୁ ସେଟିଂ ବି ଚେଞ୍ଜ ହେଇଯାଇଛି। ଏଣୁ ମୋର ଭିଡ଼ିଓଟା ପୂର୍ବ ଅପେକ୍ଷା ମୋର ପ୍ରେଜେଣ୍ଟେବଲ ହେଇସାରିଛି। ମୋର ଭିଡ଼ିଓ ଯେତେ ପ୍ରେଜେଣ୍ଟେବଲ କଷ୍ଟମର କିମ୍ବା ଅଡ଼ିଏନ୍ସକୁ ପାଇଁ ହେବ, ସେତେ ଭ୍ୟୁ କ'ଣ ହେବ ନା ମୋର ଚ୍ୟାନେଲରେ ବଢ଼ିବ। ଆଉ ଯେତେ ଭ୍ୟୁ ମୋର ଚ୍ୟାନେଲରେ ବଢ଼ିବ, ଆପଣ ତାର ରେଜଲ୍ଟ କ'ଣ ଜାଣିଛନ୍ତି? ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ମଧ୍ୟ ସେତିକି ସେତିକି ବଢ଼ିବ। ଯଦି ଗୋଟେ ଲୋକ ହଉଥିବ ମୁଁ ଆଜି 100 ଟଙ୍କାର ବ୍ୟକ୍ତିତ୍ୱ, ସପୋଜ ସେ କଣ୍ଟିନ୍ୟୁଅସଲି ଆପଣଙ୍କ ଭିଡ଼ିଓ ବାର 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 ଦେଖିଲା, ସେ ତା ମନ ଭିତରେ ଆପଣଙ୍କ ବ୍ୟକ୍ତିତ୍ୱ 1000 ଟଙ୍କା ହେଇଯାଇଥିବ। ପୁଣି ବର୍ଷେ କାଳ ଦେଖିଲା ପରେ ଆପଣଙ୍କ ବ୍ୟକ୍ତିତ୍ୱ ତା ମନ ଭିତରେ ଲକ୍ଷେ ଟଙ୍କା ହେଇଯିବ। ଏଇଭଳିଆ ୱେରେ କ'ଣ ହୁଏ ନା ଗୋଟେ କଷ୍ଟ ଗୋଟେ ମିନ୍ସ ଗୋଟେ ପ୍ରସ୍ତୁତକର୍ତ୍ତା ଉପରେ ଜଣଙ୍କର ଇମ୍ପ୍ରେସନ ବଢି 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 ଯାଏ। ଆମେ ଶାହରୁଖ, ସଲମାନ ଆଉ ଅମୀର ଖାନକୁ କାହିଁ ରେସପେକ୍ଟ ଦିଅନ୍ତି? ସେମାନେ ତ ଆମ ଭଳିଆ ହିଁ ମଣିଷ। ଆମେ ରଣବୀର ସିଂ, ରଣବୀର କାପୁର କିମ୍ବା ଆମେ କୌଣସି ବି ବଲିଉଡର ହିରୋ ହେଲା, କୌଣସି ବି ବଲିଉଡର ହିରୋ କିମ୍ବା ଆକ୍ଟର ଆକ୍ଟ୍ରେସକୁ ଆମେ ରେସପେକ୍ଟ କ'ଣ ପାଇଁ ଦିଅନ୍ତି? ରେସପେକ୍ଟ ତ ଆମେ ତାଙ୍କ ଆକ୍ଟିଂ ଦେଖିକି ଦିଅନ୍ତିନି, କାରଣ ତା ଜାଗାରେ କିଏ ବି ଆକ୍ଟିଂ କରୁ ଆମର କ'ଣ ଫରକ ପଡ଼େ? ଆମକୁ ଭାଇ ଏଣ୍ଟରଟେନମେଣ୍ଟ ଦରକାର। ରେସପେକ୍ଟ ଏଇଥିପାଇଁ ଦିଅନ୍ତି because they are earning higher income. ସେମାନେ ଟଙ୍କା କମଉଛନ୍ତି। ଆଉ ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ଟଙ୍କା କମାଉଥିବା ଲୋକର ହିଁ ରେସପେକ୍ଟ ଥାଏ। ତେଣୁକରି ସେ ଲୋକଟା ଭଦ୍ର ଲୋକ ହେଇଥାଉ କି ଅଭଦ୍ର ଲୋକ ହେଇଥାଉ, ନେତା ହେଇଥାଉ, ମନ୍ତ୍ରୀ ହେଇଥାଉ, ଆକ୍ଟର ଆକ୍ଟ୍ରେସ୍ ହେଇଥାଉ କିମ୍ବା ଗୋଟେ ସାଧାରଣ ଆମ ଭଳିଆ ଗୋଟେ ବ୍ୟକ୍ତିତ୍ୱ ହେଇଥାଉ, ସବୁବେଳେ ଟଙ୍କା କମାଉଥିବା, ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିତ୍ୱ ପ୍ରତି ହିଁ ଲୋକଙ୍କର ଇମ୍ପ୍ରେସନ କ୍ରିଏଟ ହୁଏ। ଲୋକ ଯେତେବେଳକୁ ଆପଣଙ୍କୁ ଟଙ୍କା କମାଉଥିବାର ଦେଖିବେ, ତାଙ୍କର ଆପଣଙ୍କ ପ୍ରତି କଥାବାର୍ତ୍ତାର ଚାଲିଚଳନ, ଆଚରଣ ବିଧିରେ ପରିବର୍ତ୍ତନ ଆପଣ ଦେଖିବା ଆରମ୍ଭ କରିବେ। ଯେତେବେଳକୁ ଆପଣ ସପୋଜ ଗୋଟେ ଜବ୍ ଆପଣଙ୍କ ହାତରୁ ଚାଲିଯିବ, ଆପଣ ଜବଲେସ୍ ହେଇଯାଆନ୍ତୁ, ଲୋକଙ୍କ ଆପଣଙ୍କ ପ୍ରତି ବ୍ୟବହାର ବଦଳିଯିବ। ଯୋଉ ଲୋକ ରାସ୍ତାରେ ଦେଖିକି କଥା ହଉଥିଲା, ମୁହଁ ବୁଲେଇକି ପଳେଇବ, ହେ ବେକାର ଲୋକଟା ସହିତ କାହିଁକି କଥା ହେଇକି ଟାଇମ ୱେଷ୍ଟ କରିବି। ତେଣୁକରି ଆପଣ ରୋଜଗାର କରୁଥିଲା ବେଳେ ତାକୁ ଆପଣ କୋଟି କୋଟି ଟଙ୍କା ଦଉନଥିବେ। ରୋଜଗାର କରୁଥିଲା ବେଳେ ବି ଆପଣ ତାକୁ କିଛି ଦଉନଥିଲେ, ବେରୋଜଗାର ଥିଲାବେଳେ ବି ଆପଣ କିଛି ଦଉନଥିବେ, କିନ୍ତୁ ତାର ଇମ୍ପ୍ରେସନ ଆପଣଙ୍କ ରୋଜଗାର ରେକର୍ଡିଂ ଆପଣଙ୍କ ପ୍ରତି ଚେଞ୍ଜ ହୁଏ। ତେଣୁକରି ଆପଣଙ୍କୁ ଯେତେବେଳକୁ ୟୁଟ୍ୟୁବରେ ପ୍ରସ୍ତୁତ କରିବାକୁ ଯାଉଛନ୍ତି, କିଛି ଗୋଟେ ନିଜର ଗୁଡ୍ ଇମ୍ପ୍ରେସନ ଅଡିଏନ୍ସର ମାଇଣ୍ଡରେ କ୍ରିଏଟ୍ କରିବାକୁ ପଡ଼ିବ ନିଜ ପ୍ରତି, ଯାହାଫଳରେ କ'ଣ ହବ ନା ସିଏ ଆପଣଙ୍କ ପ୍ରତି ରେସପେକ୍ଟ ଦେବ। ଅଡିଏନ୍ସ ଆପଣଙ୍କୁ ଯୋଉ ମାତ୍ରାରେ ରେସପେକ୍ଟ ଦେବ, ଆପଣଙ୍କର ଇନକମର ଗ୍ରୋଥ ସେତିକି ହେଇଯିବ। ମୁଁ କହିବିନି ଆପଣ କେବେ ଇନକମ୍ ପାଇଁ ହିଁ କାମ କରନ୍ତୁ। ବହୁତ ଲୋକ ଥାନ୍ତି ୟୁଟ୍ୟୁବରେ ପଶନ୍ତି କି ମୋର ଇନକମ୍ ହେଇଯାନ୍ତା ବୋଲି। ଆଣ୍ଡ ଯୋଉ ଲୋକମାନେ ଇନକମ୍ କରିବା ପାଇଁ କିମ୍ବା ଟଙ୍କା ରୋଜଗାର କରିବା ପାଇଁ ୟୁଟ୍ୟୁବରେ ପଶନ୍ତି, ସେଇ ଲୋକ ଗୁଡ଼ା ହିଁ ୟୁଟ୍ୟୁବରୁ ଫଟକି ବାହାରିକି ପଳାନ୍ତି 2 ମାସ 3 ମାସ ଭିତରେ। ଲଙ୍ଗ ଟାଇମ୍ ପାଇଁ ସର୍ଭାଇଭ କରିପାରନ୍ତିନି। ଯୋଉମାନେ ୟୁଟ୍ୟୁବରେ କିଛି ଗୋଟେ ପର୍ପସ୍ ଏବଂ ଭିଜନ ନେଇକି ଆସନ୍ତି ଲଙ୍ଗ ଟାଇମ୍ ପାଇଁ, 2 ବର୍ଷ 5 ବର୍ଷ କାମ କରିବି, 10 ବର୍ଷ ମିନିମମ୍ କାମ କରିବି, ଯଦି 10 ବର୍ଷ ଭିତରେ କିଛି ନହେଲା ଦେନ୍ ଛାଡ଼ିବି, ଲଙ୍ଗ ଟର୍ମ ଭିଜନ ନେଇକି ଯୋଉମାନେ ଆସନ୍ତି ୟୁଟ୍ୟୁବରେ, ସେମାନେ କୋଟି କୋଟି ଟଙ୍କା କମାନ୍ତି ଏବଂ ୟୁଟ୍ୟୁବକୁ ଗୋଟେ ଏଣ୍ଟରପ୍ରିନିୟରସିପ ଭାବରେ ସେମାନେ ନିଅନ୍ତି। ମୁଁ କହୁନି ୟୁଟ୍ୟୁବରେ ହଜାର ହଜାର କୋଟି ଟଙ୍କାର ସୋର୍ସ ଅଛି, ବଟ୍ ଆଟଲିଷ୍ଟ ଆପଣ କୋଟିଏ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବେ ୟୁଟ୍ୟୁବରୁ, ବୁଝୁଛି? Which is feasible. ଆପେ ଆପେ ହେଇପାରିବ, ନିଶ୍ଚିତ ଭାବରେ ହେଇପାରିବ। କୋଟି କୋଟି ଟଙ୍କା ଆପଣ ୟୁଟ୍ୟୁବ ମାଧ୍ୟମରେ କମେଇ ପାରିବେ। କେତେବେଳେ ନା ଯେତେବେଳକୁ ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଆପଣ ୟୁଟ୍ୟୁବର ଭିଡ଼ିଓ ସହି ଢଙ୍ଗରେ ବନାଉଛନ୍ତି, ସହି ଢଙ୍ଗରେ ପ୍ରସ୍ତୁତ କରୁଛନ୍ତି, ଭଲ ବ୍ରାଣ୍ଡ ବିଲ୍ଡଅପ୍ କରୁଛନ୍ତି, ପ୍ରଡକ୍ଟକୁ ସେୟାର କରୁଛନ୍ତି। ଯେତେବେଳକୁ ୟୁଟ୍ୟୁବ ଚ୍ୟାନେଲକୁ ଆସିବେ, ଭଲ ଡ୍ରେସ୍ ପିନ୍ଧିକି ଆସିବେ, ଭଲ ଦେଖାଯାଉଥିବା ଦରକାର, ବ୍ୟାକଗ୍ରାଉଣ୍ଡ ଫରଗ୍ରାଉଣ୍ଡ ଏସବୁ ଗୁଡ଼ାର ହେଉଛି ମିନ୍ସ କୋର୍ଡିନେସନ ଠିକ୍ ଥିବା ଦରକାର, ମୁହଁରେ ତେଲ ଲାଗିନଥିବ, ବ୍ୟାକଗ୍ରାଉଣ୍ଡ ନଏଜ ନଥିବ, ଟ୍ରକ୍ ବସ୍ ଯାଉନଥିବ ସେ ପାଖରେ, କି ଏରୋପ୍ଲେନ୍ ଲ୍ୟାଣ୍ଡ କରୁନଥିବ। ଫ୍ୟାନ୍ ଅନ୍ କରିକି କେବେ ଭିଡ଼ିଓ ଚଲେଇବେନି, ମନେ ରଖିଥାନ୍ତୁ। ଏସି ଅନ୍ କରିକି ଭିଡ଼ିଓ ଚଲେଇଲେ ଚଳେଇବ। ମୁଁ ତ ଇଭିନ୍ ଖରାଦିନେ ଏସି ଅଫ୍ କରିକି ଭିଡ଼ିଓ ଚଲାଏ, କାରଣ ଭିଡ଼ିଓରେ ଗୋଟେ ସୂକ୍ଷ୍ମ ନଏଜ ବି କ'ଣ କରେ ନା ଅଡିଏନ୍ସର ଆଟେନସନକୁ ହେଉଛି ଭଗ୍ନ କରେ। ଅଡିଏନ୍ସର ଆଟେନସନ ରଖିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେତେ ସବୁ ଅନନେସେସରି ଡିଷ୍ଟର୍ବାନ୍ସେସକୁ ବନ୍ଦ କରିବାକୁ ପଡ଼ିବ। ପ୍ରଥମ କଥା ତ ଫ୍ୟାନ୍ ଅନ୍ କରିକି କେବେ ହେଲେ ଭିଡ଼ିଓ ଚଲେଇବେନି, ଭିଡ଼ିଓ ରେକର୍ଡ କରିବେନି। ତାପରେ କଥା ରହିଲା ହେଉଛି ଲାଇଟ୍ ସେଟିଂ ଠିକ୍ କରିବେ। ଆପଣଙ୍କ ମୁହଁରେ ଅପ୍ଟିମମ୍ ଲାଇଟ୍ ପଡୁଥିବା ଦରକାର, ମୁହଁରୁ ଗ୍ଲେଜ୍ ବାହାରୁଥିବା ଦରକାର। ଯଦି ମୁହଁର ଗ୍ଲେଜ୍ ହିଁ ନଥିବ କି ଯଦି ମୁହଁରେ ପ୍ରସ୍ତୁତକର୍ତ୍ତାର ଗୋଟେ ଚାର୍ମ ନଥିବ, କଥା କହିଲା ବେଳକୁ ତା ମୁହଁରେ କିଛି ଗୋଟେ ଉର୍ଜା ନଥିବ, ଲୋକ ଆପଣଙ୍କ ଭିଡ଼ିଓ ଦେଖିକି ଏକ୍ସାଇଟ୍ ହେବେନି। ମୁଁ ଏବେ 45 ମିନିଟ୍ ହେଲାଣି ଭିଡ଼ିଓ ବନଉଛି, ବୁଝୁଛି? 45 ମିନିଟ୍ ହେଲାଣି ଗୋଟେ ଭିଡ଼ିଓକୁ ମୁଁ ଏକ୍ସପ୍ଲେନ୍ କରୁଛି। 45 ମିନିଟ୍ସ ଭିତରେ ଆପଣଙ୍କୁ ଲାଗିଲା କି ମୁଁ 45 ମିନିଟ୍ ହେଲାଣି ଗପୁଛି, ମୁଁ 45 ମିନିଟ୍ ହେଲାଣି ଭାଷଣ ଦଉଛି? ଆପଣଙ୍କୁ ଫିଲ୍ ହେଲା? ଲାଗୁଛି ନାଇଁ କି ଗୋଟେ ସାଙ୍ଗଟେ ଆମ ସହିତ କଥା ହଉଛି ବୋଲି? ଆପଣଙ୍କୁ ଫିଲ୍ ହଉଛି କି ନାଇଁ କି ଗୋଟେ ଫ୍ରେଣ୍ଡ ଆମ ସହିତ କଥା ହଉଛି, ଆମକୁ କିଛି ଗୋଟେ ଇନଷ୍ଟ୍ରକ୍ଟର ଆମକୁ ଇନଷ୍ଟ୍ରକ୍ଟ କରୁଛି କିଛି ଗୋଟେ ଭଲ ଲାଇନରେ ଯିବା ପାଇଁ? ଫିଲ୍ ହେଲା ନା ନାଇଁ? ଏକ୍ଜାକ୍ଟଲି ଆପଣ ଯେତେବେଳକୁ ୟୁଟ୍ୟୁବରେ ଭିଡ଼ିଓ ବନଉଛନ୍ତି, ଆପଣଙ୍କର ସବୁ ଜିନିଷ ଏତେ ପ୍ରପରଲି ଅର୍ଗାନାଇଜଡ ଆଣ୍ଡ ମ୍ୟାନେଜଡ ହେଇଥିବା ଦରକାର, ଯେମିତିକି ଆପଣ ଯେତେବେଳକୁ ଯୋଉ ବି ଭିଡ଼ିଓ 10 ମିନିଟ୍ର ଭିଡ଼ିଓ ବନାନ୍ତୁ, 15 ମିନିଟ୍ର ବନାନ୍ତୁ, ଗୋଟେ ଘଣ୍ଟାର ଭିଡ଼ିଓ ବନାନ୍ତୁ, କେତେ ବି ଟାଇମ୍ର ଆପଣ ଭିଡ଼ିଓ ବନାନ୍ତୁ, ସେ ଭିଡ଼ିଓଟା କ'ଣ ହବ ନା ଗୋଟେ କଷ୍ଟମର କିମ୍ବା ଗୋଟେ ଭିଉଅର ଯେତେବେଳକୁ ସେ ଭିଡ଼ିଓକୁ ଦେଖୁଛି, ତାକୁ ଫିଲ୍ ହେବା ଦରକାର କି ଆମର ସାଙ୍ଗଟା ଆମକୁ କିଛି ଗୋଟେ କଥା କହୁଛି। ଆମେ ମୁକେଶ ଅମ୍ବାନୀର ଇନକମ୍ ଆମେ ମୁକେଶ ଅମ୍ବାନୀ ସହିତ କଥାବାର୍ତ୍ତା କରିକି ଜାଣିପାରିବାନି କି ମୁକେଶ ଅମ୍ବାନୀ କୋଉ ଷ୍ଟ୍ରାଟେଜିରେ ଇନକମ୍ କରୁଛି। ଆମେ ମୁକେଶ ଅମ୍ବାନୀଠୁ ନଲେଜ ନେଇପାରିବାନି, ଗୋଟେ ଫ୍ରେଣ୍ଡଠୁ ନଲେଜ ନେଇପାରିବା, ଗୋଟେ ସାଙ୍ଗ ଆମକୁ କହିପାରେ। ତେଣୁକରି ଆପଣଙ୍କର ୟୁଟ୍ୟୁବରେ ଯେତେବେଳକୁ ଆପଣ ଭିଡ଼ିଓ ପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କର ଅନ୍ଦାଜଟା ସବୁବେଳେ ଫ୍ରେଣ୍ଡଲି ହେବା ଦରକାର ଆଣ୍ଡ ଆପଣ ନିଜକୁ ସବୁବେଳେ ଗୋଟେ କମନ ମ୍ୟାନ୍ ଭିତରେ ହିଁ ଭାବିବା ଦରକାର। ମେ ବି ସେମାନେ ଆପଣଙ୍କୁ ରେସପେକ୍ଟ ଦଉଥାଇ ପାରନ୍ତୁ, ବହୁତ ଉଚ୍ଚ ନଜରରେ ଦେଖୁଥାଇ ପାରନ୍ତୁ, ଆପଣ ନିଜକୁ ଗୋଟେ କମନ ମ୍ୟାନ୍ ହିସାବରେ ଭାବିବେ କି I am very very down to earth and ମୁଁ ଲୋକଙ୍କ ସହିତ ହିଁ ଯୋଡ଼ିକି ଅଛି, ଲୋକଙ୍କ ପାଇଁ ଭିଡ଼ିଓ ବନଉଛି, ଲୋକଙ୍କ ସହିତ ଯୋଡ଼ିକି ଅଛି, ଲୋକଙ୍କ ପ୍ରତିଦିନର ନୀତିଦିନର ଆବଶ୍ୟକତା ଏବଂ ଆଚରଣକୁ ଦେଖିକି ହିଁ ମୁଁ ତାଙ୍କ ଏକର୍ଡିଂ ଭିଡ଼ିଓ ବନଉଛି।
ଆପଣ ମୋତେ କ୍ୱେଶ୍ଚିନ୍ କରିପାରିବେ କି ସାର୍, ଆପଣ କାହିଁକି ଲଭ୍ ଉପରେ ଭିଡ଼ିଓ ବନାନ୍ତି କି ବ୍ରେକଅପ୍ର ସଲ୍ୟୁସନ୍ କେମିତି ହେବ, ଟଙ୍କା କେମିତି ଆସିବ, ଜବ୍ କେମିତି ଆସିବ, ଏଇ ତିନି ଚାରିଟା ଜିନିଷ ଉପରେ କାହିଁକି ଅଧିକ ଭିଡ଼ିଓ ବନାନ୍ତି? କାରଣ ମୁଁ ବିଗତ 2 ବର୍ଷ 3 ବର୍ଷ ଭିତରେ ଯେତିକି ଲୋକଙ୍କର ପ୍ରୋବ୍ଲେମ ଦେଖିଲି, ମ୍ୟାକ୍ସିମମ୍ ଲୋକଙ୍କ ପ୍ରୋବ୍ଲେମ ଟଙ୍କା, ରିଲେସନସିପ୍, ଜବ୍ କିମ୍ବା ହେଲ୍ଥ ୱେଲ୍ଥ। ଏଇ ଚାରିଟା ସେଗମେଣ୍ଟ ଛଡ଼ା ଲୋକଙ୍କର ପ୍ରୋବ୍ଲେମ ହିଁ ଜୀବନରେ କିଛି ନାହିଁ। ତ ଯୋଉ ଜିନିଷ ମୁଁ ପ୍ରୋବ୍ଲେମ ପାଇଲି, ତା ଉପରେ ହିଁ ଭିଡ଼ିଓ ବନେଇବି ନା। ଏଇ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କ'ଣ ସମାଧାନ ଅଛି, ମୁଁ ସେଇ ସମାଧାନ ଉପରେ ହିଁ କାମ କରେ, ସେଇ ସମାଧାନ ଉପରେ ଭିଡ଼ିଓ ବନାଏ। ତେଣୁକରି ଲୋକଙ୍କର ପ୍ରୋବ୍ଲେମ ଏକର୍ଡିଂ ଆପଣଙ୍କର ଭିଡ଼ିଓର ଟପିକ ରହିବା ଦରକାର, ଲୋକଙ୍କର ଆଇଡିଆକୁ ସାଟିସ୍ଫାଏ କରୁଥିବା ଦରକାର। ସପୋଜ ଗୋଟେ ଲୋକ କହୁଛି ଦରକାର ହଉଛି କି ପିଠା କେମିତି ବନାନ୍ତି। ସପୋଜ କୁକିଂର ଆପଣ ଭିଡ଼ିଓ ବନାଉଛନ୍ତି, ପିଠା କେମିତି ବନାନ୍ତି ଆପଣ ବତେଇବାକୁ ଚାହୁଁଛନ୍ତି। ପିଠା ତ ସମସ୍ତେ ଜାଣନ୍ତି କେମିତି ବନାନ୍ତି। ଆପଣଙ୍କ ପାଖରେ କ'ଣ ଏମିତି ୟୁନିକ୍ ଅନ୍ଦାଜ ଅଛି ପିଠା ବନେଇବାର, ଯୋଉ ପିଠାଟା ଟେଷ୍ଟି ବି ଲାଗିବ, ଯୋଉଟା ଜଲ୍ଦି ବନା ବି ଯାଇପାରୁଥିବ, ପ୍ଲସ୍ ସେ ପିଠାର ମିନ୍ସ ବନେଇକି ଖାଇଲା ପରେ ତାର ଗୋଟେ ଅଲଗା ଅସମ ଡେଲିସିୟସ୍ ଟେଷ୍ଟ ବି ଥିବ। କୋଉ ୱେରେ ପିଠା ବନେଇବା ଶିଖେଇ ହବ, ବୁଝୁଛି? ଆଉ ସେଇଟା କେତେ ଡିଫରେଣ୍ଟ ଥିବ। ଏଇଠି ହିଁ ରହିଲା ଚ୍ୟାଲେଞ୍ଜ। ଆପଣଙ୍କର ଗୋଟେ କଷ୍ଟମର ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଉଛନ୍ତି ଆପଣଙ୍କର new source of knowledge, new source of creative knowledge ଥ୍ରୁରେ, ବୁଝିହେଉଛି ତ? ସୋ ଇନ୍ the we, ଏଇ ୱେରେ ଆପଣ କ'ଣ କରିବେ ନା ଭିଡ଼ିଓକୁ, ନିଜର ପର୍ଟିକୁଲାର କୌଣସି ଗୋଟେ ଭିଡ଼ିଓକୁ ଲୋକଙ୍କର ଲୋକଲୋଚନ ଯୋଉ କହନ୍ତି, ଲୋକଲୋଚନକୁ ଆଣିପାରିବେ, ଆପଣଙ୍କର ବ୍ରାଣ୍ଡ ବିଲ୍ଡଅପ୍ କରିପାରିବେ, ନିଜର ଫେସ୍ ଭ୍ୟାଲୁ ବଢ଼େଇ ପାରିବେ। ଏକ୍ଜାମ୍ପଲ ଦଉଛି, ମୋର ଗୋଟେ ସାଙ୍ଗ, ମୁଁ ସବୁବେଳେ ଏକ୍ଜାମ୍ପଲ ଦିଏ, ଆଗରୁ ବି ଦେଇ ଆସିଛି ଏବଂ ଜୀବନ ସାରା ଏ ଏକ୍ଜାମ୍ପଲ ଦଉଥିବି। ମୋର ଗୋଟେ ସାଙ୍ଗ କହିଲା, "ଆରେ ସାଙ୍ଗ, ମୁଁ 8,000 ଟଙ୍କା କମଉଛି ପ୍ରତିଦିନ, 6ରୁ 8 ଘଣ୍ଟା କାମ କରେ, 8,000 ଟଙ୍କା କମଉଛି। 2 ବର୍ଷ ତଳେ ବି 8,000 ଟଙ୍କା ଥିଲା, ଏବେ ବି 8,000 ଟଙ୍କା ଅଛି। ମୁଁ ଜବ୍ରେ ବିଲକୁଲ ଖୁସି ନାହିଁ। ଏତେ କାମ କରିବା ପରେ ବି ମୁଁ 8,000 ଟଙ୍କା ପାଉଛି।" ମୁଁ କହିଲି, "ଖୁସି କାହିଁକି ନା? ତମର ସେଇ କମ୍ପାନୀରେ ଜବ୍ କରୁଛନ୍ତି ଲୋକ, ସେଇ 8 ଘଣ୍ଟା କାମ କରୁଛନ୍ତି, 50,000 ଟଙ୍କା ବି ପାଉଛନ୍ତି। ସେଇ କମ୍ପାନୀରେ ଲୋକ କାମ କରୁଛନ୍ତି, ସେଇ 8 ଘଣ୍ଟା କାମ କରିକି ଲୋକ 3 କୋଟି 5 କୋଟି ବି ପାଉଛନ୍ତି, ଯିଏକି ଓନର ଲେବୁଲରେ ଅଛି। ଯେଉଁମାନେ ଓନର ସେଇ କମ୍ପାନୀରେ, ସେମାନେ 3-4 କୋଟି 5 କୋଟି ଟଙ୍କା ପ୍ରତି ମାସ କମଉଛନ୍ତି। ତ ତୁ ଭାବ କି ତୁ ହିଁ କ'ଣ ପାଇଁ 8,000 ଟଙ୍କା କମଉଛୁ? ସେମାନେ ତ କାମ ବି ସେମ୍ କରୁଛନ୍ତି, ସେଇ 8 ଘଣ୍ଟା କାମ କରୁଛନ୍ତି। ଟାଇମରେ ତ କିଛି ଅସୁବିଧା ନାହିଁ, ସିଏ ବି 8 ଘଣ୍ଟା କାମ କରୁଛନ୍ତି, ତୁ ବି 8 ଘଣ୍ଟା କାମ କରୁଛୁ। ବଟ୍ ସେମାନେ 5 କୋଟି 10 କୋଟି କମେଇଲା ବେଳେ ତୁ ହିଁ କାହିଁକି 8,000 ଟଙ୍କା ପାଉଛୁ? ତତେ ହିଁ କାହିଁକି 8,000 ଟଙ୍କା ଦିଆହଉଛି? କାରଣ ତୁ ହଉଛୁ 8,000 ଟଙ୍କାର ହିଁ ବ୍ୟକ୍ତିତ୍ୱ। ତୋର ବ୍ରାଣ୍ଡ ଭ୍ୟାଲୁ, ତୋର ଫେସ୍ ଭ୍ୟାଲୁ ହଉଛି 8,000 ଟଙ୍କା। ସେଇଥିପାଇଁ ତତେ 8,000 ଟଙ୍କା ଦିଆଯାଉଛି। ତ ମତେ ସେ କ୍ୱେଶ୍ଚିନ୍ କଲା, ତାହେଲେ କ'ଣ କରାଯାଇପାରିବ? ବ୍ରାଣ୍ଡ ଭ୍ୟାଲୁ କ'ଣ ବଢେଇ ପାରିବ? କ'ଣ ମୁଁ 8,000 ଟଙ୍କାରୁ 50,000 ଟଙ୍କା କମେଇ ପାରିବି କି? ୟେସ୍। କେମିତି ଡ୍ରାଷ୍ଟିକାଲି ଚେଞ୍ଜ ହେଇପାରିବ? How it is possible? ନା ଫେସ୍ ଭ୍ୟାଲୁ ବଢ଼ାଯାଇ ପାରିବ, ବୁଝୁଛି? ଟଙ୍କା କେମିତି କମାଯାଇ ପାରିବ ନା ଫେସ୍ ଭ୍ୟାଲୁ ବଢ଼ାଯାଇକି। ମୁଁ କହେ କି money is only the by product of your work. ଆପଣ ଯୋଉ କାମ କରନ୍ତି, ସେଇ କାମର ଗୋଟେ ଉପାଦାନ ହଉଛି ଟଙ୍କା। ଟଙ୍କା ପାଇଁ ଆପଣ କାମ କରନ୍ତିନି, କାମ ପାଇଁ ଆପଣଙ୍କୁ ଟଙ୍କା ମିଳେ। ଯୋଉ ଲୋକ ଟଙ୍କା ପାଇଁ କାମ କରେ, ସେ ବହୁତ ଶୀଘ୍ର କାମ ଛାଡିକି ପଳାଏ। ଯିଏ କାମ ପାଇଁ ଟଙ୍କା କମାଏ, ସେ ହଉଛି ଜୀବନ ସାରା କାମ କରେ ଏବଂ ସବୁଠୁ ବେଷ୍ଟ ରୁ ବେଷ୍ଟ କାମ କରିକି ଜୀବନ ସାରା ସେ ଟଙ୍କା କମାଉଥାଏ। So money is a by product of your work. ତ ଆପଣ କାମଟାକୁ କେତେ ଭଲ ଢଙ୍ଗରେ କରିପାରିବେ ଏବଂ କାମ କରିବା ଭିତରେ ନିଜର ଫେସ୍ ଭ୍ୟାଲୁକୁ କେତେ ଉପରକୁ ନେଇପାରିବେ, ଯାହାଫଳରେ ସେମାନେ ଡିମାଣ୍ଡ କରିବେ କି ତୁ ଏତିକି ଟଙ୍କା ପାଇବାର ଯୋଗ୍ୟ। ସପୋଜ ତୁ 8,000 ଟଙ୍କା ପାଉଛୁ ନା, ତ ଓନରକୁ ତତେ 8,000 ଟଙ୍କା ଦେବାକୁ ଲଜ୍ଜା ଲାଗିବ। ସେ 15,000 ଟଙ୍କା ଦେବାକୁ ଚାହୁଁଥିବ। ତୁ ନ ମାଗିଲେ ବି ସେ ତ ସାଲାରୀ 8,000ରୁ 15,000, 20,000, 25,000 ବି କରିବାକୁ ପଛଉନଥିବ, କାରଣ ତୋର ବ୍ରାଣ୍ଡ ଭ୍ୟାଲୁ କ୍ରିଏଟ୍ ହେଇସାରିଥିବ, ତୋର ଫେସ୍ ଭ୍ୟାଲୁ ବଢି ଯାଇଥିବ। ତେଣୁକରି ସବୁବେଳେ ନିଜ ଉପରେ କାମ କରିବା ଦରକାର। ଫେସ୍ ଭ୍ୟାଲୁ ଯଦି ବଢାଯାଇ ପାରିବ, ଇନକମ୍ ବଢିପାରିବ, ଲୋକଙ୍କ ମାଇଣ୍ଡରେ ନିଜର ପ୍ରତି ଇମ୍ପ୍ରେସନ କ୍ରିଏଟ୍ କରାଯାଇ ପାରିବ। ଆଣ୍ଡ ୟୁଟ୍ୟୁବରେ ପ୍ରତି ୟୁଟ୍ୟୁବରର ଜର୍ଣ୍ଣିର ଷ୍ଟାର୍ଟିଂରୁ ଏଣ୍ଡ ଭିତରେ ଏଇ ଜିନିଷ ହିଁ ଘଟେ। ଯେତେବେଳକୁ ପ୍ରଥମେ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବର ୟୁଟ୍ୟୁବରେ ଭିଡ଼ିଓ ବନାଏ, ତା ଭିଡ଼ିଓକୁ କେହି ୱାଚ୍ କରନ୍ତିନି। ସାଙ୍ଗ ଶ୍ୱଶୁର କିଛି ୱାଚ୍ କରନ୍ତି, ଦେଖନ୍ତି, ସେୟାର କରନ୍ତି ଆଣ୍ଡ ଥଟ୍ଟା ପରିହାସ ହୁଅନ୍ତି। ଦେଖିବେ କେମିତି କହୁଛି, ଦେଖ ଦେଖିବେ ଗପ କହିଲାଣି ବସିକି, ଆଉ କିଛି କାମ ଧନ୍ଦା ବଞ୍ଚିନି, ଫାଲତୁ କାମ କରୁଛି, ୟୁଟ୍ୟୁବରେ ଭିଡ଼ିଓ ବନେଇକି ଆମକୁ ପୁଣି ସେୟାର କରୁଛି, ବୁଝିହେଉଛି? ଥଟ୍ଟା ପରିହାସ କରିବା ଆରମ୍ଭ କରନ୍ତି। 4-5 ମାସ ପରେ 1000 2000 ସବସ୍କ୍ରାଇବର ଆସିଯାଆନ୍ତି। ଯେତେବେଳକୁ ଲୋକ ଅନନୋନ୍ ଭିଉଅର୍ସ ପ୍ରଥମେ ହେଉଛି ଆସନ୍ତି ଏବଂ କେହି କେହି ନେଗେଟିଭ କମେଣ୍ଟ ବି ଦିଅନ୍ତି କି ଏ ଭିଡ଼ିଓ ଭଲ ଲାଗିଲାନି, ବହୁତ ବୋରିଂ ଭିଡ଼ିଓ, ଫାଲତୁ ଭିଡ଼ିଓ, ଏମିତି ବି ଲେଖନ୍ତି, ବୁଝିହେଉଛି?
ଆଉ 6 ମାସ 7 ମାସ ଯଦି ଧୈର୍ଯ୍ୟ ଧରିକି ରହିଲେ, 15, 20 ହଜାର, 30,000 ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲକୁ ଆସିଲେ, ଅନନୋନ୍ ସବସ୍କ୍ରାଇବର ଯେଉଁମାନେ ଥରେ ଲେଖିବା ଆରମ୍ଭ କରିବେ କି ଆପଣଙ୍କ ଭିଡ଼ିଓ ମୋ ଜୀବନ ବଦଳେଇ ଦେଲା, ଆପଣଙ୍କ ଭିଡ଼ିଓରେ ଏମିତି କିଛି ଯାଦୁ ଅଛି ଯାହା ମୋତେ ଆପଣଙ୍କ ଭିଡ଼ିଓକୁ ଦେଖିବାକୁ ବାଧ୍ୟ କରୁଛି, ସେବେ ଜାଣିବେ କି ଆପଣଙ୍କ ଭିଡ଼ିଓ ପ୍ଲାଟଫର୍ମକୁ ଆସିଲାଣି, ବ୍ରାଣ୍ଡ ଭ୍ୟାଲୁ ବଢ଼ିବାର ପ୍ରୋସେସ୍ ଆରମ୍ଭ ହେଲାଣି। ବୁଝିହେଉଛି? ଯେତେବେଳକୁ 50,000, 60,000 ଭିଉଅର୍ସ ହେଇଯିବେ, ମୁଁ କହୁନି ଏସବୁ ଅଟୋମେଟିକାଲି ହବ, ଆପଣ ଭିଡ଼ିଓ ବନେଇ ଚାଲିଥିବେ, ଭିଉଅର ବଢ଼ି ଚାଲିଥିବେ, ସବସ୍କ୍ରାଇବର ବଢ଼ି ଚାଲିଥିବେ। ଭାବିବେନି କି ଗୋଟେ ଭିଡ଼ିଓ ବନେଇକି ରହିଯିବି ଆଣ୍ଡ ମୋର ବର୍ଷେ ଭିତରେ କୋଟିଏ ସବସ୍କ୍ରାଇବର ହେଇଯିବେ। କେବେ ବି ନୁହଁ। ଗୋଟେ ଭିଡ଼ିଓର ଲାଇଫ୍ ଥାଏ, ସବୁ ଭିଡ଼ିଓର ଲାଇଫ୍ ଥାଏ। ସେ କିଛି ଦିନ ପରଫର୍ମ କରେ, ଦେନ୍ ଡିଆକ୍ଟିଭ ହେଇଯାଏ। ପୁଣି ବେଳେବେଳେ ଯଦି ଭାଗ୍ୟ ଭଲ ଥିବ, ତାହେଲେ ୟୁଟ୍ୟୁବକୁ ଯଦି ଲାଗେ କି ଏଇ ଭିଡ଼ିଓରେ ବହୁତ ଭ୍ୟୁଜ୍ ହେଉଛି, ସେ ଭିଡ଼ିଓଟା ସେ କ'ଣ କରେ, ଭାଇରାଲ କରିଦିଏ ଏବଂ ସେ ଭିଡ଼ିଓଟା ବହୁତ ମାତ୍ରାରେ ୱାଚ୍ ଟାଇମ୍ ନେଇକି ବଢ଼ିଯାଏ। ଆଣ୍ଡ ତା ବାବଦକୁ କ'ଣ ହୁଏ ନା, ଆପଣଙ୍କ ପାଖକୁ ବହୁତ ସାରା ସବସ୍କ୍ରାଇବର ମଧ୍ୟ ଆସିକି ପହଞ୍ଚନ୍ତି ଆପଣଙ୍କ ଚ୍ୟାନେଲରେ। ତେଣୁକରି ସବୁ ଭିଡ଼ିଓର ଗୋଟେ ଲାଇଫ୍ ଥାଏ। ଆଣ୍ଡ ଆପଣ ଯଦି ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଅପଲୋଡ କରି କରି ଚାଲୁଛନ୍ତି, ତ ଆପଣ କ'ଣ କରୁଛନ୍ତି ନା, ଆପଣଙ୍କ ଚ୍ୟାନେଲର ଲାଇଫ ସ୍ପାନ୍ ବଢ଼େଇ ବଢ଼େଇ ଯାଉଛନ୍ତି ଥ୍ରୁ ଗୋଟେ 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 ଭିଡ଼ିଓ। ଆଉ ଭିଡ଼ିଓ ବନେଇବାର ଗ୍ୟାପ୍ ମୁଁ କହିଦଉଛି, ସପ୍ତାହରେ ଆଟଲିଷ୍ଟ ଦୁଇଟା video. How many weeks are there in a year? 52 ସପ୍ତାହ ଅଛି। 52 ସପ୍ତାହ ଯଦି ଅଛି, ତ ମନେ ରଖନ୍ତୁ, ଆଟଲିଷ୍ଟ ଗୋଟେ ବର୍ଷରେ 100ଟା ଭିଡ଼ିଓ ହେବା ଦରକାର। ଆଟଲିଷ୍ଟ ଗୋଟେ ସପ୍ତାହରେ 100, ଗୋଟେ ବର୍ଷରେ 100ଟା ଭିଡ଼ିଓ ହେବା ଦରକାର। ମୁଁ ଲାଷ୍ଟ 2 ବର୍ଷ ଭିତରେ 350ଟା ଭିଡ଼ିଓ ବନେଇଛି। ମାନେ ଆଭରେଜ ଯଦି ହିସାବ କରାଯିବ, ଗୋଟେ ବର୍ଷରେ 150ଟା ଭିଡ଼ିଓ ବନେଇଛି। ମାନେ ଯଦି ଆଉ ଆଭରେଜ ହିସାବ କରିବାକୁ ଯିବ, ତ 2.5 ଦିନରେ ମୁଁ ଗୋଟେ ଭିଡ଼ିଓ ବନେଇଛି। ବୁଝିହେଉଛି? 2.5 ଦିନରେ ଗୋଟେ ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ ହୁଏ। ତ ଆପଣ କେତେ ଦିନରେ କେତେଟା ଭିଡ଼ିଓ ଅପଲୋଡ କରିବେ ମୁଁ କହିପାରୁନି। ସପ୍ତାହରେ ଗୋଟେ କି ଦିଟା ଭିଡ଼ିଓ ମିନିମମ୍, ଗୋଟେ ବର୍ଷରେ 100ଟା ଭିଡ଼ିଓ ନିହାତି ଆପଣଙ୍କ ଚ୍ୟାନେଲରେ ଅପଲୋଡ ହେଇଥିବା ଦରକାର, ଯାହାଫଳରେ ଆପଣ ଗୋଟେ ପୁରା ଫୁଲ୍ ଇୟର, ବର୍ଷ ପର୍ଯ୍ୟନ୍ତ କ'ଣ କଲେ, ଆପଣଙ୍କ ଚ୍ୟାନେଲକୁ ଲାଇଫ୍ ଦେଲେ। ସେଇ ଲାଇଫ୍ ଭିତରେ ଯୋଉ ଯୋଉ ଭିଡ଼ିଓ ଆସିଲା ଏବଂ ଯୋଉ ଯୋଉ ଭିଡ଼ିଓର ଲାଇଫ୍ ସ୍ପାନ୍ ଲମ୍ବା ଥିବ, ଟିକେ ଅଧିକ ଲୋକଙ୍କୁ ପସନ୍ଦ ଆସିଥିବ, ସେଇ ଭିଡ଼ିଓ ହିଁ କ'ଣ କରିବେ ନା, ଆପଣଙ୍କର ଚ୍ୟାନେଲକୁ ଲାଇଫ୍, ରକ୍ତ ସଞ୍ଚାଳନ ଏବଂ ନିଶ୍ୱାସ ପ୍ରଶ୍ୱାସ ଦେବା ଆରମ୍ଭ କରିବେ। ଚ୍ୟାନେଲର ଗ୍ରୋଥ କେମିତି ହୁଏ କି ଗୋଟେ ପର୍ଟିକୁଲାର ଭିଡ଼ିଓ ବି ଏନଫ୍ ଆପଣଙ୍କ ପୁରା ଚ୍ୟାନେଲକୁ ହେଉଛି ଭାଇରାଲ କରିବା ପାଇଁ ଅଲ୍ ଓଭର the ଇଣ୍ଡିଆରେ। ମୋର ତେଜପତ୍ର ମେଥଡ ହେଉଛି 700K, 750K view ହେଇସାରିଲାଣି। ତେଜପତ୍ର ମେଥଡ ମାନେ 7.5 ଲକ୍ଷ ଲୋକ ଓଡ଼ିଶାରେ ଦେଖି ସାରିଛନ୍ତି ମୋର ତେଜପତ୍ର ମେଥଡକୁ। 7.5 ଲକ୍ଷ ଯଦି ଓଡ଼ିଶାରେ ଦେଖି ସାରିଲାଣି, ତାହେଲେ ଜାଣନ୍ତୁ କି ଓଡ଼ିଶାର ଯେଉଁମାନେ ୟୁଟ୍ୟୁବ ପ୍ଲାଟଫର୍ମକୁ ୟୁଜ୍ କରୁଛନ୍ତି, ୟୁଟ୍ୟୁବ ପ୍ଲାଟଫର୍ମକୁ ୟୁଜ୍ କରୁଥିବା 30% ଲୋକ ଆଟଲିଷ୍ଟ ମୋର ଭିଡ଼ିଓ ଦେଖି ସାରିଛନ୍ତି, ମୋ ଫେସ୍ ସହିତ ଅବଗତ ହେଇସାରିଛନ୍ତି। ମୁଁ କହୁନି ଯେ ସେମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। ସେ ଭିତରୁ ଖୁବ୍ କମ୍ ଲୋକ ରହିଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି। ବହୁତ ଲୋକ ଅନ୍ୟ ଭିଡ଼ିଓ ଥ୍ରୁରୁ ବି ମୋ ଚ୍ୟାନେଲ ଭିତରେ ପଶିଥାଇ ପାରନ୍ତି। କିନ୍ତୁ ଆପଣଙ୍କ ଭିଡ଼ିଓ ଏମିତି ହେଇଥିବା ଦରକାର, ଆଟଲିଷ୍ଟ ଆପଣଙ୍କ ଜୋନ୍, ଆପଣଙ୍କ ଏରିଆର ବହୁତ କିଛି ଲୋକ ଆପଣଙ୍କ ଭିଡ଼ିଓକୁ ୱାଚ୍ କରିନେଉଥିବା ଦରକାର, ଆବଶ୍ୟକତା ଅଛି। ଯାହାଫଳରେ କ'ଣ ହବ ନା, ଆପଣଙ୍କ ବ୍ରାଣ୍ଡ ଭ୍ୟାଲୁ ବିଲ୍ଡଅପ୍ ହେବାରେ ଆପଣଙ୍କୁ ସପୋର୍ଟ ମିଳୁଥିବ। ସେଇଟା କେତେବେଳେ ସମ୍ଭବ ନା, whenever you are uploading the continuous amount of videos. ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ କରି ଚାଲିଥିବେ, ଆପଣଙ୍କର ୱାଚ୍ ଟାଇମ୍ କଣ୍ଟିନ୍ୟୁଅସଲି ୟୁଟ୍ୟୁବକୁ ପତା ଚାଲୁଥିବ କି ୟାର ୱାଚ୍ ଟାଇମ୍ କଣ୍ଟିନ୍ୟୁ ହେଇ ହେଇଯାଉଛି। ୟୁଟ୍ୟୁବ କ'ଣ କରିବ ନା, among those all uploaded videos, ଯେତିକିଟା ଭିଡ଼ିଓ ଆପଣ ଅପଲୋଡ କରିସାରିଥିବେ, ସେଇ ଭିତରୁ କୋଉ ନା କୋଉ ଭିଡ଼ିଓକୁ କ'ଣ କରିବ ନା, ୟୁଟ୍ୟୁବ ହେଉଛି ସଜେଷ୍ଟେଡ ପେଜରେ ନେଇକି ଭାଇରାଲ କରିବ ହିଁ କରିବ, ଲୋକଙ୍କୁ ସଜେସନ ଦେବ ଭିଡ଼ିଓ ଦେଖିବା ପାଇଁ। ଆଉ ଏମିତି ଗୋଟେ ଭିଡ଼ିଓ ତ ରହିବ ଆପଣଙ୍କ ଜୀବନରେ, ଯାହା ହେଉଛି ଛପର ଫାଡ଼ିକି କ'ଣ ହବ, ଭାଇରାଲ ହବ ହିଁ ହବ। ବର୍ଷକାଳ ଆପଣ ଭିଡ଼ିଓ ବନାନ୍ତୁ, ବର୍ଷରେ ଚାରି ପାଞ୍ଚଟା ଭିଡ଼ିଓ ଏମିତି ଆପଣଙ୍କ ଲାଇଫରେ ଆସିବ, ଯାହା ପୁରା ବର୍ଷରେ ଯେତିକି ସବସ୍କ୍ରାଇବର ହେଇଥିବେ, ସେମାନଙ୍କର 80% ସବସ୍କ୍ରାଇବର ସେ ଚାରି ପାଞ୍ଚଟା ଭିଡ଼ିଓ ହିଁ ବନେଇ ଦେଇଥିବେ। ତ ଆପଣଙ୍କୁ କେବଳ ସେଇଭଳି ଭିଡ଼ିଓ ହିଁ ବନେଇବାର ଅଛି ଆଗକୁ, ସେଇଭଳି ଭିଡ଼ିଓକୁ ନେଇକି ଆପଣଙ୍କୁ ଚ୍ୟାନେଲକୁ ଗ୍ରୋ କରିବାର ଅଛି। So this is all about the affiliate marketing and ଆପଣଙ୍କର ଷ୍ଟ୍ରାଟେଜି ବିହାଇଣ୍ଡ ଆଫିଲିଏଟ୍ ମାର୍କେଟିଂ, କି ଆପଣ ୟୁଟ୍ୟୁବରେ କୋଉ ଷ୍ଟ୍ରାଟେଜି ନେଇକି ଏଣ୍ଟ୍ରି କରିବେ, ୟୁଟ୍ୟୁବରେ କେମିତି ଭିଡ଼ିଓ ବନେଇବେ, କ'ଣ କ'ଣ ମିନ୍ସ ଷ୍ଟେପ୍ ଦେଇକି ଆପଣ ୟୁଟ୍ୟୁବର ସଫଳତାର ପାହାଚ ଚଢ଼ିପାରିବେ, ଏଇ ୱେରେ ଆପଣ ଡିଟରମାଇନ୍ କରିପାରିବେ। Now, is there any question from the other side? ମୁଁ ତ ପୁରା ଗୋଟେ ଘଣ୍ଟା ହେଲାଣି ବକୁଛି, ପୁରା ଘଣ୍ଟେ ହେଲାଣି ଗପି ସାରିଲିଣି। Now the question for all the viewers, ଯୋଉମାନେ ଅଲରେଡି ମୋର ଭିଡ଼ିଓ ଲାଷ୍ଟ ୱାନ୍ ଆୱାର ହେଲାଣି ଦେଖି ଆସିଛନ୍ତି କି ଦେଖୁଛନ୍ତି, I will ask some question to them କି ଆପଣଙ୍କର ମୋ ପ୍ରତି କିଛି କ୍ୱେଶ୍ଚିନ୍ ଅଛି କି? ଯଦି କ୍ୱେଶ୍ଚିନ୍ ଥିବ ଦେନ୍ ଆଉ ମୁଁ ଯଦି ନଥିବ କ୍ୱେଶ୍ଚିନ୍, ଆଉ 15 ମିନିଟ୍ ମୁଁ ଏକ୍ସଟେଣ୍ଡ କରିବି and will stop the video. So is there any question? Because ମୁଁ I already always told କି ସବୁବେଳେ the process should be two ward, ଦି ଆଡୁ ହେବା ଦରକାର। ଗୋଟେ ସାଇଡରୁ ପ୍ରୋସେସ ହେବା ଉଚିତ ନୁହଁ, କାରଣ ମୁଁ କେତେ କହିବି, ଖାଲି ବୋର୍ ହଉଥିବେ ଆପଣ ଯଦି, ତାହେଲେ ମୁଁ ଜାଣିନି କି ଇଣ୍ଟରେଷ୍ଟ ଫିଲ୍ କରୁଥିବେ, I have no idea, but two ward process ହେବା ଦରକାର। So if is there any question, then you could ask me. 1 minute time ଦିଆଗଲା, ଗୋଟେ ମିନିଟ୍ ଭିତରେ ଆପଣ କ୍ୱେଶ୍ଚିନ୍ ପଚାରନ୍ତୁ। Thank you so much. ଟିକେ ଟିକେ ଆଇଡିଆ ଆସିଲା ସାର୍। ଆହୁରି ବହୁତ କିଛି ଆଇଡିଆ ଆସିପାରିବ if you will continue the class. ୟୁଟ୍ୟୁବରେ ଯାହା, ୟୁଟ୍ୟୁବ ଉପରେ ଯାହା ବତାଯାଉଛି, ଯଦି କଣ୍ଟିନ୍ୟୁ କରିବେ, ଆହୁରି ବହୁତ ସାରା ଆଇଡିଆ ଆପଣଙ୍କ ପାଖକୁ ନିଶ୍ଚୟ ଆସିପାରିବ। Okay, is there any other question? ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି କି? 1 ମିନିଟ୍ ଭିତରେ ପଚାରି ପାରିବେ, ଅଦରୱାଇଜ ମୁଁ ଆଗକୁ ବଢିବି ଆଉ 15 ମିନିଟ୍ସର ସେସନ୍। ୟୁଟ୍ୟୁବ ଆଡ୍, ୟୁଟ୍ୟୁବରେ ଆଡ୍ ଲଗେଇବା ପାଇଁ କେମିତି ଚୁଜ୍ କରିହେବ ସାର୍? ପ୍ରଥମେ ଆରଜେ ଚିତ୍ରା ବ୍ଲଗ୍ସ ମତେ କୁହନ୍ତୁ, how many subscriber do you have? ଆପଣଙ୍କର କେତେ ସବସ୍କ୍ରାଇବର ଅଛନ୍ତି? How many subscriber you have? କେତେ ସବସ୍କ୍ରାଇବର ଅଛନ୍ତି ଏପର୍ଯ୍ୟନ୍ତ? Only 313. Then you don't think about advertisement addition. Monetization ର ଅପସନ୍ ଆସେ, monetize ଆପଣ କରିପାରିବେ, ବୁଝିହେଉଛି ତ? Monetize ର ଅପସନ୍, monetization ଅପସନଟା ବହୁତ ପରେ କରିବା ଦରକାର। ମୁଁ କେବେ ବି, I will never recommend anyone to monetize your channel. ମୁଁ ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ମନିଟାଇଜ କରିନି। ଯଦି ମୁଁ ମୋର ଚ୍ୟାନେଲକୁ ମନିଟାଇଜ କରିବି, you will not believe, ମୋତେ ଗୋଟେ ମାସରେ 20ରୁ 30 ହଜାର ଟଙ୍କା ଏକ୍ସଟ୍ରା ମିଳିପାରିବ। କିନ୍ତୁ ମୁଁ ସେଇ 20-30 ହଜାର ଟଙ୍କା ପାଇଁ ମୁଁ କାମ କରେ ନାହିଁ। ମୋତେ ଲାକ୍ସ କ୍ରୋର୍ସରେ ଦରକାର। ମୋତେ ସେଇ 20-30 ହଜାର ଟଙ୍କାରୁ କ'ଣ ମିଳିବ? ତେଣୁକରି ମୁଁ ଆଜି ପର୍ଯ୍ୟନ୍ତ ଆଡସେନ୍ସ ଆକ୍ଟିଭ କରିନି। ଯେହେତୁ ଆପଣଙ୍କର 313 ସବସ୍କ୍ରାଇବର ଅଛି, ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯେ ପର୍ଯ୍ୟନ୍ତ ଆପଣଙ୍କର ଲକ୍ଷେ ସବସ୍କ୍ରାଇବର ୟୁଟ୍ୟୁବରେ ଚ୍ୟାନେଲରେ ନ ହେଇଯାଇଛନ୍ତି, don't switch on the monetization option. Monetization ଅପସନକୁ use କରନ୍ତୁ ନାହିଁ। କାହିଁକି? ତାର ମୁଖ୍ୟ କାରଣ ମୁଁ କହି ରଖୁଛି। ମୁଁ 350ଟା ଭିଡ଼ିଓ ଅପଲୋଡ କରିଛି। 350ଟା ଭିଡ଼ିଓ ଭିତରେ ହାର୍ଡଲି 100-150ଟା ଭିଡ଼ିଓ ଏମିତି ଥିବ ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିବ, ଲୋକଙ୍କୁ ଦେଖିବାକୁ, ଶୁଣିବାକୁ ଏବଂ ଲୋକଙ୍କୁ ବୁଝିବାକୁ ପସନ୍ଦ ଆସୁଥିବ। ଏମିତି ବି 150-200ଟା ଭିଡ଼ିଓ ଥିବ ମୋ ଚ୍ୟାନେଲରେ, ଯୋଉ ଭିଡ଼ିଓ ଲୋକଙ୍କୁ ପସନ୍ଦ ଆସୁ ନଥାଇପାରେ। ମୁଁ କହୁନି କି ପସନ୍ଦ ଆସୁନଥିବ, ନଥାଇପାରେ। ତ ଯଦି ସେଇଭଳିଆ ଭିଡ଼ିଓରେ ଯଦି ଆଡଭର୍ଟାଇଜମେଣ୍ଟ ଦେଇ ଦିଆଗଲା, ତ କ'ଣ ହବ ନା, ଯୋଉ ଭିଉଅରଟା ହଉଛି ମୋର ଭିଡ଼ିଓକୁ ଦେଖୁଥିବ ଆଉ ମଝିରେ ଆଡଭର୍ଟାଇଜମେଣ୍ଟଟା ଆସିକି ଡିଷ୍ଟର୍ବାନ୍ସ କରିବ, ସେ ଭିଉଅର କ'ଣ ହବ? ଡିଷ୍ଟ୍ରାକ୍ଟ ହେଇକି ମୋର ଭିଡ଼ିଓରୁ ବାହାରିକି ଅନ୍ୟ କିଛି ଗୋଟେ ଭିଡ଼ିଓ ଦେଖିବା ଆରମ୍ଭ କରିବ। ଯାହାଫଳରେ କ'ଣ ହେଲା, ଯୋଉ ଭିଡ଼ିଓଟାକୁ ସିଏ ବାଧ୍ୟ ହେଇକି ଦେଖି ଥାଇକି ସାରି ପାରିଥାନ୍ତା, ସେ ଭିଡ଼ିଓଟା ସିଏ ଅଧାରୁ କ୍ଲିକ୍ କରିକି ପଳେଇଲା। ଏବଂ ଆଭରେଜ ନମ୍ବର ଅଫ ଭିଉଅର୍ସ ଏମିତି ହିଁ ବିହେଭ୍ କରିବେ। ଯେତେବେଳକୁ ଆଡଭର୍ଟାଇଜ ଦେଖିବେ ମାନେ ସେଇଠୁ କ'ଣ ହବ ନା, ସେ ୟୁଟ୍ୟୁବ ଭିଡ଼ିଓରୁ ବାହାରିକି ଚାଲିଯିବେ। ଯାହାଫଳରେ କ'ଣ ହବ, ଲୋକଙ୍କର ମୋ ପ୍ରତି ଯୋଉ ମୋ ଭିଡ଼ିଓ ଦେଖିବାର ଯୋଉ ଆଗ୍ରହଟା ଆସିଥାନ୍ତା, ମୁଁ ଗୋଟେ ଆଡଭର୍ଟାଇଜମେଣ୍ଟ ଦେବା ଫଳରେ କ'ଣ ହେଲା ନା, ଟଙ୍କାର ମିନ୍ସ ଟଙ୍କା ପାଇବା ପାଇଁ ମୁଁ କ'ଣ କଲି ନା, ମୋର ଭିଡ଼ିଓରୁ ଲୋକଙ୍କୁ ହିଁ ଡେଭିଏଟ୍ କରିକି ବାହାର କରିଦେଲି। ତାପରେ କ'ଣ ହେଲା ନା, ମୋର ହିଁ ଅଲ୍ଟିମେଟ୍ ଲସ୍ ହେଲା। ସେଇଟା କେତେବେଳେ ସମ୍ଭବ ନାହିଁ ତ ଲକ୍ଷେ ସବସ୍କ୍ରାଇବର ହେଇଗଲେ, ଯୋଉ ସବସ୍କ୍ରାଇବର ମାନେ ଆପଣଙ୍କର ଅଲରେଡି ଆପଣଙ୍କୁ ଜଣା ପଡ଼ିଗଲା କି ଏଇ ସବସ୍କ୍ରାଇବର ମତେ ଆଉ ଛାଡ଼ିକି ଯିବେ ନାହିଁ, ଏ ସବସ୍କ୍ରାଇବର ମତେ ସବୁଦିନ ଦେଖିବେ। ଆପଣ ଜାଣିସାରିଲେଣି କି ଏମାନେ, ଆପଣ ଯେତେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନଉଛନ୍ତି, ଏମାନେ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ହିଁ ଦେଖିବେ। ଆପଣ ଯେତେବେଳକୁ ଏତିକି ନଲେଜ ଅଛି, ସେତେବେଳକୁ ଆପଣ ଆଡଭର୍ଟାଇଜମେଣ୍ଟ ଆପଣଙ୍କ ଚ୍ୟାନେଲ ଯଦି ଫିଡ୍ କରୁଛନ୍ତି କି ଲୋଡ୍ କରୁଛନ୍ତି, ସେତେବେଳେ ଲୋକ ଧୈର୍ଯ୍ୟ ଧରିକି ହେଲେ ବି ଆପଣଙ୍କ ଚ୍ୟାନେଲକୁ ଦେଖିବେ ହିଁ ଦେଖିବେ। ତେଣୁକରି don't use AdSense ever. ମୁଁ ତ କହିବି ଜୀବନରେ କେବେ ବି ୟୁଜ୍ କରନ୍ତୁ। ଯଦି ଆଫିଲିଏଟ୍ ମାର୍କେଟିଂର ଆଇଡିଆ ଆପଣଙ୍କ ପାଖରେ ଅଛି, ଯଦି କୌଣସି ଗୋଟେ ପ୍ରଡକ୍ଟ ବିକିକି ଆପଣ ଲାକ୍ସ କ୍ରୋର୍ସରେ ଟଙ୍କା କମେଇ ପାରୁଛନ୍ତି, ତ ଥାଉଜେଣ୍ଡସର ଟଙ୍କା ପ୍ରତି ଆପଣ ଆଟ୍ରାକ୍ଟେଡ ହୁଅନ୍ତୁ ନାହିଁ। ବୁଝିହେଉଛି? ବେଳେବେଳେ ଛୋଟ ଛୋଟ ଆମାଉଣ୍ଟଟା ଜଲ୍ଦି ମିଳିଯାଏ, କିନ୍ତୁ କ'ଣ କରେ ନା, ଲଙ୍ଗ ଟର୍ମ ଆମାଉଣ୍ଟକୁ ସେ କ'ଣ କରେ ନା, ବ୍ରେକ୍ କରିଦିଏ। ଛୋଟ ଆମାଉଣ୍ଟ ଜଲ୍ଦି ମିଳିଯାଏ, କିନ୍ତୁ ବଡ଼ ଆମାଉଣ୍ଟକୁ ବ୍ଲକ୍ କରିଦିଏ। ଆଉ ବେଳେବେଳେ ବଡ଼ ବଡ଼ ଆମାଉଣ୍ଟ ଆସିବା ପାଇଁ ଟାଇମ୍ ଲାଗେ, କିନ୍ତୁ କ'ଣ ହୁଏ ନା, ଯଦି ଆପଣ ଏଇ ଛୋଟ ଛୋଟ ଅପରଚ୍ୟୁନିଟିକୁ ସାକ୍ରିଫାଇସ୍ କରିଥିବେ, ତ ବଡ଼ ଆମାଉଣ୍ଟଟା 100% ଆସେ। ତେଣୁକରି don't go after small opportunities, always wait for the big fish. ବଡ଼ ମାଛ ଧରିବା ପାଇଁ ଆପଣ ଅପେକ୍ଷା କରିଥାନ୍ତୁ ଆଣ୍ଡ ବଡ଼ ମାଛ ନିଶ୍ଚୟ ଫସିବେ ହିଁ ଫସିବେ। ଯଦି ଆପଣ ଶ୍ରଦ୍ଧାର ସହିତ ଏବଂ ଆପଣ ପ୍ରତି ଡେଡିକେସନର ସହିତ କାମ କରୁଛନ୍ତି, ବଡ଼ ମାଛ ନିଶ୍ଚୟ ଆପଣଙ୍କ ଚ୍ୟାନେଲକୁ ଆସିବେ। ବୁଝିଗଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଉ କାହାର କ'ଣ ଥିଲା ମୁଁ ଟିକେ ଦେଖି ନେଉଛି। Let me see the question. Affiliate marketing କେବଳ ୟୁଟ୍ୟୁବ ଥ୍ରୁରେ ହିଁ କରିପାରିବା କି?
Not ନେସେସରିଲି ୟୁଟ୍ୟୁବ ହିଁ କେବଳ କରାଯାଇପାରିବ ବୋଲି ମୁଁ କହୁନି। ୟୁଟ୍ୟୁବଟା କ'ଣ କି, ୟୁଟ୍ୟୁବ ଗୋଟେ ଇ କମର୍ସର ଗୋଟେ part. Affiliate marketing is a part of e-commerce. ଆପଣଙ୍କ କାହାର ଗୋଟେ ପ୍ରଡକ୍ଟକୁ କିମ୍ବା ନିଜର ଗୋଟେ ପ୍ରଡକ୍ଟକୁ ବିକୁଛନ୍ତି through online, it is called affiliate marketing. YouTube is a media ଯୋଉଠି ଆପଣ ବିକିପାରିବେ। ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ବି ବିକି ପାରିବେ। ଆପଣ ତ ଆଜିକାଲି ଫେସବୁକ୍ରେ ବି ଆଫିଲିଏଟ୍ ମାର୍କେଟିଂ ଆସିଯାଇଛି। ନିଜ ପ୍ରଡକ୍ଟକୁ ଆପଣ ଫେସବୁକ୍ରେ, ଶାଢ଼ୀ ଲୋକ ବିକୁଛନ୍ତି, ଡ୍ରେସ୍ ବିକୁଛନ୍ତି, କିଛି ବି ବିକୁଛନ୍ତି, ଫେସବୁକ୍ରେ ବି ବିକୁଛନ୍ତି। ୟୁଟ୍ୟୁବରେ ବିକିବାର ଭ୍ୟାଲୁ କ'ଣ, ଲାଭ କ'ଣ ନା, ୟୁଟ୍ୟୁବରେ ଯେହେତୁ ଆପଣ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଗୋଟେ ଫେସ୍ ଭ୍ୟାଲୁ ଥିବ, ଯୋଉଥିପାଇଁ ଲୋକ ଆପଣଙ୍କ ଭିଡ଼ିଓକୁ ଲୋକ ୱାଚ୍ କରୁଥିବେ। ଯେତେବେଳକୁ ଆପଣଙ୍କ ଭିଡ଼ିଓକୁ ଲୋକ ୱାଚ୍ କରୁଛନ୍ତି ଆଣ୍ଡ ଆପଣ ଯେତେବେଳକୁ ଆଫିଲିଏଟ୍ ମାର୍କେଟିଂ ଗୋଟେ କରୁଛନ୍ତି ଆପଣଙ୍କ ପର୍ଟିକୁଲାର ଚ୍ୟାନେଲରେ, ସେତେବେଳେ କ'ଣ ହବ ନା, ଆପଣଙ୍କ ପ୍ରତି ଲୋକଙ୍କର ଯୋଉ ଶ୍ରଦ୍ଧା ଥିବ ନା, ସେମାନେ ସେଇ ପ୍ରଡକ୍ଟକୁ କିଣିବାକୁ ପସନ୍ଦ କରିବେ, ଯାହାଫଳରେ ତାର ପ୍ରଡକ୍ଟର ବିକ୍ରି ହେବ। ମତେ କୁହନ୍ତୁ, ଯଦି ଆଜି ନବରତ୍ନ ତେଲକୁ ଅମିତାଭ ବଚ୍ଚନ ନ ବିକିକି ଗୋଟେ ଅର୍ଡିନାରୀ ପର୍ସନ ବିକିଥାନ୍ତା, ତ ନବରତ୍ନ ଯୋଉ ତେଲ, ଯୋଉଟା ଆମେ ଥଣ୍ଡା ଥଣ୍ଡା କୁଲ କୁଲ ଲଗାଉଛନ୍ତି ମୁଣ୍ଡରେ, ସେ ନବରତ୍ନ ତେଲକୁ କେହି କିଣୁଥାନ୍ତେ କି ନାଇଁ? ଥଣ୍ଡା ତେଲ କ'ଣ ଅଛି? ପିପରମେଣ୍ଟ ମିଣ୍ଟ ମିଶୁଛି ସେଥିରେ, ଆଉ କିଛି ସ୍ମେଲ ମିଶୁଛି, ଆଉ କ'ଣ ଅଛି ସେ ତେଲରେ? ଲୋକ କାହିଁ କିଣନ୍ତେ? ଯେହେତୁ ଅମିତାଭ ବଚ୍ଚନ ବିକୁଛି, ମାନେ ଏ ଖରା ଦିନେ ଥଣ୍ଡା ଲାଗିବ, ଯାହା ନବରତ୍ନ ତେଲ ଆଣିକି ଲଗେଇବା। ବୁଝୁଛୁ ତ? ଏକ୍ଜାକ୍ଟଲି। ତ ସଲମାନ ଖାନ ଯଦି ଆଜି ଥମ୍ସଅପ୍ କି ରଣବୀର ସିଂ ଯଦି ଆଜି ଥମ୍ସଅପ୍ ନ ବିକୁଥାନ୍ତା, ଥମ୍ସଅପ୍ ର ଡିମାଣ୍ଡଟା ପୂର୍ବରୁ ଯେତିକି ଥିଲା ଏବେ ସେତିକି ନଥାନ୍ତା। ଗ୍ରାଜୁଆଲି କ'ଣ ହୁଏ ନା, କମିଯାଏ। ସବୁ ଜିନିଷର ଗୋଟେ ଟାଇମ ପିରିୟଡ଼ ଥାଏ। ଥମ୍ସଅପ୍ ଥ୍ରୁ ଆଉଟ୍ ବିକି ଚାଲିଛି। ବ୍ରିଟାନିଆ ଗୋଟେ ବିସ୍କୁଟ, ଯଦି ତାକୁ ସଚିନ ତେନ୍ଦୁଲକର କିମ୍ବା କୌଣସି ଗୋଟେ ସପୋଜ ସୌରଭ ଗାଙ୍ଗୁଲି ସପୋଜ ଆଡଭର୍ଟାଇଜ ନ କରୁଥାନ୍ତା, ତାହେଲେ ଆଜି ବ୍ରିଟାନିଆ ଗୋଟେ ବ୍ରାଣ୍ଡ ହେଇକି ଥାନ୍ତା କି? କାରଣ ଲୋକମାନେ ସବୁବେଳେ ମନେ ରଖିଥାନ୍ତୁ, କୌଣସି ଗୋଟେ ଜିନିଷ ଖାଇବା ପାଇଁ ହଉ କିମ୍ବା ୟୁଜ୍ କରିବା ପାଇଁ ଲୋକମାନେ ଗୋଟେ ବଡ଼ ଗ୍ରେଟ୍ ପର୍ସନାଲିଟିକୁ ଫଲୋ କରନ୍ତି। ବୁଝିପାରୁଛି? କ୍ୟାଷ୍ଟ୍ରୋଲ ଅଏଲ, କ୍ୟାଷ୍ଟ୍ରୋଲ ଅଏଲକୁ କେତେ ବଡ଼ ବଡ଼ ଦାମୀ ଦାମୀ ଲୋକମାନେ କ୍ୟାଷ୍ଟ୍ରୋଲ ଅଏଲକୁ କ'ଣ କରିଛନ୍ତି? ବିକିଛନ୍ତି। କ୍ୟାଷ୍ଟ୍ରୋଲ ଅଏଲଟା କ'ଣ କି? ତ ଗୋଟେ ମୋବିଲଟା। ସେଟା ତ ଆପଣଙ୍କର ମିନ୍ସ ଯଦି ମୋବିଲ ଭିତରେ କ୍ୱାଲିଟି ଥିବ ତ ସେଟା କିଏ ବି କିଣିବେ। କିନ୍ତୁ କ୍ୟାଷ୍ଟ୍ରୋଲ ଅଏଲ ଲୋକ କିଣିବ କ'ଣ ପାଇଁ? Because Castrol ମୋବିଲରେ ଯେତେବେଳେ ଗୋଟେ ଟ୍ୟାଗ ମାର୍କ ଲାଗୁଛି କି ବି ଏଇ ମୋବିଲଟା ପରା ସଚିନ ତେନ୍ଦୁଲକର ବିକୁଥିଲା କି ସଚିନ ତେନ୍ଦୁଲକର ଏଇ ମୋବିଲ ବିଷୟରେ କହୁଥିଲା, ସେତେବେଳେ କ'ଣ ହେଲା ନା, କ୍ୟାଷ୍ଟ୍ରୋଲ ଅଏଲର ବ୍ରାଣ୍ଡ ଭ୍ୟାଲୁ ଇନକ୍ରିଜ କରିଗଲା। ସୋ ଏକ୍ଜାକ୍ଟଲି ୟୁଟ୍ୟୁବ ମାର୍କେଟର, ମିନ୍ସ ୟୁଟ୍ୟୁବରେ ଆଫିଲିଏଟ୍ ମାର୍କେଟିଂ ଆଣ୍ଡ ଅଦର ଜାଗାରେ ଆଫିଲିଏଟ୍ ମାର୍କେଟିଂର ଡିଫରେନ୍ସ ହେଉଛି ଏଇଆ, ୟୁଟ୍ୟୁବରେ ଆପଣ କ'ଣ ନା ଲୋକଙ୍କୁ ନଲେଜ ଦେଇ ଚାଲିଥିବେ, ଲୋକଙ୍କର ଆପଣଙ୍କ ପ୍ରତି ଗୋଟେ ଇମ୍ପ୍ରେସନ ଥିବ, ଯାହାଫଳରେ ଆପଣ ଯୋଉ ଜିନିଷଟା ରେକମେଣ୍ଡ କରିବେ ଲୋକଙ୍କୁ କିଣିବା ପାଇଁ ସହଜ ହେବ। ଯେତେବେଳକୁ ସେଇ ଜାଗାରେ ଆପଣ ଗୋଟେ ଅନ୍ୟ ମିଡିଆ ଥ୍ରୁରୁ ନିଜର ପ୍ରଡକ୍ଟ ବିକନ୍ତୁ, ଲୋକଙ୍କର ଆପଣଙ୍କ ପ୍ରଡକ୍ଟ ପ୍ରତି ଡିମାଣ୍ଡ ଆସିବା ପାଇଁ ଟାଇମ୍ ଲାଗିବ। ମେ ବି ପ୍ରଡକ୍ଟରେ ଦମ ଥାଇପାରେ, କିନ୍ତୁ ଯେହେତୁ ଆପଣଙ୍କ ଭିତରେ ଦମ ନଥିବ କି ଆପଣଙ୍କର ସେଇ ମିଡିଆ ଥ୍ରୁରେ ଦମ ନଥିବ, ତ କ'ଣ ହୁଏ ନା, ଲୋକ ଆପଣଙ୍କ ପ୍ରଡକ୍ଟକୁ କିଣିବା ପାଇଁ ପସନ୍ଦ କରନ୍ତି ନାହିଁ। So in this way, affiliate marketing is very very essential through YouTube. ବୁଝି ହେଉଛି ତ? ୟୁଟ୍ୟୁବରେ ଲୋକ ଆଫିଲିଏଟ୍ ମାର୍କେଟିଂ ଏଇଥିପାଇଁ କରିବା ଦରକାର କି ଲୋକର ବ୍ରାଣ୍ଡ ଏଇଠି କ'ଣ ହଉଛି ନା, ଲୋକ ହଉଛି ଗୋଟେ ହିରୋ, ମିନ୍ସ ଯିଏ ପ୍ରସ୍ତୁତକର୍ତ୍ତା ହଉଛି ସିଏ ହଉଛି ହିରୋ। ଓଡ଼ିଆ ମୋଟିଭେସନାଲ ସିରିଜ ଲୋକ କାହିଁକି ଦେଖିବେ? ଦେଖିବେ କାଲି ଓଡ଼ିଆ ମୋଟିଭେସନାଲ ସିରିଜରେ ଆଉ ଗୋଟେ କିଏ ଆସିକି ପ୍ରସ୍ତୁତ କରୁ, ଲୋକ ଦେଖିବେ? ଦେଖିବେନି। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଭେରି ସ୍ମଲ୍ ଏକ୍ଜାମ୍ପଲ, ନ୍ୟୁଜ୍ ଫ୍ୟୁଜ୍। କିଏ କିଏ ନ୍ୟୁଜ୍ ଫ୍ୟୁଜ୍ ଦେଖିଛନ୍ତି, ୟେସ୍ ଲେଖିବେ। କିଏ କିଏ ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତି, ଦେଖିଛନ୍ତି, ୟେସ୍ ଲେଖିବେ। Okay, now my question. News ଫ୍ୟୁଜ୍ରେ Kuna Tripathi once upon a time ହେଉଛି ନ୍ୟୁଜ୍ ଫ୍ୟୁଜ୍କୁ ପ୍ରସ୍ତୁତ କରୁଥିଲେ, ଠିକ ଅଛି। କୁନା ତ୍ରିପାଠୀ ପରେ ଏବେ ଆଉ ଜଣେ କିଏ ପ୍ରସ୍ତୁତ କରୁଛନ୍ତି, ତାଙ୍କ ନାଁ ମୁଁ ଠିକ ସେ ଜାଣିନି, ଠିକ ଅଛି। ତ କୁନା ତ୍ରିପାଠୀ ପ୍ରସ୍ତୁତ କଲା ପରେ ଲୋକ ଯେତେବେଳକୁ କୁନା ତ୍ରିପାଠୀଙ୍କୁ ଦେଖିବା, ହଁ, କି ଦଣ୍ଡପାଣି ଜଣେ ହେଉଛନ୍ତି ପ୍ରସ୍ତୁତ କରୁଛନ୍ତି। ତ ଲୋକ ଯେତେବେଳକୁ କୁନା ତ୍ରିପାଠୀଙ୍କୁ ଦେଖିବାରେ ଅଭ୍ୟସ୍ତ ଥିଲେ, ତାପରେ ଯେତେବେଳକୁ ଏଇ ଦଣ୍ଡପାଣି ବାବୁ ଯେତେବେଳକୁ ଆସିକି କ'ଣ କଲେ ନା, ନ୍ୟୁଜ୍ ଫ୍ୟୁଜ୍କୁ ପ୍ରସ୍ତୁତ କଲେ। ମତେ ତ ଦଣ୍ଡପାଣିଙ୍କର ପ୍ରେଜେଣ୍ଟେସନ ବି ବହୁତ ଭଲ ଲାଗେ, କିନ୍ତୁ ଆମ ଘରେ ଯେତେବେଳେ କହିବେ କୁନା ତ୍ରିପାଠୀ ଭଲ କହୁଥିଲା, ମ ୟାର କାହିଁକି ସେତିକି ମଜା ଆସୁନି? ୟୁଟ୍ୟୁବରେ ଯେତେବେଳକୁ ଦେଖିଲି ତାର ଭିଡ଼ିଓ, ସେଠି ବି ମୁଁ ଦେଖିଲି କୁନା ତ୍ରିପାଠୀଙ୍କ ଭଳି ଭଲ ଲାଗୁନାହିଁ। ଫେସବୁକରେ ଯେତେବେଳକୁ ସେ ଦଣ୍ଡପାଣି ବାବୁଙ୍କର ହଉଛି ପ୍ରସ୍ତୁତ ହେଇଛି ନ୍ୟୁଜ୍ ଫ୍ୟୁଜ୍, ସେଠି ବି ମୁଁ ଦେଖିଛି ମ୍ୟାକ୍ସିମମ୍ ଲୋକ ଲେଖନ୍ତି ଭଲ କହୁଛନ୍ତି, କିନ୍ତୁ କୁନା ତ୍ରିପାଠୀଙ୍କ ଭଳିଆ ହଉନାହିଁ। କୁନା ତ୍ରିପାଠୀ ଜମେଇକି କହୁଥିଲେ, ବଢ଼େଇ ବଢ଼ାକି ଲୋକ ସବୁ କହନ୍ତି। ବଟ୍ ମୁଁ I frankly speaking, ମୋତେ କୁନା ତ୍ରିପାଠୀଙ୍କ ପ୍ରସ୍ତୁତି ଅପେକ୍ଷା ଦଣ୍ଡପାଣି ବାବୁଙ୍କ ପ୍ରସ୍ତୁତି ତାଠୁ ବହୁତ ଫାର୍ ଆୱେ ବେଟର ଲାଗେ। କିନ୍ତୁ ଲୋକ କ'ଣ ନା, ଥରେ ଲୋକ ଦେଖିବା ଦେଖିକି ଲୋକ ମାଇଣ୍ଡରେ ଗୋଟେ ପ୍ରୋଗ୍ରାମିଂ ହେଇଯାଇଛି କି କୁନା ତ୍ରିପାଠୀ ହିଁ ନ୍ୟୁଜ୍ ଫ୍ୟୁଜ୍ ଭଲ ବନେଇଥିଲା, ନ୍ୟୁଜ୍ ଫ୍ୟୁଜ୍କୁ ଉଠେଇଥିଲା ଏବଂ କୁନା ତ୍ରିପାଠୀ ହିଁ ନ୍ୟୁଜ୍ ଫ୍ୟୁଜ୍କୁ ହିଟ୍ କରିଥିଲା। ତେଣୁକରି ଲୋକଙ୍କ ମାଇଣ୍ଡରେ ଗୋଟେ ପ୍ରୋଗ୍ରାମିଂ ହେଇଯାଏ କି ଇଏ ହିଁ ଆମର ହିରୋ, ତ ଆମେ ୟାକୁ ହିଁ ଦେଖିବାକୁ ଚାହୁଁ। ତ କ'ଣ ହେଲା ନା, ସେଇଥିପାଇଁ ଏ ଲୋକକୁ ଆଉ ଲୋକ ସେତିକି ମାତ୍ରାରେ ପସନ୍ଦ କରିପାରିଲେ ନାହିଁ। ତ ଏକ୍ଜାକ୍ଟଲି ମୁଁ ଏବେ ସେଇ ଜିନିଷ କହୁଛି କି ଓଡ଼ିଆ ମୋଟିଭେସନାଲ ସିରିଜର ପ୍ରସ୍ତୁତକର୍ତ୍ତା ହିସାବରେ ଆପଣ ଲଳିତ ତ୍ରିପାଠୀକୁ ଅଲରେଡି ମାଇଣ୍ଡରେ ଆଡପ୍ଟ କରିସାରିଲେଣି, ପ୍ରୋଗ୍ରାମ କରିସାରିଛନ୍ତି। ଏବେ ଯଦି ମୁଁ ଓଡ଼ିଆ ମୋଟିଭେସନାଲ ସିରିଜରେ ଆଉ କାହାକୁ ଆଣିକି ବସେଇଲି ଏବଂ ମୁଁ ମୋଟିଭେଟ୍ କରିବା ପାଇଁ କିମ୍ବା ଲ ଅଫ୍ ଆଟ୍ରାକ୍ସନର ଟ୍ରେନିଂ କିମ୍ବା ଇଏ ଦେବାକୁ ମୁଁ ଚାହିଁବି, ତ ଏବେ କ'ଣ ହବ ନା, ଲୋକ ଆଉ ଆଡପ୍ଟ କରିପାରିବେ ନାହିଁ, because they have already programmed their mind with Lalit Tripathi. ତ ବ୍ରାଣ୍ଡ ଭ୍ୟାଲୁ କ୍ରିଏଟ୍ ହେବା ପୂର୍ବରୁ କ'ଣ ହେଲା ନା, ଗୋଟେ ଲୋକର ଫେସ୍ ଭ୍ୟାଲୁଟେ କ୍ରିଏଟ୍ ହେଇସାରିଛି ସେଇ ଚ୍ୟାନେଲରେ। ଦେନ୍ ଏବେ କ'ଣ ହବ, ଏଇ ଚ୍ୟାନେଲରେ ମୁଁ ଯାହା ବିକିବାକୁ ଚାହିଁବି କି ମୋ ଥ୍ରୁରୁ ଯୋଉ ଆଫିଲିଏଟ୍ ମାର୍କେଟିଂ ହେବ, ସେ ଲୋକକୁ, ଯିଏ ଲୋକଟାକୁ ପସନ୍ଦ କରୁଥିବେ, ସେ ତାର ପ୍ରଡକ୍ଟକୁ ବି ପସନ୍ଦ କରିଯିବ। କାରଣ ତେଣୁକରି ସେଇ ପ୍ରଡକ୍ଟରେ ଦମ୍ ଥାଉ କି ନଥାଉ, ଯଦି ସେ ପ୍ରଡକ୍ଟରେ ଦମ୍ ଥିବ ତ ସେ ପ୍ରଡକ୍ଟ ବହୁତ ହିଟ୍ ହେଇଯିବ। କିନ୍ତୁ ଲୋକ ଆଟଲିଷ୍ଟ ଟ୍ରାଏଲ ବେସିସରେ ଥରେ ଲେଖା କିଣିବେ କି ଏଇ ଲୋକଟା କ'ଣ ଦଉଛି ଦେଖିବା। ବୁଝିପାରୁଛି? ଯଦି ମୂଷାମାରିଟେ ବି ବିକୁଛି କି ଏଇ ମୂଷାମାରି ଦେଲା ମାନେ ମୂଷା କ'ଣ ତା ବୋପା ଯିଏ ମରିବ, ଯଦି ମୁଁ କହିଦଉଛି, ତ ସେଇ ମୂଷାମାରି ହେଲେ ବି ଲୋକ ନିଜେ ଘରେ ମୂଷା ଥାଉ କି ନଥାଉ ନେଇକି ହେଲେ ପକେଇକି ଦେଖିବେ କି ଲଳିତ ତ୍ରିପାଠୀ କହୁଛି ମାନେ ପକ୍କା ମୂଷା ମରୁଥିବେ। ବୁଝି ହଉଛି ତ? ତ କ'ଣ ହେଲା ନା, ବ୍ରାଣ୍ଡ ଭ୍ୟାଲୁ ଏଇ ୱେରେ ହଉଛି କ୍ରିଏଟ୍ ହୁଏ। ହାଉ ନା, ଯେତେବେଳକୁ ଆପଣ ଗୋଟେ ଲୋକକୁ ରେସପେକ୍ଟ ଦିଅନ୍ତି, ସିଏ ବିକୁଥିବା ଜିନିଷକୁ ବି ଆପଣ ସେଟା ରେସପେକ୍ଟର ସହିତ କିଣନ୍ତି। ୟାକୁ ହିଁ କୁହାଯାଏ ଆଫିଲିଏଟ୍ ମାର୍କେଟିଂ। ଆଉ ୟୁଟ୍ୟୁବ ର ଆଫିଲିଏଟ୍ ମାର୍କେଟିଂର ମିନ୍ସ ତାର ହଉଛି ଆଫିଲିଏଟ୍ ମାର୍କେଟିଂର ଜେନ୍ୟୁନନେସଟା ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ କିମ୍ବା ଅନ୍ୟ କୌଣସି ବି ଇନଷ୍ଟାଗ୍ରାମ ହଉ, କୌଣସି ବି ଥ୍ରୁ ମିନ୍ସ କୌଣସି ବି ଜାଗା ଅପେକ୍ଷା ସବୁଠୁ ବେଶୀ ଭଲ ୱେରେ ହେଇପାରିବ, because ଏଇଠି ଗୋଟେ ପ୍ରସ୍ତୁତକର୍ତ୍ତା ଅଛି ଯାହାକୁ ଲୋକ ଶୁଣିବାକୁ ଭଲ ପାଆନ୍ତି। ଆଉ ସେଇ ପ୍ରସ୍ତୁତକର୍ତ୍ତା ଯାହା ବି ବିକିବାକୁ ଚାହେଁ, ଲୋକ ଯଦି ସେଇ ଜିନିଷକୁ ପସନ୍ଦ ନ ବି କରୁଥିବେ, ପ୍ରସ୍ତୁତକର୍ତ୍ତାର ମୁହଁ ଦେଖିକି କ'ଣ କରିବେ ନା, ଲୋକ ଜିନିଷ କିଣନ୍ତି। This is called the affiliate, the proper authentic affiliate marketing in YouTube. ବୁଝିହେଲା ତ? ଜାଣିପାରିଲେ ତ ଲଳିତ ତ୍ରିପାଠୀ କେମିତି ରୋଜଗାର କରେ? ଆଜି ଆପଣଙ୍କ ପାଖକୁ ସବୁ ଖୁଲାସା ହେଇଗଲା, ଲଳିତ ତ୍ରିପାଠୀ ପାଖକୁ ପଇସା କେମିତି ଆସେ, ଲଳିତ ତ୍ରିପାଠୀ କାହିଁକି ୟୁଟ୍ୟୁବରୁ ପଇସା କମେଇ ପାରୁଛି। ଆଣ୍ଡ ଆଉ ଗୋଟେ ଜିନିଷ, ଲଳିତ ତ୍ରିପାଠୀ ଆଜି ପର୍ଯ୍ୟନ୍ତ କାହିଁକି ମନିଟାଇଜ କରିନି ଚ୍ୟାନେଲ, ବୁଝୁଛି? ମନିଟାଇଜ କଲେ ଲସ୍ କ'ଣ ହୁଏ, ତାର ବି ଫଳାଫଳ ଆପଣ ଜାଣିପାରିଲେ ନା ନାଇଁ? ଯେବେ ଆପଣ ୱାନ୍ସ ଅପନ୍ ଏ ଟାଇମ୍ ଆଗକୁ ବଢିଲା ପରେ ଆପଣଙ୍କ ଚ୍ୟାନେଲରେ ଗ୍ରୋଥ ହେଇଯିବ, ଚ୍ୟାନେଲରେ ସବସ୍କ୍ରାଇବର ବଢିବେ, ବଟ୍ ମନିଟାଇଜେସନ କରିବା ଫଳରେ ଆପଣଙ୍କ ଚ୍ୟାନେଲର କ'ଣ ଲସ୍ ହେଇପାରେ ତା ବିଷୟରେ ବି ଜଣାଥିବା ଦରକାର। ମନିଟାଇଜ କରିବା ଫଳରେ ଲସ୍ ଏଇଆ ହେଇପାରେ କି ଆପଣଙ୍କର ଯେଉଁମାନେ ଆପଣଙ୍କର ଚ୍ୟାନେଲକୁ ଦେଖୁଛନ୍ତି, ଆପଣଙ୍କର ମନିଟାଇଜେସନ କିମ୍ବା ରିପିଟେଡ୍ ଆଡଭର୍ଟାଇଜମେଣ୍ଟ ଫଳରେ ଆପଣଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ କରିକି ପଳେଇବାର ବି ଚାନ୍ସେସ୍ ଥାଏ। ବୁଝୁଛି ତ? ଆପଣଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ କରିକି ପଳେଇବାର ବି ଚାନ୍ସେସ୍ ଥାଏ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଯେବେ ଆମର ୟୁଟ୍ୟୁବ ଆସିଗଲା, ଲୋକ କ'ଣ କଲେ, ଆଉ ଲାଇଭ୍ ଚ୍ୟାନେଲରେ କିଛି ଦେଖିବା ଆରମ୍ଭ କଲେ ନାହିଁ। ଯେମିତିକି ଆମେ ଆଗରୁ ଦେଖୁଥିଲେ ସବୁ ବସିକି ଗ୍ରୁପରେ ଘରେ ବସିକି ଦେଖୁଥିଲେ ଟିଭି। ଟିଭି ଦେଖିଲା ଫଳରେ କ'ଣ ହଉଥିଲା ନା, ଯେଉଁ ଟାଇମରେ ଆଡଭର୍ଟାଇଜମେଣ୍ଟ ଦଉଥିଲା, ଆମେ କ'ଣ କରୁଥିଲେ, 2 ମିନିଟ୍, 3 ମିନିଟ୍, 4 ମିନିଟ୍ ଅପେକ୍ଷା କରୁଥିଲେ, ଆଡଭର୍ଟାଇଜମେଣ୍ଟ ସରୁଥିଲା। ଆଡଭର୍ଟାଇଜମେଣ୍ଟ ସରିଲା ପରେ ଆମେ ପୁଣି ଆଉ ଥରେ ଅପେକ୍ଷା କଲା ପରେ, ବୋର୍ ହେଇସାରିଲା ପରେ ପୁଣି ସେଇ ପ୍ରୋଗ୍ରାମକୁ ଆମେ ରିକଣ୍ଟିନ୍ୟୁ କରୁଥିଲେ। ୟୁଟ୍ୟୁବ ଆସିଲା ପରେ କ'ଣ ହେଲା ନା, ସେ କ୍ୟାନସେଲ ହେଇଗଲା। କେମିତି? ୟୁଟ୍ୟୁବ ଆସିଲା ପରେ କ'ଣ ହେଲା ନା, ଯୋଉ ଜାଗାରେ ଆମେ ଦେଖିଲେ କି ଏଇଠୁ ଆଡଭର୍ଟାଇଜ ଥିଲା, ୟୁଟ୍ୟୁବ କ'ଣ ହେଲା ନା, ସେଇଠୁ ଆଡଭର୍ଟାଇଜମେଣ୍ଟ ଦଉ କି ନ ଦଉ, ଆଟଲିଷ୍ଟ ଗୋଟେ ୟୁଜର ପାଖରେ ସ୍କିପ୍ ଆଡ୍ ମାରିବାର ଅପସନ ତ ଅଛି ନା। ଏଇଠି ସ୍କିପ୍ ଆଡ୍ କରିଦେଲେ କ'ଣ ହେଲା, ତାକୁ ଆଉ ଗୋଟେ ମିନିଟ୍ ବାଧ୍ୟ ହେଇକି ବୋର୍ ହେଇକି ଗୋଟେ ଜିନିଷକୁ ଦେଖିବାର ନବତ ରହିଲା ନାହିଁ, ଯୋଉଟା କି ଟିଭିରେ ବାଧ୍ୟ ହେଇକି ଜଣେ 3-4 ମିନିଟ୍ ୱେଟ୍ କରୁଥିଲା କିମ୍ବା ୱେଟ୍ କରୁଅଛନ୍ତି ଏବେ ବି ଲୋକମାନେ। ତେଣୁକରି ମୋବାଇଲର ଡ୍ୟୁରେବିଲିଟି ବଢିଲା କି ଲୋକ ଆଉ ବୋର୍ ହେଇକି ଅପେକ୍ଷା କରିବେ ନାହିଁ। ତ ଏକ୍ଜାକ୍ଟଲି ଯଦି ସେମ୍ ଜିନିଷ ଆପଣଙ୍କ ଚ୍ୟାନେଲରେ ଆପଣ ନିଜେ ହିଁ କଲେ କି ଲୋକଙ୍କୁ ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ଚାଲୁଥିଲା ବେଳେ କୌଣସି ଗୋଟେ ଜିନିଷକୁ ଦେଖିକି ୱେଟ୍ କରିବାକୁ ପଡ଼ିଲା, ତାପରେ କ'ଣ ହବ, ଆପଣଙ୍କ ସହିତ ଯୋଉ ଏକ୍ସପିରିଏନ୍ସ ହଉଥିଲା, ଆପଣ ଚ୍ୟାନେଲ ଯେତେବେଳକୁ ଆଡଭର୍ଟାଇଜ ଆସେ କ'ଣ କରନ୍ତି, ଚ୍ୟାନେଲକୁ 3-4 ମିନିଟ୍ ପାଇଁ ବଦଳାଇ ଦିଅନ୍ତି ନା ନାହିଁ? ଆଉ ଗୋଟେ କିଛି ପ୍ରୋଗ୍ରାମ ଦେଖୁଥିବେ, ପୁଣି ସେଠୁ 2-3 ମିନିଟ୍ ହେଲା ପରେ ପୁଣି ଆଉ ଥରେ ଆସିଲା ବେଳକୁ ଇଆଡୁ ପ୍ରୋଗ୍ରାମ ଆରମ୍ଭ ହେଇଥିବ, ଏ ହେ ଷ୍ଟାର୍ଟ ହେଇଗଲାଣି ବେ, ବୁଝୁଛି, କହନ୍ତି ନା ନାଇଁ? ତ କ'ଣ ହୁଏ ନା, ଆପଣ 2-3 ମିନିଟ୍ ବୋର୍ ନ ହେବା ପାଇଁ ଆପଣ ଅନ୍ୟ ଚ୍ୟାନେଲକୁ ଯାଆନ୍ତି, ପୁଣି ରିଟର୍ନ କରନ୍ତି। କିନ୍ତୁ ୟୁଟ୍ୟୁବରେ କିମ୍ବା ଆପଣଙ୍କ ଚ୍ୟାନେଲ ଯିଏ ଦେଖୁଛନ୍ତି, ସିଏ ତାଙ୍କୁ ୱେଟିଂ ପିରିୟଡ଼ ରଖିବେନି। ମଝିରେ ଯଦି ଆଡଭର୍ଟାଇଜ ଦଉଛନ୍ତି, ତେବେ ତାଙ୍କୁ ୱେଟିଂ ପିରିୟଡ଼ ରହିଲା ତ ସେମାନେ ୟା ଯୋଗୁଁ ଡିସାଟିସ୍ଫାଇ ହେଇକି ଆପଣଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ କରିବାର ବି ଚାନ୍ସେସ୍ ଥାଏ, ତାର ସେ ଥ୍ରେଟ୍ ବି ଅଛି। ସେଇଥିପାଇଁ ମୁଁ କହିବି କି ମନିଟାଇଜଟା କେବଳ ସେତେବେଳେ କରିପାରିବେ ଯେତେବେଳକୁ ଆପଣ ଜେନ୍ୟୁନ୍ ସବସ୍କ୍ରାଇବର ଲକ୍ଷେ, 5 ଲକ୍ଷ, 10 ଲକ୍ଷ subscriber, at least 1 million subscriber ପର୍ଯ୍ୟନ୍ତ ୱେଟ୍ କରନ୍ତୁ। 1 ମିଲିୟନ ସବସ୍କ୍ରାଇବର ହେଇଯାଉଛନ୍ତି ଯଦି, ସପୋଜ ପ୍ରତିଦିନ 100ଟା ଲୋକ ଆପଣଙ୍କ ଚ୍ୟାନେଲ ଛାଡ଼ିକି ଯଦି ଆପଣଙ୍କର ଆଡସେନ୍ସ ଯୋଗୁଁ ପଳେଇ ବି ଅଛନ୍ତି, ଆପଣଙ୍କୁ କିଛି ଫରକ ପଡ଼ିବନି, କାରଣ 100ଟା ଲୋକ ଯାଉଥିଲେ 1000ଟା ଲୋକ ଭିତରକୁ ଆସୁଥିବେ। କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ 10,000 ସବସ୍କ୍ରାଇବର ଅଛନ୍ତି ଆଉ ସେଇଠୁ 100ଟା ଲୋକ ଆପଣଙ୍କ ଆଡଭର୍ଟାଇଜମେଣ୍ଟ ଫଳରେ ପଳେଇଲେ, ଆପଣଙ୍କର ଗୋଟେ ଗ୍ରେଟ୍ ଲସ୍ ହବ ନା ହବନି କୁହନ୍ତୁ? ହେବ ନା ହେବନି? ୟେସ୍ ଅର୍ ନୋ? ଯେଉଁମାନେ ଅନଲାଇନ୍ ଅଛନ୍ତି, ୟେସ୍ ନା ୟେସ୍ ଅର୍ ନୋ? ନିଶ୍ଚୟ ଅନଲାଇନ୍ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଫଳରେ ଆପଣଙ୍କ ଚ୍ୟାନେଲର ହିଁ ଲସ୍ ହବ। So why to allow this? ଆପଣ ଏଇ ଜିନିଷ କାହିଁକି କରିବେ? ତେଣୁକରି ଏଇଠୁ ଆପଣଙ୍କୁ ବୁଦ୍ଧି ଲଗେଇବାକୁ ପଡ଼ିବ କି ଯଦି ମୁଁ ଚ୍ୟାନେଲ ବନଉଛି, ଯଦି ଭିଡ଼ିଓ ଅପଲୋଡ କରୁଛି, ଯଦି ୟୁଟ୍ୟୁବରେ ନିଜର ଗୋଟେ ଖମ୍ବା ଗାଡ଼ିବାକୁ ଯାଉଛି, ଯଦି ନିଜର ଆଧିପତ୍ୟ ବିସ୍ତାର କରିବାକୁ ଯାଉଛି, ତେବେ କୋଉ ଛୋଟ ଛୋଟ ଜିନିଷ, କୋଉ ଛୋଟ ଛୋଟ ଷ୍ଟ୍ରାଟେଜିର ସହିତ ମୋତେ ମୋ ଚ୍ୟାନେଲ ସହିତ ଆଗକୁ ବଢ଼ିବାର ଅଛି। ଆପଣ ଏଇ ଛୋଟ ଛୋଟ ନଲେଜକୁ ନେଇକି ନିଜର ଜୀବନରେ ଆଗକୁ ନେଇକି କାମରେ ଲଗେଇ ପାରିବେ ନିଶ୍ଚୟ। So thank you friends, hopefully ଆଜି ଆପଣଙ୍କୁ କ୍ଲାସ୍ ନିଶ୍ଚୟ ପସନ୍ଦ ଆସିଥିବ and tomorrow is the last class. କାଲି ଲାଷ୍ଟ କ୍ଲାସ୍ରେ ସମସ୍ତଙ୍କୁ ଅନଲାଇନ୍ ଆସିବାକୁ ଅନୁରୋଧ। ଯେଉଁମାନଙ୍କୁ ଫ୍ରିରେ ଆଜି କ୍ଲାସ୍ ଦେଇ ଦିଆଗଲା, ଯେଉଁମାନେ ଦେଖିପାରିଲେ ସେମାନଙ୍କୁ ବି ଧନ୍ୟବାଦ, ଏତେ ସମୟ ଧରିକି ଧୈର୍ଯ୍ୟ ଧରିକି ଆମର କ୍ଲାସ୍କୁ ଏନ୍ଜୟ କଲେ ଏବଂ କିଛି ନଲେଜ ନେଇଥିବା ଯୋଗୁଁ। Thank you, good night. ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। Bye bye.